ଆମେ ଆରମ୍ଭ କରିବାକୁ ଯାଉଛୁ। ଆପଣ ଯଦି ଟେଲିଭିଜନରେ କନକ ନ୍ୟୁଜ୍ରେ ଦେଖୁଥିବେ ରଣଭୂମି, ଇଲେକ୍ସନ୍ ଯେତେବେଳେ ଚାଲିଛି ଜୋରସୋରରେ, ଓଡ଼ିଶାର ଅଧିକାଂଶ ପ୍ରମୁଖ ଜାଗା ଯେଉଁଠି ଅଛି ସେଇ ଜାଗାରୁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ଆଶା କରୁଛୁ ସ୍ଥାନୀୟ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି ଇଲେକ୍ସନ୍ ସମୟରେ ସେଇଟା ପବ୍ଲିକ୍ ଡୋମେନ୍ରେ ରହିବ, ଅର୍ଥାତ୍ ସବୁ ଲୋକଙ୍କ ପାଖରେ ରହିବ ଏବଂ ଯାହାଫଳରେ ଆମେ ଆପଣମାନେ ନେତାମାନଙ୍କୁ ପ୍ରଶ୍ନ କରିପାରିବେ। ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିତର୍କ କରିବା ଏବଂ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କରିବା। ଆପଣଙ୍କ ପାଖରେ ଯେଉଁ ଯେଉଁ ସମସ୍ୟା ଅଛି, କାରଣ ଭୁବନେଶ୍ୱରରେ ରହୁଥିବା ଚ୍ୟାନେଲ ମାନେ କନ୍ଧମାଳକୁ କମ୍ ଆସନ୍ତି, ଫୁଲବାଣୀକୁ କମ୍ ଆସନ୍ତି, ଅଲଗା ଜାଗାକୁ କମ୍ ଆସନ୍ତି। ତେଣୁ ଇଏ ଗୋଟେ ହେଉଛି ଅପରଚ୍ୟୁନିଟି, ଯେତେବେଳେ ଫୁଲବାଣୀରେ ରହୁଥିବା ଲୋକମାନେ ତାଙ୍କ କଥାକୁ ସାରା ଓଡ଼ିଶାରେ ପହଞ୍ଚେଇବେ। ଏ ହେଉଛି ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ। ଠିକ୍ ଅଛି, ଖାଲି ଗୋଟିଏ ଅସୁବିଧା ମୁଁ ଦେଖୁଛି କନ୍ଧମାଳରେ ଯେ ଏଠି ମହିଳାମାନଙ୍କର ପାର୍ଟିସିପେସନ୍ ବହୁତ କମ୍। ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ପୁରୁଷ ଆଉ ନାରୀ ଦୁଇ ଜଣ ରହିଲେ ଯାଇକରି ବିକାଶର ଇଞ୍ଜିନ୍ ଆଗକୁ ଯିବ। ଆମେ ଦେଖୁଛୁ ଯେତେ ସଂଖ୍ୟାରେ ପୁରୁଷମାନେ ଅଛନ୍ତି, ମହିଳାମାନେ କମ୍ ଅଛନ୍ତି, ଭଲ ଲକ୍ଷଣ ନୁହେଁ। ଆମେ ଆଶା କରିବା ଯେ ମହିଳାମାନେ ଆଗକୁ ଆସନ୍ତୁ ଅଧିକରୁ ଅଧିକ। ଆମେ 2 ଦିନ ତଳେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଆସିକାରୁ ଜଣେ 72 ବର୍ଷର ସ୍ତ୍ରୀ ଲୋକ, ଆପଣ ଦେଖୁଥିବେ ପ୍ରମିଳା ବିଷୋୟୀଙ୍କୁ, ସେ ପୁଣି ହାଣ୍ଡିଶାଳରୁ ପାର୍ଲାମେଣ୍ଟ ଯିବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ସୁଯୋଗ ମିଳିଛି। ଆମେ ଆଶା କରିବା ଅଧିକରୁ ଅଧିକ ମହିଳା ଆସିବେ। ଠିକ୍ ଅଛି, ଓକେ। ନମସ୍କାର କନ୍ଧମାଳ। କନକ ନ୍ୟୁଜ୍ ପକ୍ଷରୁ କନ୍ଧମାଳରେ ଆମେ ରଣଭୂମିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମେ ଆଶା କରୁଛୁ ସ୍ଥାନୀୟ ଅଞ୍ଚଳର ସମସ୍ୟା ଲୋକମାନେ ମନ ଖୋଲି ପ୍ରକାଶ କରିବେ। ଗଣତନ୍ତ୍ର ଆମକୁ ଏ ସୁଯୋଗ ଦେଉଛି, ଯେଉଁ ସୁଯୋଗରେ ଲୋକ ମନ ଖୋଲି କଥା ହେଇପାରିବେ, ବିତର୍କ କରିପାରିବେ ଏବଂ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ସହିତ ସ୍ଥାନୀୟ ଲୋକ ଯୁଝୁଛନ୍ତି ସେଇ ସମସ୍ୟାକୁ ସାରା ଓଡ଼ିଶାରେ ନେତାଙ୍କ ପାଖରେ ପହଞ୍ଚାଇବେ, ରାଜନୈତିକ ଦଳଙ୍କ ପାଖରେ ପହଞ୍ଚାଇବେ, ସରକାରଙ୍କ ପାଖରେ ପହଞ୍ଚାଇବେ। ଯେଉଁ ସରକାର ଆସୁ, ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ମନ୍ତ୍ରୀ ହୁଅନ୍ତୁ, ଯିଏ ବିଧାୟକ ହୁଅନ୍ତୁ, ସମସ୍ୟା କିନ୍ତୁ ସମାନ। ନେତା ଆସନ୍ତି, ନେତା ଯାଆନ୍ତି, ସରକାର ଆସନ୍ତି, ସରକାର ଯାଆନ୍ତି, କିନ୍ତୁ ସମସ୍ୟା ସେମିତି ରହିଥାଏ। ପାହାଡ଼ ଜଙ୍ଗଲ ଘେରା କନ୍ଧମାଳ, ଆ ଭିତରେ ଆମେ ଦେଖୁଛୁ କେତେ ପ୍ରାକୃତିକ ସମ୍ପଦ ରହିଛି, କିନ୍ତୁ ଲୋକଙ୍କ ଦାରିଦ୍ର୍ୟ ହଟୁନି। ସରକାର ପରେ ସରକାର ଆସିଛନ୍ତି, ନେତା ପରେ ନେତା ଆସିଛନ୍ତି, ନେତା ହାରିଛନ୍ତି ଆଉ ଜିତିଛନ୍ତି, କିନ୍ତୁ ଲୋକ ସେମିତି ରହିଛନ୍ତି। ଭାରତବର୍ଷରେ ପୃଥିବୀରେ ଯେମିତି ବିକାଶ ହେଉଛି, କନ୍ଧମାଳରେ ସେମିତି ବିକାଶ ହେଉଛି କି? ଆଜି କନ୍ଧମାଳର ଲୋକ ଏଇ ରଣଭୂମି କାର୍ଯ୍ୟକ୍ରମରେ ନିଜର ମନର କଥା କହିବେ, ପୁରା ଦମରେ ଆପଣଙ୍କ ସହିତ କଥା ହେବେ। ମୁଁ ଗେଷ୍ଟମାନଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। କ'ଣ କହିବା ପାଇଁ ଚାହିଁବେ? ରଣଭୂମିର ପ୍ରଥମ ପ୍ରଶ୍ନ ଆପଣଙ୍କ ଠାରୁ।
ମୋର କହିବା କଥା, ଓଡ଼ିଶା ସରକାର 20 ବର୍ଷ ହେଲା ଗୋଟିଏ ଦଳ ଦ୍ୱାରା ପରିଚାଳିତ। ଆମେ ଯଦି ଆସିବା କନ୍ଧମାଳ ଜିଲ୍ଲାକୁ, କନ୍ଧମାଳ ଜିଲ୍ଲାରେ ଦୀର୍ଘ 20 ବର୍ଷ ଧରି ସେହି ବିଜେଡ଼ିର ପ୍ରତିନିଧିମାନେ ରାଜତ୍ୱ କରି ଆସୁଛନ୍ତି।
ହଁ, ଭଲ କରିଛନ୍ତି ନା ଖରାପ କରିଛନ୍ତି?
ଏତିକି ଦିନ ଭିତରେ ନା ଆଇନ ଶୃଙ୍ଖଳା ଠିକ୍ ଅଛି, ନା ଏଠି ସାଧାରଣ ଜଳସେଚନ ବ୍ୟବସ୍ଥା ହେଇପାରୁଛି, ନା ଆମ ଫୁଲବାଣୀରେ 70 ଭାଗ ଏନକ୍ରୋଚମେଣ୍ଟ ଥିବା ସତ୍ତ୍ୱେ ତାର ଆଜି ପର୍ଯ୍ୟନ୍ତ ମେଜର ସେଟଲମେଣ୍ଟ ହେଇପାରୁନାହିଁ। ଡାକ୍ତରଖାନା ଏତେ ଦିନ ଧରି ଆମେ 1995 ମସିହାରୁ ଆନ୍ଦୋଳନ କରି ଆସୁଛୁ। ଏଇ ଷ୍ଟେଜରେ ଯେଉଁ ବିଜେଡି ବନ୍ଧୁ ଅଛନ୍ତି, ସେ ମଧ୍ୟ ଆମ ଆନ୍ଦୋଳନରେ ସେତେବେଳେ ସାମିଲ ଥିଲେ, ବିଜେପି ବନ୍ଧୁ ମଧ୍ୟ ସାମିଲ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଡାକ୍ତର ଭଲରେ ନିଯୁକ୍ତି ହେଇପାରିଲାନି, ସ୍ପେଶାଲିଷ୍ଟ ନାହାନ୍ତି।
କୋଉମାନେ ରାଜି? ଭାଇଙ୍କ କଥାରେ କୋଉମାନେ ରାଜି, କୋଉମାନେ ଅରାଜି? ଓକେ, କୋଉମାନେ ରାଜି ନୁହନ୍ତି? ସେ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ଓକେ, ସରୋଜ ବାବୁ ଆନ୍ସର କରିବେ। ସରୋଜ କର୍ଣ୍ଣ, ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର ନେତା ସରୋଜ କର୍ଣ୍ଣ।
ପୁଣି ମୋର ଆହୁରି ପ୍ରଶ୍ନ ଅଛି। ଆହୁରି ପ୍ରଶ୍ନ ଅଛି, କଲେଜରେ ଲେକ୍ଚର ନାହାନ୍ତି। ଏଠି ୟୁନିଭର୍ସିଟି ହେବା ପ୍ରଯୁଜ୍ୟ, ଏଠି ୟୁନିଭର୍ସିଟି କରେଇ ଦିଆଯାଉନାହିଁ। ଏଠି ଗୋଟେ ମେଡିକାଲ କଲେଜ ହେଇପାରିବା କଥା। ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ବାରିପଦାରେ ହେଲା, ଭଦ୍ରକରେ ହେଲା, 40 କିଲୋମିଟର 60 କିଲୋମିଟର ଅନ୍ତରରେ। ଏଠୁ ରୋଗୀ ଯିବାକୁ ହେଲେ 200 କିଲୋମିଟର ଦରକାର।
ଓକେ, ସରୋଜ ବାବୁ ଆନ୍ସର କରନ୍ତୁ କ୍ୱିକଲି। ସରୋଜ କର୍ଣ୍ଣ।
ବିଜୁ ଜନତା ଦଳର ବା ସମଗ୍ର ଓଡ଼ିଶାର 1.5 କୋଟି ଜନତାର ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଶାସନ ଗାଦିରେ ବସିଲେ, ସେତେବେଳେ ଶାସନର ରାଜକୋଷ ଖାଲି ହେଇଯାଇଥିଲା। ମନେ ଥିବ ଆପଣମାନେ।
କନ୍ଧମାଳ କ'ଣ ପାଇଛି କୁହନ୍ତୁ।
କନ୍ଧମାଳ
ଆପଣ ଭୁବନେଶ୍ୱର କଥା କହୁଛନ୍ତି।
କନ୍ଧମାଳ ଅନେକ କଥା ପାଇଛି। କନ୍ଧମାଳ ଏତିକି ପାଇଛି, କନ୍ଧମାଳ ତାର ବିକାଶ ପାଇଛି, କନ୍ଧମାଳ ତାର ବିକାଶ ନିଶ୍ଚିତ ଭାବେ ପାଇଛି କନ୍ଧମାଳ, ସେଥିରେ ସନ୍ଦେହ ନାହିଁ।
ବିକାଶ ପାଇଛି। ହଁ, କଣ ସବୁ ବିକାଶ କରିଛନ୍ତି ଆପଣ 20 ବର୍ଷ ଭିତରେ?
ଅନେକ ବିକାଶ ହେଇଛି ବିଜୁ କନ୍ଧମାଳ ନାମରେ।
ବିଜୁ କନ୍ଧମାଳ ଯୋଜନା।
କେନ୍ଦ୍ରର ୟୁପିଏ ସରକାର ଏବଂ ଏନଡିଏ ସରକାର ନେତୃତ୍ୱାଧୀନ ସରକାର ଯେତେବେଳେ କନ୍ଧମାଳକୁ ଆମେ ଦାବି କରିଥିଲୁ କେବିକେ ଜିଲ୍ଲାରେ ସାମିଲ କରିବା ପାଇଁ, ସେତେବେଳେ ସେମାନେ ଆମକୁ ହତାଦର କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଥିପାଇଁ ଦୀର୍ଘ 8 ବର୍ଷ ହେଲାଣି ବିଜୁ କନ୍ଧମାଳ ନାମରେ 18 କୋଟି ଟଙ୍କା ପ୍ରତ୍ୟେକ ବ୍ଲକକୁ 1.5 କୋଟି ହିସାବରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦି ଅନେକ କ୍ଷେତ୍ରରେ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ କଥା କହିବି। ମନୋରଞ୍ଜନ ବାବୁ ଡାକିଛନ୍ତି ଆପଣ, ଜନସାଧାରଣ ମୋର କନ୍ଧମାଳର ଅଛନ୍ତି। ନବୀନ ବାବୁଙ୍କର ବିକାଶର କଥା କହିଲେ ସରିବ ନାହିଁ।
ଓକେ, ଆପଣ କହିବେ। ନେତ୍ରବାବୁ, କ୍ୱିକଲି ରେସ୍ପଣ୍ଡ କରନ୍ତୁ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଯଦି ଓଡ଼ିଶାରେ ଚାଲି ନଥାନ୍ତା, ତାହେଲେ ଦୀର୍ଘ 19 ବର୍ଷ କାଳ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ କରି ଆସୁନଥାନ୍ତେ।
କନ୍ଧମାଳର ପ୍ରଶ୍ନ ପଚାରିବ, କନ୍ଧମାଳର କହିବି।
ଏଇଟା କେବଳ ବିରୋଧୀ ଦଳଙ୍କର ବିରୋଧ କଥା। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ସାରା ଓଡ଼ିଶାର ଲୋକ ଜାଣନ୍ତି। ଏ କନ୍ଧମାଳ ଜିଲ୍ଲାର ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକ ବି ଜାଣିଛନ୍ତି ଯେ ନବୀନ ବାବୁ ଏ କନ୍ଧମାଳ ପାଇଁ କ'ଣ କରିଛନ୍ତି, ଓଡ଼ିଶା ରାଜ୍ୟ ପାଇଁ କ'ଣ କରିଛନ୍ତି। ଏ କଥା ବି ଆପଣମାନେ ଭଲ କରି ଜାଣିଛନ୍ତି।
ଅନ୍ୟମାନଙ୍କୁ କହିବାକୁ ଦିଅନ୍ତି ନାହିଁ। ସେ ବିକାଶ ହେଇଛି କନ୍ଧମାଳରେ, ଜନତାର ସ୍ୱରକୁ ଚାପି ଦେବା ପାଇଁ ହେଇଛି କନ୍ଧମାଳର ବିକାଶ। ବିକାଶ ହେଇଛି, 30,000 ଆଜି ଯୁବ ଛାତ୍ର ଯାଇଛନ୍ତି ଦାଦନ, ଏଇଟା ବିକାଶ ହେଇଛି। ବିକାଶ ହେଇଛି, ମଦର ବାନ୍ୟା ଖୋଲିଛି। ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖୁଥିଲେ, ମଦକୁ ବିରୋଧ କରୁଥିଲେ, ମା ମାନଙ୍କୁ ଠେଙ୍ଗା ଦେଇଥିଲେ, ଆଜି କଟକଗଡ଼ରୁ କନ୍ଧମାଳ ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ଯାଇଛି।
ସେଇ ସ୍ୱପ୍ନକୁ ସାକାର ହେବା ପାଇଁ ଯାଉଛି। ବର୍ତ୍ତମାନ 19 ବର୍ଷରେ ବିଜୁ ବାବୁଙ୍କର ଅନେକ ସ୍ୱପ୍ନ ସାକାର ହେଇସାରିଲାଣି।
ସେ ବିକାଶ ହେଇଛି। ଆଜି ବିକାଶ, ଆଜି ବିକାଶ ହେଇଛି।
ତାକୁ କନ୍ଧମାଳର ଜନସାଧାରଣ ଆଗାମୀ 18 ତାରିଖ ଦିନ ନିର୍ବାଚନରେ ତିନିଟି ଯାକ ବିଧାନସଭା ଦଖଲ କରୁଛି ବିଜୁ ଜନତା ଦଳ ଏବଂ ଲୋକସଭା ପ୍ରାର୍ଥୀ
ଏଠି ଯୋଉମାନେ 30 ବର୍ଷ ହେଲା, 40 ବର୍ଷ ହେଲା ଲୋକ ଅଛନ୍ତି, ବିକାଶ ହେଇଛି,
Okay,
ମଧ୍ୟ ଦଖଲ କରୁଛି। ତାର ପ୍ରମାଣ ଦେବ, ବିକାଶର ପ୍ରମାଣ ଦେବ କନ୍ଧମାଳ,
okay, okay. ନେତ୍ରବାବୁ question.
ବିକାଶ ହେଇଛି।
ବିକାଶର ପ୍ରମାଣ।
Silent, silent,
ଏଇଟା ଆପଣଙ୍କର ଅହଙ୍କାର,
ମନୋରଞ୍ଜନ ବାବୁ, ଭାରତୀୟ ଜନତା
silent.
ଏଇଟା
Nakul ବାବୁ,
ପାର୍ଟି 9
ଆପଣଙ୍କର ଅହଙ୍କାର।
ନକୁଳ ବାବୁ, ନେକ୍ସଟ କ୍ୱେଶ୍ଚନ।
ବର୍ଷ ସରକାରରେ ଥିଲା।
ଏଟାର ପ୍ରକଳ୍ପ ରହିବ ନାହିଁ।
ହଁ, ଟାଇମ ନାହିଁ, ଆପଣ କୁହନ୍ତୁ, ଫ୍ଲୁଏଣ୍ଟଲି କୁହନ୍ତୁ, କ୍ୱିକଲି।
20 ବର୍ଷ ମଧ୍ୟରେ ମୁଁ ଯଦି କହିବି କିଛି ପ୍ରଗତି ହେଇନାହିଁ, କିଏ କିଛି କରିନାହାନ୍ତି, ତା ଭୁଲ ହେବ।
ହଁ,
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ସମସ୍ତ ଯୋଜନା କେନ୍ଦ୍ରର ରାଜ୍ୟ ସରକାର କରିଥାଏ। ତେଣୁ ଆମେ କହିବା,
ରାଜ୍ୟର ନକୁଳ ବାବୁ,
ପ୍ଲିଜ ନକୁଳ ବାବୁ, ଆସିବେ, ତାକୁ ଟିକେ
ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ, ମୁଁ
ରାଜ୍ୟର
କହିଦିଅନ୍ତୁ, ଟିକେ
ରାଉଡି କରିପାରିବି ନାହିଁ।
ନିଜସ୍ୱ ଯୋଜନା ମଧ୍ୟ ଅଛି।
କହିଦିଅନ୍ତୁ ନକୁଳ ବାବୁ।
କେନ୍ଦ୍ରରେ କେବେ ମଧ୍ୟ ବିଜେଡି ସରକାର ନଥିଲା, କେନ୍ଦ୍ରରେ କେବେ ମଧ୍ୟ ବିଜେଡି କେନ୍ଦ୍ରରେ ସରକାର ନଥିଲା।
କନ୍ଧମାଳକୁ ଧୋକା ଦେଇଥିଲେ ନକୁଳ ନାୟକ ମହୋଦୟ। କନ୍ଧମାଳବାସୀ ମନେ ରଖିଛନ୍ତି ମାନ୍ୟବର ନକୁଳ ନାୟକ ମହୋଦୟଙ୍କୁ।
ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ପର୍ସନାଲ ଆଟାକ୍ କରନ୍ତୁ ନାହିଁ।
ମୁଁ ପର୍ସନାଲ କଥା କହୁନାହିଁ।
ସମସ୍ତେ ଦଳୀୟ ଜାଗାରେ ସମସ୍ତେ କରୁଛନ୍ତି। କର୍ଣ୍ଣ ବାବୁ, ମୋତେ ଗଣତନ୍ତ୍ରରେ ମୋର ସେ ସୁଯୋଗ ଅଛି, ମୁଁ କାହାକୁ ସମର୍ଥନ କରିବି, ମୋର ରାଇଟ୍ ଅଛି, ମୁଁ କାହା ସହିତ ରହିବି, କ'ଣ କରିବି, ମୋର ରାଜନୀତିର ଜ୍ଞାନ ଅଛି।
ନିଶ୍ଚୟ, ନିଶ୍ଚୟ, ମୁଁ ବି ସ୍ୱାଗତ କରୁଛି। କୁହନ୍ତୁ, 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 କୁହନ୍ତୁ। ଓକେ, thank you, କୁହନ୍ତୁ।
ମୋତେ ତା ପାଇଁ ଆପଣ ଭାରତର ସମ୍ବିଧାନ ଶିଖିବାର ନାହିଁ।
No, no, no.
ମୁଁ
Okay, Nakul ବାବୁ, ନକୁଳ
ଆପଣ ବହୁତ
ଶିଖିଛି, କ'ଣ କରିବା ନ କରିବା
ବାବୁ,
ସମ୍ବିଧାନ ଶିଖିଛନ୍ତି,
ମୁଁ ଜାଣିଛି।
ଓକେ, ନକୁଳ ବାବୁ
ଭାରତ ବର୍ଷର
ମତେ
ହଉଛନ୍ତି ସେଇ ନେତା।
ପାର୍ଲାମେଣ୍ଟ ସେକ୍ରେଟାରୀ ଥିଲେ, ତେଣୁ ଆପଣ ବହୁତ ସମ୍ବିଧାନ ଶିଖିଛନ୍ତି।
କ'ଣ କରିବା ନ କରିବା ମୁଁ ଜାଣିଛି। ଭାରତବର୍ଷର ସମ୍ବିଧାନ ମତେ ଶିଖାନ୍ତୁ ନାହିଁ,
ମୁଁ ଆପଣଙ୍କୁ
ଓକେ,
ମୋର ଅତୀତକୁ ମୁଁ ଭଲ ଭାବରେ ଜାଣିଛନ୍ତି।
ସଲାମ କରୁଛି, କିନ୍ତୁ କନ୍ଧମାଳ ଆପଣଙ୍କୁ ସଲାମ କରୁନାହିଁ।
ନୋ, ମୁଁ ଆପଣମାନଙ୍କୁ କହୁଛି, ବାରମ୍ବାର ମୁଁ କହୁଛି, ସଂଘୀୟ ଅବସ୍ଥାରେ
ନକୁଳ ବାବୁ, ମୁଁ ଟିକେ ଆମ ନକୁଳ ବାବୁ ଗୋଟେ ବିରଳ ସୁଯୋଗ ପାଇଥିଲେ ସାରା ଭାରତ ବର୍ଷରେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ସେ ଯୋଡ଼ି ହେଇଥିଲେ, ସଚିବ ଥିଲେ। ଏଭଳି ସୁଯୋଗ କୌଣସି ଓଡ଼ିଆଙ୍କୁ ବୋଧହୁଏ ମିଳିନି ବର୍ତ୍ତମାନ ସୁଦ୍ଧା, ଯୋଉ ସୁଯୋଗ ନକୁଳ ନାୟକ ପାଇଥିଲେ।
ଆଉ ମିଳିବ କି ନାହିଁ ମଧ୍ୟ ମୁଁ ଜାଣେ।
ତ ମୁଁ ହଁ,
କେବଳ ସେତିକି ନୁହେଁ, ମୁଁ ଅଳ୍ପ ବୟସରେ ଗୋଟେ ଅନୁସୂଚିତ ଜାତିର ପିଲା ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ପ୍ରଧାନମନ୍ତ୍ରୀ ଅଫିସରେ କାର୍ଯ୍ୟ କରିବାର ସୁଯୋଗ ପାଇଛି।
ତ କ'ଣ କରିଛନ୍ତି ଆପଣ ସବୁ?
ହୁଏତ ଆଗାମୀ ଦିନରେ ପାଇବେ କି ନ ପାଇବେ ମୁଁ କହୁଛି, କହିବା ପାଇଁ ଦିଅନ୍ତୁ ସୁଯୋଗ, ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
କ'ଣ କରିଛନ୍ତି ଆପଣ? କ୍ୱେଶ୍ଚନ। ହଁ, ଦିଅନ୍ତୁ, କୁହନ୍ତୁ।
ଆଜି ମଧ୍ୟ ମୋର ଅବଦାନ ରାୟପୁରଠୁ ଆରମ୍ଭ କରି ଗୋପାଳପୁର, ମୋ ସମୟରେ ମନୁ ଭାଇ କଠୋଡ଼ିଆ ଯେ ସମୟରେ ସର୍ଫେସ୍ ଟ୍ରାନ୍ସପୋର୍ଟ
ହଁ,
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ମିନିଷ୍ଟର ଥିଲେ, ସେ ସବୁ କରୁଛି। ଅତୀତର ରେକର୍ଡ ଦେଖିକିରି କହନ୍ତୁ, ସେତେବେଳେ ଆପଣଙ୍କର ସରକାର ନଥିଲେ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ନଥିଲେ, ମୋ ସମୟରେ ହେଇଛି।
ଅତୀତର ରେକର୍ଡ ଦେଖା ଦେଖି ହେଇଯିବା, 18 ତାରିଖ ଦିନ ଦେଖା ଦେଖି ହେଇଯିବା।
ଦ୍ୱିତୀୟ କଥା, ଖୋର୍ଦ୍ଧାରୁ ରେଲୱେ ଲାଇନ ପ୍ଲାନିଂ କମିଶନ ଚନ୍ଦ୍ରଶେଖର ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ଏପ୍ରୁଭ କରିଥିଲେ, ସେଟା ମୁଁ କରେଇଛି।
ନକୁଳ ବାବୁ, 18 ତାରିଖ ଦିନ ଦେଖା ଦେଖି ହେବା।
କନ୍ଧମାଳ ଜିଲ୍ଲା ପାଇଁ ଆଜି ଯଦି ବଲାଙ୍ଗୀର ଖୋର୍ଦ୍ଧାର ଅବଦାନ କାହାର ଅଛି, ଏ ହେଉଛି ନକୁଳ ନାୟକର। ଆରଟିଆଇରେ ରେକର୍ଡ ମାଗିକି ଆପଣମାନେ ଦେଖନ୍ତୁ।
ଓକେ, ଆରଟିଆଇ ରେ ରେକର୍ଡ ମାଗନ୍ତୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯିଏ ଧୋକା ଦେଇକି ଏ କନ୍ଧମାଳ ଫୁଲବାଣୀକୁ ଯିଏ ଧୋକା ଦେଇଛି, ସିଏ ପୁଣି ରାୟପୁରକୁ ବିକାଶ କରିଛି। କନ୍ଧମାଳରୁ ରାସ୍ତା ତୁମୁଡ଼ି ବନ୍ଧ ପର୍ଯ୍ୟନ୍ତ ଭଲ ନଥିଲା, ନବୀନ ପଟ୍ଟନାୟକ କରିଛନ୍ତି। ବିଜୁ ପଟ୍ଟନାୟକ କରିଥିଲେ ବେଲଘର, ତାଙ୍କ ଗାଁକୁ ରାସ୍ତା ବିଜୁ ପଟ୍ଟନାୟକ କରିଥିଲେ, ଆଉ କିଏ ନୁହନ୍ତି।
ନ୍ୟାସନାଲ ହାଇୱେଟା ବୋଧେ ନବୀନ ବାବୁଙ୍କର ବୋଧେ, ଗୋପାଳପୁର ରାୟପୁରଟା ହଉଛି ରାଜ୍ୟ ସରକାର ବୋଧେ, ସେଟା ବୋଧେ ଜାତୀୟ ସଡ଼କ ନୁହେଁ ବୋଧେ।
ଓକେ
ବିକାଶ କରିଛନ୍ତି ନକୁଳ ବାବୁ, ଅତ୍ୟନ୍ତ ଲଜ୍ଜାର ବିଷୟ ବନ୍ଧୁଗଣ।
ଆପଣ ଯେତେବେଳେ ଖୋର୍ଦ୍ଧାରୁ ଅଛି, ଖୋର୍ଦ୍ଧାରୁ ବଲାଙ୍ଗୀର ବୋଧେ ସେଟା ହଉଛି ରାଜ୍ୟ ସରକାର ବୋଧେ, ସେଟା କେନ୍ଦ୍ର ସରକାର ନୁହେଁ।
ଓକେ ଓକେ ବିଜୟ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଜାତୀୟ ପଥଟା ହଉଛି ବୋଧେ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର।
କନ୍ଧମାଳ ଆଜି ଯୋଉ ସ୍ଥିତିରେ ପହଞ୍ଚି, ସେଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ ଆଉ କାହାକୁ କହିବେ ଯେ ଦାୟୀ କରିବେ, ଉତ୍ତରଦାୟୀ କରିବେ?
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି କନ୍ଧମାଳ ଯେଉଁଠି ପହଞ୍ଚିଛି ତାକୁ ଆମେ ବିକଶିତ କହିବା ନାହିଁ, କିନ୍ତୁ ନିଶ୍ଚିତ ଭାବେ ବିକାଶର କିଛିଟା ପବନ ବହିଛି।
ହଁ,
ସେଥିରେ ବିଭିନ୍ନ ସମୟରେ, ମୁଁ ସାରିଦିଏ, ବିଭିନ୍ନ ସମୟରେ ବିଭିନ୍ନ ଦଳ ଯେତେବେଳେ ବି ଶାସନରେ ରହିଛନ୍ତି ସେମାନେ କିଛି ନା କିଛି କାମ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, କନ୍ଧମାଳ ପାଇଁ ଯେଉଁ ପ୍ରଶ୍ନ ଉଠିଛି ମେଡ଼ିକାଲ କଲେଜ, ପ୍ରଥମେ ସେଇଟା ନିଶ୍ଚୟ ଆବଶ୍ୟକ, ଏଥିରେ ଦ୍ୱିମତ ନାହିଁ। କନ୍ଧମାଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ପାଇଁ ଅଧିକ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ଅଛି।
ବିଜୟ ବାବୁ, ଆପଣ ତ ରାଜନୀତିରେ ନାହାନ୍ତି, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କନ୍ଧମାଳ କୋଉଠି ରହିବା କଥା, ଅଛି କୋଉଠି?
କନ୍ଧମାଳ ବିକାଶର ପଥରେ ଆହୁରି ଆଗକୁ ବଢ଼ିବା ଦରକାର।
କୋଉଠି ଅଛି ବର୍ତ୍ତମାନ? ଓଡ଼ିଶାର ସବୁ ଜିଲ୍ଲା ଭିତରେ କନ୍ଧମାଳ କୋଉଠି ଅଛି?
ବର୍ତ୍ତମାନ ଆମେ
ଶେଷରେ
କନ୍ଧମାଳ, ଆମେ ଯେହେତୁ ମାନୁଛେ ଯେ କନ୍ଧମାଳ ବିଜୁ କେବିକେ ଯୋଜନାରେ ରଖାଯାଇଛି, ତେଣୁ ଏକ ପଛୁଆ ଜିଲ୍ଲା ଭାବରେ ନିଶ୍ଚିତ ଭାବରେ ଆମେ ତାକୁ ଗଣିବା।
ଶେଷରେ ଅଛି ଓଡ଼ିଶାର ବିକାଶର ଶେଷ ସୀମାନ୍ତରେ।
କିନ୍ତୁ ସେଥିପାଇଁ ସରକାର ଯେଉଁ ବିଜୁ କେବିକେ ଯୋଜନା କରି ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ସେଇଟାକୁ ମଧ୍ୟ ଗୁରୁତ୍ୱ ଦେବାର ଦରକାର ଅଛି। ଗୋଟେ ପ୍ରକ୍ରିୟା ଚାଲିଛି।
ହଁ,
ଏ ବିକାଶ ବିକାଶ ନୁହେଁ,
ଏକରେ ପଛୁଆ ଜିଲ୍ଲା, କିନ୍ତୁ ପଛୁଆ ଜିଲ୍ଲା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ତାର ମଧ୍ୟ ଗୁରୁତ୍ୱ ରହିଛି।
ଆହୁରି ବିକାଶ ଅଛି ନେତ୍ର ବାବୁ, କାହିଁ ସେମିତି ହଉଛନ୍ତି?
ଏ ବିକାଶରେ ବିକାଶ ନୁହେଁ।
ଆପଣମାନେ ଜାଣନ୍ତି କନ୍ଧମାଳ ଜିଲ୍ଲା ଜଗତ ବିକାଶ କଥା ଆପଣମାନେ ଚିନ୍ତା କରାଯାଉଛି ବା କନ୍ଧମାଳକୁ ବିକାଶ କଥା କହୁଛନ୍ତି। କନ୍ଧମାଳ ଜିଲ୍ଲା ହେଉଛି ମାନେ ଏଠି କଳ କାରଖାନା ନାହିଁ କି ଖଦାନ ନାହିଁ, ଏଠି ମାନେ ଜଳସେଚିତ ହେଇକି ମାନେ କୃଷକମାନେ ବଞ୍ଚୁଛନ୍ତି। ତା ତ ଶିକ୍ଷା ଏଠି ନିଯୁକ୍ତି ସୂଚନା କିଛି ନାହିଁ କନ୍ଧମାଳ ଜିଲ୍ଲାରେ। ତ କନ୍ଧମାଳ ଜିଲ୍ଲାରେ ଗୋଟିଏ ଥିଲା ନିଯୁକ୍ତି ବୋଲେ କର୍ମ ନିଶ୍ଚିତ ଟିକା ବୋଲେ AMCC ଟିକା ବୋଲି ଗୋଟିଏ ଥିଲା, ଯେଉଁମାନେ ଆଦିବାସୀ ଲୋକମାନେ ସେ ବନଜାତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକୁଥିଲେ ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ଦୀର୍ଘ ଦିନ ହେଲା କନ୍ଧମାଳ ଗୋଟେ ଇତିହାସ ଯେ କନ୍ଧମାଳ ଟିକାବାଲି ଆଞ୍ଚଳିକ ମାଳବାହୀ ସମିତି ଆଜି ଯେଉଁ କେଉଁ ଅବସ୍ଥା ଟିକାବାଲି ଅଞ୍ଚଳ ସମିତି ଅଛି, ତାର ଉନ୍ନତି କାହିଁ ପାଇଁ ଆମେ ମୂଳଦୁଆ ଆସିଗଲା।
ଓକେ, ବସନ୍ତୁ ବସନ୍ତୁ, କର୍ଣ୍ଣ ବାବୁକୁ ଆନ୍ସର କରନ୍ତୁ। ନ ନ ନ ନ, ବସନ୍ତୁ। ଆଚ୍ଛା, ଆପଣ କୁହନ୍ତୁ, ଆଜି ସ୍ୱାଧୀନତାର 70 ବର୍ଷ ପରେ ଆପଣଙ୍କର ଏଠି ଗୋଟିଏ ହେଲେ ଇଣ୍ଡଷ୍ଟ୍ରି କାହିଁକି ନାହିଁ? ଆଉ ବିକାଶ କେମିତି ହଉଛି?
ଆଞ୍ଚଳିକ ମାଣ ବାଣିଜ୍ୟ ସମବାୟ,
ହଁ,
ଭରପୁର କନ୍ଧମାଳରେ
ଆଞ୍ଚଳିକ ମାଣ ବାଣିଜ୍ୟ ସମବାୟ ସମିତି କଥା ସେ କହିଲେ।
କନ୍ଧମାଳର ଲୋକ କୋଉଦିନ ଟ୍ରେନ ଦେଖିବେ?
ମୁଁ କହିବା
ପ୍ରଥମ ଟ୍ରେନ କୋଉଦିନ କନ୍ଧମାଳକୁ ଆସିବ?
ପାଇଁ ଚାହେଁ କନ୍ଧମାଳର ଆଞ୍ଚଳିକ ମାଣ ବାଣିଜ୍ୟ ସମିତି କଥା।
ହଁ, ଆପଣ କୁହନ୍ତୁ, ଇଣ୍ଡଷ୍ଟ୍ରି କାହିଁକି ନାହିଁ?
କଂଗ୍ରେସ ସରକାର ସମୟରେ ଆଞ୍ଚଳିକ ମାଳ ବାଣିଜ୍ୟ ସମବାୟ ସମିତି ଆଜି ଯେଭଳି ଭାବରେ ଲୁଟ୍ କରିଛନ୍ତି କଂଗ୍ରେସ ବାଲା, ପୂର୍ବରୁ ଯୋଉ ଦାୟିତ୍ୱରେ ଥିଲେ କଂଗ୍ରେସର ନେତାମାନେ, ତାକୁ ବମ୍ବେର ଥିବା ବ୍ୟବସ୍ଥାକୁ ବିକ୍ରି କରି ଦିଆଗଲା, ତାଙ୍କର ସବୁ ଜିନିଷକୁ ବିକ୍ରି କରି ଦିଆଗଲା।
ଗୋଟିଏ ହେଲେ ଶିଳ୍ପ କାହିଁକି କନ୍ଧମାଳ ନାହିଁ? କଂଗ୍ରେସ ଯୋଗୁଁ ଇଣ୍ଡଷ୍ଟ୍ରି ହେଇପାରିଲାନି, କଂଗ୍ରେସ ଯୋଗୁଁ ଇଣ୍ଡଷ୍ଟ୍ରି ହେଇପାରିଲାନି କନ୍ଧମାଳରେ।
ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ରିଭାଇଭ କରିବା
25 ବର୍ଷ କଣ
ଏବେ ଯୋଉ 20 ବର୍ଷ ହେଲା,
ପାଇଁ ଆଞ୍ଚଳିକ
କରୁଥିଲେ?
20 ବର୍ଷରେ କେତେଟା
25 ବର୍ଷ, 20
ବାଣିଜ୍ୟ
ଇଣ୍ଡଷ୍ଟ୍ରି କରିବା ପାଇଁ
ବର୍ଷ ଧରି କଣ କରୁଛି
ସମବାୟ ସମିତିକୁ
ଇନିସିଏଟିଭ ନିଆଗଲା?
ବିଜେଡି ସରକାର?
700
25 ବର୍ଷ ଶାସନ
ବିଜେଡି
କୋଟି ଟଙ୍କା
କାଳରେ,
ସରକାର କଣ କରିଛି?
ବର୍ତ୍ତମାନ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ସ୍ୱାଧୀନର ଶାସନ କାଳରେ 27 ବର୍ଷ ଶାସନ କରିଛନ୍ତି, ସେ କଣ କରୁଛନ୍ତି କହୁନାହାନ୍ତି?
ଇଏ କଣ କହିବେ କଂଗ୍ରେସର ଭ୍ରଷ୍ଟାଚାରୀ କଥା ଓଡ଼ିଶାର କନ୍ଧମାଳର ପୁରପଲ୍ଲୀରେ ଜାଣିଛନ୍ତି।
ଆମେ କଲୁ ନାହିଁ ଭଲ କଥା, 20 ଆମେ କଲୁ ନାହିଁ ଗୋଟିଏ କଥା, ଆମେ କଲୁ ନାହିଁ ଠିକ ଅଛି।
କ୍ୱେଶ୍ଚନ, ସେ କହୁଛନ୍ତି ଆମେ ଯଦି ନ କରିପାରିଲୁ, କଂଗ୍ରେସ ଯଦି ଫେଲ ହେଲା,
ତମେ ଯଦି 20 ବର୍ଷ ଧରି
20 ବର୍ଷ ଧରି
ତାହେଲେ ଆପଣଙ୍କ ଦଳ
ଶାସନରେ ଅଛି,
କଣ କରୁଛି?
କାହିଁକି ଗୋଟିଏ ଇଣ୍ଡଷ୍ଟ୍ରି କରିପାରିଲାନି?
ତମେ କେତେଟା ଇଣ୍ଡଷ୍ଟ୍ରି ପାଇଁ ଇନିସିଏସନ ନେଇଛନ୍ତି?
କେବଳ
45 ବର୍ଷ ଧରି ନକୁଳ
ଆମେ
ଇଣ୍ଡଷ୍ଟ୍ରି ନୁହେଁ।
ବାବୁ କଣ କରୁଥିଲେ?
ବର୍ତ୍ତମାନ ପ୍ରଶ୍ନ କରୁଛୁ, 20 ବର୍ଷ ନିରଙ୍କୁଶ ଶାସନରେ ଅଛନ୍ତି, ଆପଣ କେତେଟା ଇଣ୍ଡଷ୍ଟ୍ରି କରିଛନ୍ତି?
ଆଜି କାହିଁକି କଂଗ୍ରେସକୁ ଗଲେ? ଆଗରୁ କାହିଁକି କଂଗ୍ରେସକୁ ଗଲେ ନାହିଁ?
ନା ନା ନା, ସେ କଂଗ୍ରେସକୁ ଗଲେ କଣ ହବ?
ଯଦି ତାଙ୍କର ଇଚ୍ଛା ଥିଲା ଏତେ କଂଗ୍ରେସ ପ୍ରେମ, ତାହେଲେ ବିଜୁ ବାବୁ ସାଙ୍ଗରେ କାହିଁକି ରହୁଥିଲେ?
ଛାଡ଼ି ଦିଅନ୍ତୁ, ଆପଣ ବିଜେଡିରେ ରହିକି କେତେଟା ଇଣ୍ଡଷ୍ଟ୍ରି କଲେ ଆପଣ କୁହନ୍ତୁ, ଆଜି କେତେଟା ଇନିସିଏସନ
ତ
ଗଲେନି ତ
ନେଇଛନ୍ତି କୁହନ୍ତୁ।
ନକୁଳ ବାବୁ, ଆପଣ ପୁରା ପ୍ରାଇମ ମିନିଷ୍ଟର ଦପ୍ତରରେ ଥିଲେ, ଆପଣ ଗୋଟିଏ ହେଲେ ଇଣ୍ଡଷ୍ଟ୍ରି କାହିଁକି କରିପାରିଲେନି?
ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀର ଲାଞ୍ଜ ଧରିବାକୁ ଗଲେନି।
ମୁଁ 20 ବର୍ଷ ଓଡ଼ିଶା ସାରା ଶାସନ କରିନଥିଲି,
ନକୁଳ ବାବୁ ବହୁତ ବଡ଼ ପଦପଦବୀରେ ଥିଲେ।
ହଁ,
ମୁଁ ମାତ୍ର 13 ମାସ ଏମପି ଥିଲି,
ନକୁଳ ବାବୁ
13 ମାସ ଏମପି ଥିଲେ,
13 ମାସ ମାତ୍ର ଏମପି ଥିଲି।
13 ମାସରେ ଅନେକ କାମ କରିପାରିଥାନ୍ତେ,
କିଛି ପ୍ରପୋଜାଲ ଦେଇଥିଲେ ଇଣ୍ଡଷ୍ଟ୍ରି କରିବା ପାଇଁ?
ନାଇଁ, ଏଟା ମୁଁ ଯୋଉ କଥା କହିଲି, ଏଠି ଗୋଟେ ଶାଳମନ୍ଦି କାରଖାନା ପାଇଁ ପ୍ରତ୍ୟକ୍ଷ ଭାବରେ ଆମେ ଲିଖିତ ଭାବରେ ଦେଇଥିଲୁ।
13 ମାସରେ ବହୁତ କରିପାରିଥାନ୍ତେ।
ସେ ସମୟରେ ଦିଲୀପ ରାୟ ଥିଲେ ଇଣ୍ଡଷ୍ଟ୍ରି ମନ୍ତ୍ରୀ, କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଇଏ ହେଉଛି ସରକାରର ନିରନ୍ତର ପ୍ରସାର କରିବାର ଆବଶ୍ୟକତା ରହିଛି।
ମନୋରଞ୍ଜନ ବାବୁ,
ଗୋଟିଏ ଥର ଗୋଟିଏ ଏମଏଲଏ ଏମପି କି ଲେଖିଦେଲେ କହିଦେଲେ ହୁଏ ନାହିଁ। ରାଜ୍ୟ ସରକାରର ଯଦି ଇଚ୍ଛା ଥାନ୍ତା, କନ୍ଧମାଳରେ ସେସବୁର ଭିତ୍ତିଭୂମି ଅଛି, ତିଆରି କରାଯାଇ ପାରିଥାନ୍ତା।
ଯଦି ଗୋଟିଏ ପିଲା ଏଠି ଗ୍ରାଜୁଏସନ କରିବ, +3 ପାସ୍ କଲା ପରେ ସେ କୁଆଡ଼େ ଯିବ?
କନ୍ଧମାଳର ପିଲା ଯିବ କୁଆଡେ?
ସୁରଟ ଯିବ, ରାଜକୋଟ ଯିବ, ରାଜକୋଟ।
ପଲିଟେକ୍ନିକ ମାଧ୍ୟମରେ
ସୁରଟ ଯିବ, ଅହମ୍ମଦାବାଦ ଯିବ,
ସୁରଟ ଯିବ, ରାଜକୋଟ ଯିବ।
ଦେବ, ତାର
ରାୟପୁର ଯିବ,
କନ୍ଧମାଳବାସୀ କେବଳ
ରୋଜଗାର ପାଇଁ ଆମର
ଦାଦନ ଖଟିବା ପାଇଁ ଯିବ,
ଦାଦନ ତିଆରି,
ପଲିଟେକ୍ନିକ
ଦାଦନ ଖଟିବା ପାଇଁ
ଦାଦନ ଛୁଆ
ଖୋଲିଛନ୍ତି ମାନ୍ୟବର
ଯିବ,
ଜନ୍ମ କରିବେ,
ମୁଖ୍ୟମନ୍ତ୍ରୀ।
ଦାଦନ
ଦାଦନ ଛୁଆ ଜନ୍ମ
ମନୋରଞ୍ଜନ
ଖଟିବା ପାଇଁ ଯିବେ।
କରିବେ କେବଳ
ବାବୁ, ଏଭଳି ଶୃଙ୍ଖଳା
ଓଡ଼ିଶାର ସମୁଦାୟରେ,
କହିବା ପାଇଁ।
ବିଶୃଙ୍ଖଳିତ ଲୋକମାନଙ୍କ
ଏ
ଓଡ଼ିଶାର
ସହିତ ଆମକୁ
ରକ୍ତ ମା କନ୍ଧମାଳ ମାଟି
ସମୁଦାୟରେ ଦାଦନ ଖଟିବା ପାଇଁ
ଦେବେ ନାହିଁ ଉପର ଦେବା
ତାକୁ
ଯିବେ।
ପାଇଁ।
ଲୁଟିଛି ବିଜେଡି ସରକାର।
ଧର୍ମେନ୍ଦ୍ର ବାବୁ ବହୁ କଥା କରୁଛନ୍ତି ସାରା ଓଡ଼ିଶାରେ, କନ୍ଧମାଳ ପାଇଁ ଧର୍ମେନ୍ଦ୍ର ବାବୁ କଣ କରିଛନ୍ତି?
କଣ କରିଛନ୍ତି ଟିକେ ପଚାରନ୍ତୁ ମନୋରଞ୍ଜନ ବାବୁ।
ଇଣ୍ଡଷ୍ଟ୍ରି ପାଇଁ କଣ କରିଛନ୍ତି ନେତ୍ର ବାବୁ ଟିକେ କୁହନ୍ତୁ।
କେବଳ ଗ୍ୟାସ ଏଜେନ୍ସି ଖୋଲିଛନ୍ତି, କେବଳ ଗ୍ୟାସ
କେମିତି ଶିଳ୍ପାୟନ ହବ ସେଥିପାଇଁ କଣ କରିଛନ୍ତି?
ସେ କହୁଛନ୍ତି,
ଏଜେନ୍ସି ବ୍ଲକ ମାନଙ୍କରେ
ଓକେ,
ମତେ କହିବାକୁ ଦଉଛନ୍ତି, ସେ କହୁଛନ୍ତି ସେ ଯୋଉଟା ଠିକ ଜାଣିଛନ୍ତି,
ଖୋଲିଛନ୍ତି, ପେଟ୍ରୋଲ ଟାଙ୍କି ଖୋଲିଛନ୍ତି।
ହଁ
କାରଣ ମା ଆଖିର ଲୁହ ପୋଛିଛନ୍ତି ସେ ଲୋକ। ଯେତେବେଳେ ନିଆଁ କାଠ ବାଉଁଶରେ ମରୁଥିଲେ, ସେତେବେଳେ ଗ୍ୟାସ ଘରେ ଘରେ ଯୋଗାଇଛନ୍ତି, ଇଲେକ୍ଟ୍ରିକ ଆରମ୍ଭ
ହଁ,
ପୁରା ଜଳୁଛି ଗ୍ୟାସ,
କରି ଯୋଗାଇଛନ୍ତି।
ଇଣ୍ଡଷ୍ଟ୍ରି
ପୁରା
ଆଉ ଶୁଣନ୍ତୁ,
ନିଯୁକ୍ତି,
କନ୍ଧମାଳରେ ଗ୍ୟାସ ଜଳୁଛି।
ଆଉ ଶୁଣନ୍ତୁ,
ନିଯୁକ୍ତିର ପ୍ରଶ୍ନ ଆସୁଛି।
ପୁରା ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖୁଛନ୍ତି, ଦେଖନ୍ତୁ ଆହୁରି ସ୍ୱପ୍ନ, ତାଙ୍କର ଅନେକ ସ୍ୱପ୍ନ।
ଆରେ ଶୁଣନ୍ତୁ, ଆପଣ ଗଲେ ଆମକୁ ଭିକାରୀ ଶୁଣିବେ ନାହିଁ। ଏଇଟା କେତେ ଦିନ ମଦରେ ଭସେଇବେ, ପାଣିରେ ଭସେଇବେ, ଆମକୁ ଭିକାରୀ ସଜାଇବେ।
ମୋର ବିଜେପିର ଗୋଟେ ଟାଣୁଆ ନେତା ଜିଲ୍ଲାର ନେତ୍ର ମାନସେଣ୍ଟକୁ ମୋର ପ୍ରଶ୍ନ ଯେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି କନ୍ଧମାଳର ଯଦି ଗ୍ରାଜୁଏସନ୍ ପିଜି କଲା ପରେ ପିଲା ଯଦି ନିଯୁକ୍ତି ପାଇପାରୁନାହାନ୍ତି, ତାହେଲେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ କ'ଣ କରୁଛନ୍ତି?
ଆପଣ କହିଲେ
କନ୍ଧମାଳ ଜିଲ୍ଲାରେ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ କ'ଣ ତାଙ୍କର ଉପଯୁକ୍ତ କ୍ଷମତା ନାହିଁ କି?
ଓକେ,
କନ୍ଧମାଳରେ ତାଙ୍କର
କଣ କରୁଛନ୍ତି? Straight answer.
Skill develop ନାଁରେ ଆଜି ଓଡ଼ିଶା କନ୍ଧମାଳର କୌଣସି ପିଲା ବାହାରକୁ ଯାଇପାରୁନଥିଲେ।
ଏମିତି ଗୋଟିଏ କନଷ୍ଟିଚୁଏନ୍ସି ଯାହାଦ୍ୱାରା ଗୋଟିଏ ଶିଳ୍ପ ରହିବନି, 12 ଲକ୍ଷରୁ
ଏଣ୍ଟି ଟେକ୍ନୋଲୋଜି ରହିବ, କିନ୍ତୁ ଓଡ଼ିଶା
କେବେ ରହିବ ଟିକେ
ଅଧିକ ଲୋକ ଏଠି ରହୁଛନ୍ତି।
ସରକାର, ମନୋରଞ୍ଜନ ବାବୁ, ଓଡ଼ିଶା ସରକାର ସବୁବେଳେ କେନ୍ଦ୍ରକୁ ଦାୟୀ କରୁଥିବା ଲୋକ, କେନ୍ଦ୍ର ପଇସା ଦଉନାହିଁ, କେନ୍ଦ୍ର ଅବହେଳା କରୁଥିବା ଲୋକ, କେନ୍ଦ୍ର ଅବହେଳା କରୁଥିବା ଲୋକ,
ପଚାରନ୍ତୁ ମନୋରଞ୍ଜନ ବାବୁ। ଭାରତ ସରକାର କେବେ କରିବେ ଇଣ୍ଡଷ୍ଟ୍ରି କନ୍ଧମାଳରେ? ପଚାରି ଦିଅନ୍ତୁ ତାର ପ୍ରଶ୍ନ।
ଓକେ ଓକେ, ମୋର ନେକ୍ସଟ କ୍ୱେଶ୍ଚନ ନେତ୍ର ବାବୁ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ, next question.
ଏମାନେ କାହାକୁ କହିବାକୁ ଦିଅନ୍ତି ନାହିଁ। ଅବହେଳା କରୁଥିବା କହୁଥିବା ଲୋକ।
ଆପଣଙ୍କ ପିଲା ଏଠି ଗଞ୍ଜେଇ ବିକୁଛନ୍ତି, ଗଞ୍ଜେଇ ଚାଷ କରୁଛନ୍ତି ପାହାଡ଼ ଖୋଲରେ, ଆଉ ଗଞ୍ଜେଇରୁ ଯୋଉ ପଇସା ଆସୁଛି ବ୍ଲାକ୍ ମନି ଟ୍ରାଞ୍ଜାକ୍ସନ ହଉଛି। ଆପଣଙ୍କ ପିଲା ଏଠି ଯାଉଛନ୍ତି ଝାନ୍ସୀରେ, ଅଲଗା ରାଜ୍ୟକୁ ବିକା ହଉଛନ୍ତି ଝିଅମାନେ। ଏ ସବୁ ସମସ୍ୟା ପାଇଁକି ଆପଣ ଭାବୁନାହାନ୍ତି ନିଯୁକ୍ତି ହେଉଛି ସବୁଠାରୁ ବଡ଼ ଇସ୍ୟୁ? ଯେତେବେଳେ ଦେଖନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମ କରୁଛୁ, କେତେ ଜଣ ମହିଳା ଆଗରେ ବସିଛନ୍ତି।
ବଡ଼ ବଡ଼ ଇସ୍ୟୁ, ବଡ଼।
ତ ଏଥିପାଇଁ ଓମେନ୍ ସାରା ରାଜ୍ୟରେ ଯେତେବେଳେ ନାରୀ ସଶକ୍ତିକରଣ କଥା କୁହାହଉଛି, ପ୍ରଧାନମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ଝିଅ ଆଜି ସନ୍ଧ୍ୟା 8ଟା ଭିତରେ ଝିଅ ବାହାରେ ନାହାନ୍ତି ଏଠି। ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଏ ଜାଗାର ଏ ସ୍ଥାନର ସାଧାରଣ ଜନତା ସଚେତନ କି ଏଇ ସବୁ ଇସ୍ୟୁ ଗୁଡ଼ିକ ନେଇ?
ମନୋରଞ୍ଜନ ବାବୁ,
ଆପଣଙ୍କର ୱାନ୍ ସାଇଡ୍ କରୁଛନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ,
20 ବର୍ଷ ଶାସନରେ ରହିବ ବିଜେଡି। ଆପଣ ପଚାରିବେ ଧର୍ମେନ୍ଦ୍ର ବାବୁ ଏଇଠି ଇଣ୍ଡଷ୍ଟ୍ରି କଣ ପାଇଁ ନ କଲେ?
ନବୀନ ବାବୁଙ୍କୁ ବି ପଚାରୁଛୁ, ନବୀନ ବାବୁଙ୍କୁ ବି ପଚାରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ପଚାରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ପଚାରୁଛୁ।
ଆପଣ କଣ ପାଇଁ ୱାନ୍ ସାଇଡ୍ କରୁଛନ୍ତି? ଆପଣ ୱାନ୍ ସାଇଡ୍ କରୁଛନ୍ତି ମନୋରଞ୍ଜନ ବାବୁ।
ଶୁଣନ୍ତୁ, ହୋ ହଲ୍ଲା ଭିତରେ ନେତା ଖସିଯିବେ ଆଜ୍ଞା, ଆପଣଙ୍କ ପ୍ରଶ୍ନ ଉତ୍ତର ମିଳିବନି।
ବଢିଥାନ୍ତେ। ଏଭଳି ବ୍ୟବହାର କରିବା ଠିକ ନୁହଁ।
ସରୋଜ କର୍ଣ୍ଣ କହିବେ ନା, ଆପଣ ପାଟି କରନ୍ତୁନି, ପାଟି କରନ୍ତୁନି ଆପଣ।
ମୁଁ ମାତ୍ର ଜଣେ ଆସିଛି ବନ୍ଧୁଗଣ,
ମୁଁ ଭାବୁଛି କନ୍ଧମାଳର ସବୁଠାରୁ ବଡ଼ ପ୍ରସଙ୍ଗ ହଉଛି ଏଠି କାହିଁକି ଶିଳ୍ପାୟନ ହେଇନି। ପ୍ରଥମ ପ୍ରଶ୍ନ ହଉଛି ଏଠି
କାହିଁକି ରୋଜଗାର ନାହିଁ?
ପଚାରନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
କାହିଁକି ଶିଳ୍ପାୟନ ହେଇନି, ଏଠି
କାହିଁକି ରୋଜଗାର ନାହିଁ,
ମୋଦିଙ୍କୁ।
କାହିଁକି ପିଲା ନିଯୁକ୍ତି ପାଉନାହାନ୍ତି,
ଭାରତୀୟ ଜନତା ପାର୍ଟିର
ପାଉନାହାନ୍ତି?
ଏଠି ପିଲା ଗ୍ରାଜୁଏଟ ହେଲେ କଣ କରିବେ, ଏ ହଉଛି ପ୍ରଶ୍ନ।
ଧର୍ମେନ୍ଦ୍ର ପ୍ରଧାନ ଜଣେ ଜୁଏଲ ଓରାମ ଯେ ଆଦିବାସୀ ମନ୍ତ୍ରୀ ଅଛନ୍ତି, ସେ କେତେ ଆଦିବାସୀ ମାନଙ୍କର ବିକାଶ କରିଛନ୍ତି?
ଆପଣଙ୍କ ସରକାର କଣ କରିଛି? ମୁଁ ଭାବୁଛି ଏ ହଉଛି ସବୁଠାରୁ ବଡ଼ ନିର୍ବାଚନ ପ୍ରସଙ୍ଗ, ଯେ ନିଯୁକ୍ତି ପାଇଁ, ଚାକିରି ପାଇଁ, ଶିଳ୍ପ ପାଇଁ କନ୍ଧମାଳରେ କଣ ହେଇଛି ଗତ 20 ବର୍ଷ ଭିତରେ?
ଆମ ସରକାର, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆଜି ଆଦିବାସୀ ହରିଜନ ମାନଙ୍କର ଷ୍ଟାଇପେଣ୍ଡ କାଟି ଦେଇଛନ୍ତି, ଷ୍ଟାଇପେଣ୍ଡ କାଟି ଦେଇଛନ୍ତି ଆଦିବାସୀ ହରିଜନ ମାନଙ୍କର।
ରୋଜଗାର ପାଇଁ, ରୋଜଗାର ବଡ଼ ପ୍ରଶ୍ନ, ପ୍ରସଙ୍ଗ।
କେନ୍ଦ୍ର ସରକାର ଗତ 2 ବର୍ଷ ହେଲା ଷ୍ଟାଇପେଣ୍ଡ କାଟି ଦେଇଛନ୍ତି।
ଆମେ ଦଉଛୁ।
ଆପଣ ଗୋଟେ ସ୍ପେସିଫିକ କୋଶ୍ଚିନ୍ ପଚାରିଲେ, ପିଲା +3 ପଢି ସାରିଲା ପରେ ଯିବେ କୁଆଡ଼େ? ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି କିଛି ନାହିଁ। ଏଠି ଗୋଟେ ସୁବିଧା ଅଛି, ମାଓବାଦୀ ହେବେ। ମୋର ଗୋଟେ କୋଶ୍ଚିନ୍ ପଚାରିବାକୁ ଇଚ୍ଛା ଏମାନଙ୍କୁ, ସବୁ ନେତାମାନଙ୍କୁ।
ଗଞ୍ଜେଇ ଚାଷ କରିବେ।
ଫୁଲବାଣୀରେ ଗୋଟେ ବଡ଼ ସମସ୍ୟା ହେଉଛି ନକ୍ସଲ ସମସ୍ୟା। ସମସ୍ତଙ୍କର ଇସ୍ତାହାର ପ୍ରକାଶ ପାଇଲାଣି।
ଏଇଟା ଇଣ୍ଡଷ୍ଟ୍ରି ଅଛି।
ଇସ୍ତାହାରଟାକୁ ନକ୍ସଲ ସମସ୍ୟାର ସମାଧାନ ଉପରେ କିଏ ଇସ୍ତାହାରରେ ରଖିଛନ୍ତି କି ପଚାରନ୍ତୁ।
ମନୋରଞ୍ଜନ ଭାଇ,
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଜେପି ନେତାମାନଙ୍କୁ, କଂଗ୍ରେସ ନେତାମାନଙ୍କୁ, ଯେତେବେଳେ 2007-8 ମସିହାରେ ଦଙ୍ଗା ହେଇଥିଲା, କୋଉଠି ଥିଲେ ସେ ନେତାମାନେ?
କୋଉଠି ଥିଲେ ପଚାର, ପଚାର।
ଯେତେବେଳେ ଗୋଟେ ମା ପେଟରୁ ତାର ଛୁଆ ଚାଲିଗଲା, ଯେତେବେଳେ ଗୋଟେ ସ୍ତ୍ରୀ
ଆଜି ନିର୍ବାଚନକୁ ଆସିଛନ୍ତି।
କିଛି ନେତା ଦଙ୍ଗା କରୁଥିଲେ, କିଛି ନେତା ଦଙ୍ଗାକାରୀମାନଙ୍କୁ ପ୍ରଶ୍ରୟ ଦଉଥିଲେ।
ମଥାରୁ ତା ସିନ୍ଦୁର ହଜିଗଲା, କୋଉଠି ଥିଲେ ସେ ନେତାମାନେ? ଆଜି ସେଇ ନବୀନ ସରକାରଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି ଆଜ୍ଞା।
2008-8ରେ ଯେତେବେଳେ ଦଙ୍ଗା ହେଇଛି, କିଛି ନେତା ଦଙ୍ଗା କରୁଥିଲେ, ଆଉ କିଛି ଲୋକମାନେ ଦଙ୍ଗାକାରୀଙ୍କୁ ପ୍ରଶ୍ରୟ ଦଙ୍ଗାକାରୀକୁ ସୁରକ୍ଷା ଦଉଥିଲେ।
ଆଉ ଆପଣମାନେ ଯୋଉ କହୁଥିଲେ ଏବେ କେତେ ସମୟ ପୂର୍ବରୁ ଯେ ଗଣଦର୍ଶନ ହେଇଛି। ଗଣଦର୍ଶନ କରୁଛି କି ଆଜ୍ଞା ନବୀନ ସରକାରକୁ ବାଧା ଦେବା ପାଇଁ, ସେ ସରକାରକୁ ତଳିତଳାନ୍ତ କରିବା ପାଇଁ ଆପଣମାନଙ୍କର ଏଇଟା ନୂଆ
ନବୀନ ସରକାରକୁ ବାଧା ଦେବା ପାଇଁ
ଜନସାଧାରଣ ମା
ଚାଲ?
ଯୋଉଠି ଆଜ୍ଞା ବିଜେଡିର
କହିଲା, ନବୀନ ବାବୁର ମା କହିଲା ଉତ୍ତର। ଜନସାଧାରଣଙ୍କ ନିକଟରେ ବସିଥିବା ମୁଁ କହିବା ଦରକାର ନାହିଁ, ନବୀନ ବାବୁ କହିବା ଦରକାର ନାହିଁ, ମା କହିଲା ତାର ଉତ୍ତର।
କହିବାକୁ ଦଉନାହାନ୍ତି। ବିଜେଡିର ନେତା ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜଗତସିଂହପୁରରେ ବିଜେଡିର ନେତା ଯୋଉ ବିଜୁ ପକ୍କା ଘର ଦେବି ବୋଲି କହି କଣ କହିଲେ ମା, କଣ କଲେ ଆପଣ ଜବାବ ଦିଅନ୍ତୁ।
2009 ଆଉ 2008ରେ ଭଉଣୀ ଯୋଉ ପ୍ରଶ୍ନ କଲେ, କିଛି ନେତାମାନେ ସେତେବେଳେ ଦଙ୍ଗା କରୁଥିଲେ, ଆଉ କିଛି ନେତାମାନେ ଦଙ୍ଗାକାରୀକୁ ପ୍ରଶ୍ରୟ ଦଉଥିଲେ।
ହଁ ହଁ, କୋଉମାନେ ଦଙ୍ଗା କରୁଥିଲେ, କୋଉମାନେ ପ୍ରଶ୍ରୟ ଦଉଥିଲେ?
ଏଟା ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମିଡିଆ ଜାଣିଛନ୍ତି, କମିଶନ ବସିକି ରିପ୍ଲାଏ ବାହାରିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ତା ବାବଦରେ ବ୍ୟାଖ୍ୟା କରିବାର କଥା ନାହିଁ।
ସରକାର ଦଉନି ରିପୋର୍ଟ କାହିଁ?
ଦ୍ୱିତୀୟ କଥା, ଆଜି ସୁରକ୍ଷାର କଥା ଯୋଉ କଥା କହୁଛନ୍ତି, ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ମିସାଇଲ ଯାଇକି ଯୋଉ ପକେଇକିରି ଆସିଛି, ସେ
ରିପୋର୍ଟ କାହିଁ
ଧନ୍ୟବାଦ ନକୁଳ ବାବୁ, ଠିକ କଥା କହୁଛନ୍ତି ନକୁଳ ବାବୁ।
ମିସାଇଲ 5 ବର୍ଷରେ ତିଆରି ହେଇନାହିଁ। ଯୋଉ ମିଗ୍ ଯାଇକିରି ଫାୟାର କରିକି ଆସିଛି, ସେ ନରେନ୍ଦ୍ର ମୋଦିର 5 ବର୍ଷ ବିଜେପି ସରକାରରେ ହେଇନି।
ପ୍ରଧାନମନ୍ତ୍ରୀ ଯାହାକୁ ନକୁଳ ବାବୁ ଠିକ କହୁଛନ୍ତି।
ଆମେ ଏମ୍ପ୍ଲୟମେଣ୍ଟ ପାଇଁ ସମଗ୍ର ଭାରତ ବର୍ଷରେ, ମନୋରଞ୍ଜନ ବାବୁ, ପଏଣ୍ଟ ଟୁ ବି ନୋଟେଡ, ସମଗ୍ର ଭାରତ ବର୍ଷରେ ମନରେଗା କଂଗ୍ରେସ ପାର୍ଟି ୟୁପିଏ ସରକାର କାଳରେ କରିଛି। ଏଇଥିପାଇଁ ସମଗ୍ର ଭାରତ ବର୍ଷରେ ଦାଦନ ବନ୍ଦ ହଉ। ଆଜି ମଧ୍ୟ ଆମେ ବନ୍ଦ ହଉ, ସମଗ୍ର ଭାରତ ବର୍ଷରେ ବନ୍ଦ କରିବା ପାଇଁ ଚାହୁଁଛୁ।
ଦାଦନ କୋଉଠି ବନ୍ଦ ହେଇଛି? ଦାଦନ ବନ୍ଦ ହେଲା କୋଉଠି?
ସମଗ୍ର ଭାରତ ବର୍ଷରେ ଦାଦନ ପାଇଁ ବନ୍ଦ କରିବା ପାଇଁ ସେ ସମୟରେ ମନମୋହନ ସିଂଙ୍କର ପ୍ରଧାନମନ୍ତ୍ରୀରେ ମନରେଗା ତିଆରି କରିକି ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ତାଙ୍କର ଆତ୍ମନିଯୁକ୍ତି ଦେବା ପାଇଁ ଆମେ ସୁଯୋଗ ତିଆରି କରୁଥିଲୁ। ଆଜି ମଧ୍ୟ ମୁଁ କହୁଛି, ଭାରତ ବର୍ଷେ 54ଟା ବ୍ୟାଙ୍କ ରାଷ୍ଟ୍ରାୟତ୍ତ ଆମେ ତିଆରି କରୁଥିଲୁ କଂଗ୍ରେସ ସରକାରରେ।
ମନରେଗାରେ କନ୍ଧମାଳ ବେନିଫିଟ ପାଇଛି କି ନାହିଁ?
ଗୋଟେ ସମସ୍ତେ ପାଇବା ଦରକାର, ସବୁ ଗାଁ ପାଇଁ କରାହେଇଛି।
ପାଇଛି ନା ନାହିଁ? ହଁ,
କୌଣସି ଗାଁକୁ, କୌଣସି ଜିଲ୍ଲାକୁ, କୌଣସି ବ୍ଲକକୁ ଆମେ ପାତର ଅନ୍ତର ସେଥିରେ କରାଯାଇନି।
କୁହନ୍ତୁ
ଦ୍ୱିତୀୟ କଥା, ମନୋରଞ୍ଜନ ବାବୁ, ମୋର ପ୍ରଶ୍ନ ଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ବାବଦରେ ମୋତେ ଜବାବ ଦେବା ପାଇଁ ଦିଅନ୍ତୁ।
ଟିକେ, ଗୋଟେ କ୍ୱେଶ୍ଚନ ହେଇଯିବ। ହଁ,
ଭାରତ ବର୍ଷରେ 54ଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତିଆରି କରିଛୁ, ବିପିଏଲ, ଇଣ୍ଡିଆନ ଅଏଲ।
କନ୍ଧମାଳ କଥା କୁହନ୍ତୁ। ଭାରତ
କହୁଛି, ଶୁଣନ୍ତୁ, ଆପଣ ଶୁଣନ୍ତୁ, ତାକୁ ଦିଆହେଇଛି ଏଇଥିପାଇଁ ସମସ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ।
ପ୍ରଧାନମନ୍ତ୍ରୀ କହିଥିଲେ ନରେନ୍ଦ୍ର ମୋଦି ପ୍ରତ୍ୟେକ ଗାଁରେ ବ୍ୟାଙ୍କ ସେବା ପହଞ୍ଚେଇବେ। କୁଆଡେ ଗଲା ତାଙ୍କର ବ୍ୟାଙ୍କ ସେବା?
ଆଜି ମଧ୍ୟ ଆମେ ଘୋଷଣା କରିଛୁ, ଆଜି ମଧ୍ୟ ଘୋଷଣା କରିଛୁ, ପ୍ରତ୍ୟେକ ଯୁବକ ଯୁବତୀଙ୍କୁ, ପ୍ରତ୍ୟେକ ଲୋକଙ୍କୁ 6000 ଟଙ୍କା ଦେବୁ, 72,000 ଟଙ୍କା ବ୍ୟାଙ୍କ ଖାତାରେ ଦେବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦିଅନ୍ତୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇବା ପାଇଁ, ତାର ଉତ୍ତର ଦିଅନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ଓକେ,
ଏଇଟା ହଉଛି କଂଗ୍ରେସର
ମୋଦି।
ଆମର ବିକାଶ କଥା ପଚରା ଯାଉଛି।
କ୍ୱେଶ୍ଚନ।
20 ବର୍ଷର ବିକାଶ, ନେତା ଭୋଟ ଦେଇକି ବିକାଶ କରୁଛନ୍ତି ନା ଜନତାର ବିକାଶ କରାଯାଉଛି? ତ ସେଇଟା ଆମକୁ ଉତ୍ତର ଦିଅନ୍ତୁ।
ଜନତାର ବିକାଶ କରାଯାଉଛି 19 ବର୍ଷ ଭିତରେ। ପ୍ରତ୍ୟେକ ଜନତା ଆସନ୍ତା 23 ତାରିଖ ଦିନ ତାର ଜବାବ ଦେବେ, ନବୀନ
ଆଜ୍ଞା?
ମୋର ଗୋଟିଏ ମାତ୍ର କ୍ୱେଶ୍ଚିନ୍।
ପଟ୍ଟନାୟକ ବିକାଶ କରୁଛି କି ନାହିଁ।
ଆମେ ଆଜି ଚିନ୍ତା କରୁଛେ ଫୁଲବାଣୀ କି କେବେ ରେଳ ଲାଇନ ଆସିବ,
ମନୋରଞ୍ଜନ,
ହଁ,
କିନ୍ତୁ ମୋର ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ? ଫୁଲବାଣୀ ମେଡିକାଲରେ କେବେ, ନାଇଁ ନା, ଫୁଲବାଣୀ ମେଡିକାଲରେ କେବେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଲାଗିବ?
ଫୁଲବାଣୀକୁ କେବେ ରେଲ ଲାଇନ ଆସିବ? ରେଲେଭାଣ୍ଟ କ୍ୱେଶ୍ଚନ।
ଫୁଲବାଣୀ ମେଡିକାଲରେ କେବେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଲାଗିବ?
ବିଜୁ ସ୍ୱାସ୍ଥ୍ୟ
ସେଇଟା କରିପାରିବେ ନାହିଁ,
ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ 80
କଲ୍ୟାଣ ଯୋଜନାରେ
ସେଇଟା କରିପାରିବେ
କିଲୋମିଟର ଯାଉଛୁ,
ମାନ୍ୟବର
ନାହିଁ।
80 କିଲୋମିଟର
ମୁଖ୍ୟମନ୍ତ୍ରୀ ମାଗଣା
କେବଳ ଯାହା କହିଲେ
ଆମେ
ଔଷଧ ଠାରୁ ଆରମ୍ଭ
କେନ୍ଦ୍ର ଦାୟୀ
ଅଲ୍ଟ୍ରାସାଉଣ୍ଡ ଟେଷ୍ଟ
କରି
କହିବେ,
ପାଇଁ 80 କିଲୋମିଟର ଯାଉଛୁ।
ଅନେକ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ କରିଛନ୍ତି ନବୀନ
ତ କିଏ କହିବ ଫୁଲବାଣୀରେ
କିଛି କରିପାରିବେ
ପଟ୍ଟନାୟକ।
ଅଲ୍ଟ୍ରାସାଉଣ୍ଡ ମେସିନ୍ କେବେ ଲାଗିବ?
ନାହିଁ।
ସେଇଥିପାଇଁ ଆଜି ମାଗଣାରେ ଅଲ୍ଟ୍ରାସାଉଣ୍ଡ ଆଉ ଅନେକ।
ଏମାନଙ୍କର ଆନ୍ତରିକତା ନାହିଁ, କନ୍ଧମାଳର ବିକାଶ ପାଇଁ ଆନ୍ତରିକତା ନାହିଁ।
ବିଜୟ ବାବୁ, ଏ ସ୍ୱାସ୍ଥ୍ୟ ସମସ୍ୟାକୁ କେମିତି ଦେଖିବେ ଆପଣ? ଆପଣ ହେଲ୍ଥ ଇସ୍ୟୁ କୁହନ୍ତୁ।
ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କନ୍ଧମାଳରେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବେ ଏକ ଉଦ୍ବେଗଜନକ ବିଷୟ ଏବଂ ଆମେ ସେଟାକୁ
ଉଦ୍ବେଗଜନକ ନୁହେଁ ବିଜୟ ବାବୁ, ମୁଁ ଆପଣଙ୍କୁ ନମସ୍କାର କରୁଛି ବଡ଼ ଭାଇ ହିସାବରେ। ଏତେ ଉଦ୍ବେଗଜନକ ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳର ଆଉ ବର୍ତ୍ତମାନର ନବୀନ ବାବୁଙ୍କ ସମୟରେ ଅଧିକ ସ୍ୱାସ୍ଥ୍ୟ,
ଯୋଉଠି ପେଟରେ ଜନ୍ମ କଲାନି ସନ୍ତାନ, ଯୋଉଠି ଓଠରେ ଜନ୍ମ କରୁଛି ମା ଗର୍ଭବତୀ ସନ୍ତାନ, ଯୋଉଠି ପେଟରେ ଜନ୍ମ
ଓକେ, ତାଙ୍କ
ବିଜୁ ସ୍ୱାସ୍ଥ୍ୟ
କରୁଛି
ପଏଣ୍ଟ ସେ କୁହନ୍ତୁ, ତାପରେ ଆପଣ କହିବେ,
କଲ୍ୟାଣ ଯୋଜନା
ନାହିଁ,
ତାପରେ ଆପଣ କହିବେ, କହିବେ, କହିବେ,
ଆଜି ରାଜ୍ୟ ସରକାର
ପାଇଁ
କହିବେ।
କରିଛନ୍ତି,
ସ୍ୱାସ୍ଥ୍ୟ।
ଏକା ସାଙ୍ଗରେ ସମସ୍ତେ
ଆରେ
ତାର ପ୍ରମାଣ ଦେବୁ ଆମେ।
କୁହନ୍ତୁନି, କାଇଣ୍ଡଲି ଏକା ସାଙ୍ଗରେ କୁହନ୍ତୁନି।
ତେଣୁ
କନ୍ଧମାଳରେ
ବିଜୟ ବାବୁ,
ସମାଜ ସେବା
ଏମାନେ ଆଦିବାସୀ
ବିଜୟ ବାବୁ,
ବିଜୟ ବାବୁଙ୍କୁ ମୁଁ
ଦଳିତକୁ
ମତେ ଆଡ୍ରେସ କରନ୍ତୁ,
ସମ୍ମାନ
ମଣିଷ ଭଳିଆ
କୁହନ୍ତୁ।
କରୁଛି, ତା ମାନେ
ବ୍ୟବହାର
କାଇଣ୍ଡଲି, କାଇଣ୍ଡଲି।
ନୁହେଁ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ
ଏମାନେ ଆଦିବାସୀ ଦଳିତକୁ
କଂଗ୍ରେସ ସମୟରେ ଏତିକି
ଆଖି
ଭଳିଆ ଚିହ୍ନଟ
ଦୁର୍ନୀତି ହଉନଥିଲା, ଏବେ ଯେତିକି ଦୁର୍ନୀତି ହଉଛି କଂଗ୍ରେସ ସମୟରେ ସେତିକି ଦୁର୍ନୀତି
କରିକି କହିବା ଠିକ ନୁହେଁ।
ହଉନଥିଲା, ତାଠୁ ବଢିଗଲା ବିଜେଡି,
ହଉନଥିଲା, ହଉନଥିଲା ସେତିକି ସମୟରେ।
ତାଠୁ ବିଜେଡି ବଢିଗଲା।
ମିଶିଗଲେ, ଆରେ ମିଶିଗଲେ କଂଗ୍ରେସକୁ ବିଜେପି, କଂଗ୍ରେସକୁ ବିଜେପି ମିଶିଗଲେ, ତେଣୁ ଦୁର୍ନୀତି
ଏତିକି ନାରୀ ହତ୍ୟା ହଉନଥିଲା, ଏତିକି ଦଲାଲ ହଉନଥିଲା, ଏତିକି ଟାଉଟର ହଉନଥିଲା।
ଆପଣମାନଙ୍କ ଅନୁରୋଧ,
ଅଧିକ ବଢିଗଲା।
ବିଜୟ ବାବୁ, କ୍ୱିକଲି ଆପଣ ପଏଣ୍ଟ ରଖନ୍ତୁ,
କନ୍ଧମାଳରେ ଆମେ ଯାହା ଜାଣିଛେ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ଦଳ ତରଫରୁ ଗୋଟିଏ ବଡ଼ ଦଳ ବଡ଼ ଦାବି ହେଇଛି ଏଠି ମେଡିକାଲ କଲେଜ ହିଁ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ସବୁଠୁ ବଡ଼ ସାହାଯ୍ୟକାରୀ, ମାନେ ଆମର ସେଟା ପୂରଣ ହେଇପାରିବ ଯଦି ମେଡିକାଲ କଲେଜ ଦାବି, ତାହେଲେ ନିଶ୍ଚିତ ଭାବେ ଆମେ ସଫଳତା ପାଇବା।
ମତେ ଆଡ୍ରେସ କରନ୍ତୁ। ହଁ, ହେଲ୍ଥ ଉପରେ କହୁଛନ୍ତି ଆପଣ। ହଁ, ଏବେ ଆପଣଙ୍କ ରୋଗୀମାନେ କୁଆଡେ ଯାଉଛନ୍ତି?
ଏବେ ଆମର ଯେତେ ଡାକ୍ତର
ଯାହାର ହାର୍ଟ ଖରାପ ହଉଛି, ଯାହାର କିଡନୀ ଖରାପ ହଉଛି, ସେମାନେ କୁଆଡେ ଯାଉଛନ୍ତି?
ବର୍ତ୍ତମାନ ସାଧାରଣ ଗୁରୁତର ମ୍ୟାଟରରେ ପ୍ରାୟତଃ ରୋଗୀଙ୍କୁ ବ୍ରହ୍ମପୁର ବା କଟକ ପଠାଯାଉଛି, ଯୋଉଟାକି ଆମେ ଚାହୁଁଛେ
ଆପଣ କୁହନ୍ତୁ।
ମୁଁ ସାର୍ ସାରିବାକୁ ଚାହେଁ, ଆମେ ଚାହୁଁଛେ ଯୋଉ ପ୍ରଶ୍ନ ଆସିଲା,
ଡାୟାଲିସିସ୍ କରାଯାଉଛି ଏଠି, ବିଜୟ ବାବୁ, ପକ୍ଷପାତିତା କରିକି କୁହନ୍ତୁ ନାହିଁ। ଆଜି ଅନେକାଂଶରେ ସମସ୍ୟାର ସମାଧାନ ହେଇଛି। ଆଜି 108 ଆମ୍ବୁଲାନ୍ସ ଠାରୁ ମାତୃ ଗର୍ଭବତୀ ପାଇଁ ଆମ୍ବୁଲାନ୍ସ ଠାରୁ
ନା, 108 ସାରା ଓଡ଼ିଶା କର୍ମା ଟିକେ ରୁହନ୍ତୁ।
ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ବସିଛି, କିନ୍ତୁ ଯୋଉ ଟ୍ରେଣ୍ଡ ଡକ୍ଟର ଦରକାର, ଆମ ପାଖରେ ଯାହା ତଥ୍ୟ ଅଛି, ମୁଁ ପବ୍ଲିକର ଭଏସ କହୁଛି, ମୁଁ କୌଣସି ଦଳର ଭଏସ କହୁନି।
ହଁ,
ଅଲ୍ଟ୍ରାସାଉଣ୍ଡ ମେସିନ୍ ବସିଛି, କିନ୍ତୁ ସେଥିରେ ଗୋଟିଏ ବଡ଼ କଥା ହେଉଛି ଯେ ସେଇ ଯୋଉ ମେସିନ୍ ବସିଛି କେବଳ ସପ୍ତାହରେ 2ରୁ 3 ଦିନ ବ୍ୟବହାର ହେଇପାରୁଛି, ଯେହେତୁ ଡାକ୍ତର ନାହାନ୍ତି। ଆମେ ଚାହୁଁଛୁ ଟ୍ରେଣ୍ଡ ଡାକ୍ତର ଆସନ୍ତୁ, ଟ୍ରେଣ୍ଡ ଡାକ୍ତର ଆହୁରି ଅଧିକ ଆସନ୍ତୁ। କନ୍ଧମାଳ ଲୋକ ଆବଶ୍ୟକ କରୁଛନ୍ତି ଅଧିକ ଡାକ୍ତର।
ଏବେ 26 ଜଣ, ପ୍ରାୟ 27 ଜଣ ଡାକ୍ତର କନ୍ଧମାଳରେ ଆସି
ସେମିତି ଏଇଠି ଯାହା କୁହାଗଲା,
ମନୋରଞ୍ଜନ ବାବୁ,
ପହଞ୍ଚିଛନ୍ତି।
ଏଠି ଗୋଟେ ବଡ଼ ସମସ୍ୟା।
ଏ ନିର୍ବାଚନ ନ ହେବାର ବହୁତ ଆଗରୁ।
ବାବୁ,
ତେଣୁ 27 ଜଣ ଡାକ୍ତର ପୁରପଲ୍ଲୀରେ ଅଛନ୍ତି, ସହରାଞ୍ଚଳରେ ମଧ୍ୟ 5 ଜଣ ଡାକ୍ତର ଅଛନ୍ତି।
ଟିକେ
ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନେକ ଯୋଜନା ଆରମ୍ଭ ହେଇଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ମୋର
ଭାଇ, ନେତ୍ର ବାବୁଙ୍କ ପାଖରେ ଗୋଟେ ପ୍ରଶ୍ନ। ଆପଣଙ୍କର ଯୋଉ ମିଥ୍ୟା ପ୍ରତିଶ୍ରୁତି ଥିଲା କେନ୍ଦ୍ର ସରକାରଙ୍କର ଯେ 15 ଲକ୍ଷ ଟଙ୍କା କେବେ ଆସିବ, ମୁଁ କାଲି
15 ଲକ୍ଷ ଟଙ୍କା ଲେଖା ଦେଲୁ, 15 ଲକ୍ଷ ମାଗନ୍ତୁ, ମାଗନ୍ତୁ।
ଗୋଟେ ଭିଡିଓ ଜାରି କରିପାରିବ କି କିଏ?
ବିଜେପି ବାଲାକୁ 15 ଲକ୍ଷ ଟଙ୍କା ଲେଖା ମାଗନ୍ତୁ, ମାଗନ୍ତୁ, କେବେ ଆଇବ ସେ ଖାତାରେ
କେବେ ବି ନଥିଲା ଏଇଟା।
ମନୋରଞ୍ଜନ ବାବୁ, ଜନସାଧାରଣ ପ୍ରଶ୍ନ ପଚାରିଲା ବେଳେ ଚିନ୍ତା କରନ୍ତୁ।
ମାଗନ୍ତୁ। ନାଇଁ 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 ନାଇଁ।
ମନୋରଞ୍ଜନ ବାବୁ, ଏଭଳି କଥା କୁହନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଦେଖନ୍ତୁ। ଜନସାଧାରଣଙ୍କର ପ୍ରଶ୍ନର ଉତ୍ତର ଦେବା ଜାଗାରେ ଜନସାଧାରଣଙ୍କୁ ମାଡ଼ ମାରୁଛନ୍ତି। ଭାରତୀୟ ଜନତା ପାର୍ଟିର ଲୋକମାନେ ଜନସାଧାରଣଙ୍କୁ ମାଡ଼ ମାରୁଛନ୍ତି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଆଜି ମାରୁଛନ୍ତି ଜନସାଧାରଣଙ୍କୁ ପ୍ରଶ୍ନ ପଚାରିଲା ବେଳେ।
ବିଜେଡି କନ୍ଧମାଳକୁ ଭିକାରୀ ସଜେଇବ ଏବଂ ବିଜେଡି ଏଠି ଗୁଣ୍ଡା ରାଜର ଝଲକ ଦେଖାଉଛି, ଗୁଣ୍ଡା ରାଜର ଝଲକ।
ଆଜି ବିଜେପିର ଗୁଣ୍ଡାମାନେ ଆଜି ଜନସାଧାରଣଙ୍କୁ ବାଡ଼େଇବା ପାଇଁ ଆରମ୍ଭ କରିଛନ୍ତି।
ହୟ ବାବୁ, ଏମାନେ ଯୋଉ ଅଦା ହଳଦୀ କାଠ ବାଉଁଶ ଏଠି ଯୋଉ ସୋରିଷ ରାଶି
ସାଧାରଣ ଜନତାକୁ ଯିଏ ସମ୍ମାନ ଦେଇ ଶିଖୁନାହିଁ, ସିଏ ଏ
କାଇଣ୍ଡଲି ଟିକେ ବସିଯାଆନ୍ତୁ,
କରୁଛନ୍ତି, କନ୍ଧମାଳବାସୀଙ୍କୁ
କନ୍ଧମାଳର ବିକାଶ
କାଇଣ୍ଡଲି ଟିକେ ବସିଯାଆନ୍ତୁ ପ୍ଲିଜ।
ସେଇଟା କହୁନ, କନ୍ଧମାଳବାସୀଙ୍କୁ ରୋଜଗାର ପାଇଁ କଣ ଦେଇଛ?
କନ୍ଧମାଳର ବିକାଶ କରିବ ଯୋଉ ଲୋକ ଶୃଙ୍ଖଳା ଶିଖି ନାହିଁ, ଯୋଉ ଲୋକ ଶୃଙ୍ଖଳା ଶିଖି ନାହିଁ, ଯୋଉ ଲୋକ ଧୈର୍ଯ୍ୟ ଶିଖି ନାହିଁ, ସେଇ ଲୋକ ଆଜି ପୁଣି କନ୍ଧମାଳର ବିକାଶ କରିବ।
ତମେ ଭିକାରୀ ସଜେଇଛ, ଛତା ଜୋତା ନାଁରେ ରାଜନୀତି କରିବା ପାଇଁ ଚାହିଁଛ। ହଁ, ତମେ ଶିଖଉଛ। ମଞ୍ଚରେ ଅଛନ୍ତି ଯୋଉ ଅଧିକାରୀ ମାନେ, ତାଙ୍କୁ କହିବା ପାଇଁ ଦଉନ, ତମେ ଖାଲି କହି ଚାଲିଛ।
ଲଜ୍ଜା ଲାଗିବା କଥା।
ତମେ ଭାଗ୍ୟ ବିଧାତା ନୁହଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା।
ଯେତେବେଳେ କନ୍ଧମାଳର ଭାଗ୍ୟ ବିଧାତା ଏଇଠି ଅଛନ୍ତି।
ମନୋରଞ୍ଜନ ବାବୁ, କନ୍ଧମାଳ ବିକାଶ କରୁଛି ବିକାଶ ପୁରୁଷ
ଆପଣ ଟିକେ କହିଦିଅନ୍ତୁ, ବସେଇ ଦିଅନ୍ତୁ। ହଁ, ବସେଇ ଦିଅନ୍ତୁ ସମସ୍ତଙ୍କୁ, ବସିବା ପାଇଁ କୁହନ୍ତୁ,
ବସିବା, ବସିବା ସମସ୍ତେ,
ନବୀନ ବାବୁ।
ସମସ୍ତଙ୍କୁ ବସିବା ପାଇଁ କୁହନ୍ତୁ।
ବସିବା ସମସ୍ତେ।
କାଇଣ୍ଡଲି ବସନ୍ତୁ, ମୁଁ ସମସ୍ତଙ୍କ ପାଖକୁ ଯିବ, ମାଇକ୍ ସମସ୍ତଙ୍କ ପାଖକୁ ଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଗୋଟିଏ ଘଣ୍ଟା ଆପଣ ବସିପାରିବେ। କାଇଣ୍ଡଲି ଟିକେ ସ୍ଲୋଲି ବସିଯାଆନ୍ତୁ,
ସ୍ୱାଭିମାନ ଅଛି, କନ୍ଧମାଳର ସମ୍ମାନ ଅଛି, ତାକୁ ଆମେ ନିଶ୍ଚିତ କାୟମ ରଖିବା।
ଆପଣ ବସିଯାଆନ୍ତୁ ଆରାମରେ, ମୁଁ ସମସ୍ତଙ୍କ ପାଖକୁ ଯିବି, ମୋଟେ ବ୍ୟସ୍ତ ହୁଅନ୍ତୁନି।
ମନୋରଞ୍ଜନ ଭାଇ
ସମସ୍ତଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ମିଳିବ, ରାଗନ୍ତୁନି ମୋଟେ। ଗଣତନ୍ତ୍ର ରାଗିବାରେ ବିଶ୍ୱାସ କରେନି। କାଇଣ୍ଡଲି ବସିଯାଆନ୍ତୁ।
ଆପଣ ପ୍ୟାନେଲକୁ କହିବାକୁ ଦଉନାହାନ୍ତି।
ଭାରତୀୟ ଜନତା ପାର୍ଟି ଆଜି ବିଶୃଙ୍ଖଳା
ବିଜୟ ବାବୁ,
ଆମେ ବିନମ୍ରତାର ସହିତ କହିବା ପାଇଁ ଚାହୁଁଛୁ, ବିନମ୍ରତାର ସହିତ କହିବା ପାଇଁ ଚାହୁଁଛୁ।
କରୁଛନ୍ତି ଏଠି। ତେଣୁ ସମସ୍ତଙ୍କ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି।
ପ୍ୟାନେଲ ଚାଲୁ।
ଏଭଳି କାର୍ଯ୍ୟ କରିବା ଅତ୍ୟନ୍ତ ନିନ୍ଦନୀୟ।
ସରୋଜ ଭାଇ, ସରୋଜ ଭାଇ, ଆପଣଙ୍କ ଭଳି ଜଣେ ଦାୟିତ୍ୱ
ମଣିଷ ବିକାଶରେ ବଞ୍ଚେ।
ଆଜ୍ଞା, ସାରା ଓଡ଼ିଶାରେ ଆମେ ପ୍ରୋଗ୍ରାମ କରୁଛୁ, କନ୍ଧମାଳରେ ଲୋକ ବହୁତ ଶାନ୍ତିପ୍ରିୟ ଆଜ୍ଞା। ସାରା ଓଡ଼ିଶାରେ ଆମେ କରୁଛୁ, ଏମିତି କୋଉଠି ହୁଏନି। ଆପଣ କେହି ହାତ ଉଠାନ୍ତୁନି କାହା ସାଙ୍ଗରେ। ଆପଣଙ୍କର ସାଙ୍ଗରେ କାଲି ସକାଳେ ମାର୍କେଟରେ ଦେଖା ହେବେ, ସାଙ୍ଗରେ ଚା ପିଇବେ। ଆପଣ ନିଜ ଭିତରେ କାହିଁକି ନେତାଙ୍କ ପାଇଁ ଶତ୍ରୁତା ତିଆରି କରୁଛନ୍ତି? ନିଜ ନିଜ ପାଇଁ କାହିଁକି ଶତ୍ରୁତା ତିଆରି କରୁଛନ୍ତି ଆଜ୍ଞା? ପ୍ଲିଜ କନ୍ଧମାଳର ସମ୍ମାନ ରଖନ୍ତୁ।
ମାରୁଛି
ଆପଣମାନେ ସମସ୍ତେ ବୁଦ୍ଧିମାନ, ସମସ୍ତେ ବୁଦ୍ଧିମାନ ଆପଣମାନେ।
କନ୍ଧମାଳର ସମ୍ମାନକୁ ଏବଂ କନ୍ଧମାଳର।
କାଇଣ୍ଡଲି କେହି ରାଗନ୍ତୁନି, କେହି ରାଗନ୍ତୁନି ପ୍ଲିଜ। କାରଣ ଆମ ପାଖରେ ସବୁ ପ୍ରମାଣ ରହୁଛି, ସବୁ ଆଙ୍ଗେଲରୁ ଆମ ପାଖରେ ଅଛି। କାଇଣ୍ଡଲି ଆପଣମାନେ ଧରା ପଡ଼ିବେ, ଲୋକଙ୍କ ସାମ୍ନାରେ ଆପଣ ଅପମାନିତ ହେବେ ଯଦି ଯିଏ ହାତ ଉଠେଇବ। କାଇଣ୍ଡଲି କଣ ଚାହୁଁଛନ୍ତି ଆପଣଙ୍କ ପ୍ରପୋଜାଲ?
ନମ୍ବର 1 ପ୍ରପୋଜାଲ ହେଉଛି, ଆମ କନ୍ଧମାଳରେ ବହୁତ ଆମ୍ବ ଅଛି, କିନ୍ତୁ ଆମେ ବାହାରର ଫ୍ରୁଟି ଖାଉଛେ 10 ଟଙ୍କା ଦେଇକିରି।
ହଁ,
କେଉଁ ପାର୍ଟି ବର୍ତ୍ତମାନ କହିପାରିବ କି କ୍ୟାଣ୍ଡିଡେଟ୍ କହିପାରିବ ସେ ପ୍ରଥମରେ ଇଣ୍ଡଷ୍ଟ୍ରି କରିବେ ଫ୍ରୁଟି ପାଇଁ?
ଏତେ ଆମ୍ବ ହଉଛି ଆଉ ନଷ୍ଟ ହଉଛି, ଯଦି ଆପଣ ସରକାରକୁ ଆସନ୍ତି ଆପଣ କଣ କରିବେ? କୋଶ୍ଚିନ୍ ଆପଣଙ୍କ ସାଇଡରୁ ଆସିଛି। ଓକେ, 20 ସେକେଣ୍ଡ।
ଯେମିତି ମୁଁ ଅତି ସମ୍ମାନର ସହିତ ତାଙ୍କର ପ୍ରଶ୍ନକୁ ମୁଁ ରେସ୍ପନ୍ସ କରିବା ପାଇଁ ଚାହୁଁଛି।
ହଁ,
ଭାରତୀୟ ଜନତା ପାର୍ଟିକୁ ସମସ୍ତେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ। କନ୍ଧମାଳରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଲେ ଆମେ ନିଶ୍ଚିତ ଭାବରେ ରୋଜଗାରର ବଡ଼ ଆକାର କରିବୁ ଏବଂ ଫ୍ରୁଟି କମ୍ପାନୀ କରିବୁ, ବ୍ଲକରେ ବ୍ଲକରେ ରୋଜଗାର ଦେବୁ, ଯୁବକମାନଙ୍କୁ ଦାଦନ ଅନ୍ତତଃ ପଠେଇବୁ ନାହିଁ ଏମାନଙ୍କ ପାଇଁ।
ଫ୍ରୁଟି ଭଳିଆ କମ୍ପାନୀ ଏଠିକି ଆସିବ। ଓକେ ଓକେ ଓକେ। ନକୁଳ ବାବୁ, ଆପଣଙ୍କ ସରକାର ଆସିଲେ କଣ କରିବେ କଂଗ୍ରେସ?
ଏଇଟା ମଧ୍ୟ ଗୋଟେ ଫୁଡ ପ୍ରୋସେସିଂ ୟୁନିଟ୍ରେ ଯାଉଛି। ସାଧାରଣ କଥା, ବେଶୀ ବଡ଼ ବଜେଟ୍ ନାହିଁ। କୌଣସି ପ୍ରାଇଭେଟ ଇଣ୍ଡଷ୍ଟ୍ରିକୁ ମଧ୍ୟ ଯେଭଳି ଭାବରେ ଭିତ୍ତିଭୂମି ଯୋଗେଇ ସରକାର ତାକୁ ଉତ୍ସାହିତ କରୁଛି।
କନ୍ଧମାଳର ଆମ୍ବକୁ ନେଇ କଣ କରିବେ?
ମତେ ସୁଯୋଗ ଦିଅନ୍ତୁ କହିବା।
ହଁ ହଁ
ସରକାର ଏଇଠି ଭିତ୍ତିଭୂମି, ମାଗଣାରେ ଜମି, ମାଗଣାରେ ଇନଫ୍ରାଷ୍ଟ୍ରକ୍ଚର, କିଛି ବ୍ୟବସାୟ ମଧ୍ୟ କଲେ ଯେକୌଣସି ଲୋକ, କନ୍ଧମାଳର ଲୋକ ମଧ୍ୟ ଗୋଟେ ଛୋଟିଆ ୟୁନିଟ୍ କରିପାରିବେ। ତାକୁ ସରକାରର ସହଯୋଗ ଦରକାର, ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ କନକ୍ଲେଭ କରିକିରି ଓଡ଼ିଶାରେ ଡାକୁଛନ୍ତି, କନ୍ଧମାଳର କଥା ମଧ୍ୟ ସେଇଠି ପ୍ରୋସେସିଂ କରିବା ପାଇଁ ସରକାର କରିପାରିବେ। ଯେକୌଣସି ସରକାର ଚାହିଁଲେ କରିପାରିବେ। ଆମ ସରକାର ଆଇଲେ ମଧ୍ୟ ମୁଁ ଆପଣମାନଙ୍କ ପ୍ରତିଶ୍ରୁତି ଦେଇଛୁ, ତାକୁ ମୁଁ କରେଇବି।
ଓକେ, କର୍ଣ୍ଣ ବାବୁ।
ଆପଣମାନଙ୍କୁ ବିଶ୍ୱାସ ଦେଉଛି, ଏ ବିଜୁ ଜନତା ଦଳ ଦୀର୍ଘ 19 ବର୍ଷ ହେଲା ରାଜକୋଷ ଖାଲି ଥିଲା ଦିନଠାରୁ କାମ କରିଆସିଛି, ପ୍ରମାଣ କରିଦେଇଛି ଏବଂ ଆଜି ମଧ୍ୟ ପଞ୍ଚମ ଥର
ଆଜି କେତେ ହଜାର ଟଙ୍କା ବାକି, କେତେ ହଜାର କୋଟି
ପ୍ରବେଶ
ମୁଖ୍ୟମନ୍ତ୍ରୀ ହେଲେ
ଟଙ୍କା ଓଡ଼ିଶା
କରନ୍ତୁ।
ପ୍ରମାଣ କରିଦେବ ଏଠି ଇଣ୍ଡଷ୍ଟ୍ରି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ।
ବାକିରେ। କାଳିଆ ଛତା ଜୋତା ନାଁରେ କେତେ ଦିନ ଚଲାଇବ ଭିକାରୀ ସଚିବ?
ଏ ଭାରତୀୟ ଜନତା ପାର୍ଟି
ଟଙ୍କାକିଆ ଚାଉଳ ନାଁରେ, କାଳିଆ ଯୋଜନା ନାଁରେ।
ଆପଣ ନିୟମ
ପ୍ରଧାନମନ୍ତ୍ରୀ
ଆରେ,
ମାଗନ୍ତୁନି, ନିୟମ ମାଗନ୍ତୁ।
ରୋଜଗାର କଥା କହିଥିଲେ, 2 କୋଟି ଲୋକକୁ ବର୍ଷକୁ 2 କୋଟି ରୋଜଗାର ଦେବେ।
ଆମ ପାଖରେ ଯାହା ସମ୍ପଦ ଅଛି, ଥରେ ସେ ସମ୍ପଦର ପ୍ରକ୍ରିୟାକରଣ କରାଯାଉ, ତାହେଲେ ଏଠିର
ଓକେ, ସେ ପଏଣ୍ଟକୁ ଆପଣ ମୁଁ ଗୋଟିଏ ସ୍ପେସିଫିକ
କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
କହିବାକୁ ଦେବେ ନାହିଁ।
କ୍ୱେଶ୍ଚିନ୍ ଆନ୍ସର ଚାହୁଁଥିଲି।
2 ବର୍ଷ କୁଆଡ଼େ ଗଲା ପଚାରନ୍ତୁ ବିଜେପି
ବିଜୟ ବାବୁ, କନ୍ଧମାଳର ଏଜେଣ୍ଡା କଣ?
ଯାହା 19
ବାଲାକୁ।
ପ୍ଲିଜ ପ୍ଲିଜ ପ୍ଲିଜ, କନ୍ଧମାଳର ଇସ୍ତାହାର।
ବର୍ଷରେ ହେଇନାହିଁ, ସେଇଟା ହବ ନାହିଁ।
ଆପଣମାନେ
ଚେଷ୍ଟା କରନ୍ତୁ ନାହିଁ,
ତା ପାଇଁ ଫୁଡ ପ୍ରୋସେସିଂ ୟୁନିଟ୍ ଦରକାର
କହିଲେ ମୁଁ ଯିବିନି।
ଦବେଇ ଦେବା
ଏବଂ ଦ୍ୱିତୀୟତଃ
ଫୁଡ ପ୍ରୋସେସିଂ ୟୁନିଟ୍ ଦରକାର। ନେତ୍ର ବାବୁ ଆଉ କର୍ଣ୍ଣ ବାବୁ,
ମାର୍କେଟିଂ ପାଇଁ ନିହାତି ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷର ମଧ୍ୟ ଆବଶ୍ୟକତା ରହିଛି, ବିଶେଷ କରି ମଣ୍ଡିର ଆବଶ୍ୟକତା ରହିଛି।
କନ୍ଧମାଳର ପରିବା କୁଆଡେ ଯାଉଛି? କନ୍ଧମାଳର ପରିବା କୁଆଡେ ଯାଉଛି?
କନ୍ଧମାଳର ପରିବାର ଯଦିଓ ସବୁଠି ଡିମାଣ୍ଡ ରହିଛି, କିନ୍ତୁ ତାର ସୁରକ୍ଷା ପାଇଁ ବା ତାର ଶୀତଳ ଭଣ୍ଡାର ପାଇଁ ଆଉ ଟିକେ ପଦକ୍ଷେପ ଦରକାର।
ହଁ, ଦେଖନ୍ତୁ, କନ୍ଧମାଳର ପରିବାର ଗୁରୁତ୍ୱ ରହିଛି। ଏଠି ସାର ପଡେନି, ଅର୍ଗାନିକ ପରିବା ତିଆରି ହୁଏ। କିନ୍ତୁ ସେ ଅର୍ଗାନିକ ପରିବା ଯୋଉ ଉତ୍ପନ୍ନ ହଉଛି, ସେ କଣ ହଉଛି?
ଓଡ଼ିଶାରେ
ଚାଷୀକୁ ନ୍ୟାୟ ମିଳୁଛି କି?
ବାହାରକୁ ଯାଉଛି, ନଷ୍ଟ ହେଇଯାଉଛି।
କନ୍ଧମାଳର ଇସ୍ତାହାର ହଉଛି ଏଇଆ ଯେ ଏଠି ଯୋଉ ପରିବା ଆସୁଛି, ଯୋଉ ଚାଷରୁ ଯୋଉ କ୍ଷେତରୁ ଯୋଉ ଉତ୍ପନ୍ନ ହଉଛି ଖାଦ୍ୟ ଶସ୍ୟ,
ଆଜି ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆଜି ହଳଦୀ ଯାଇକି କୋଉଠି ପହଞ୍ଚିଲାଣି,
ବାବୁ, କେବଳ ପରିବା ନୁହେଁ,
ରେସ୍ପନ୍ସ ଦେବେ।
ଆଇଏସ୍ ର ମାନ୍ୟତା ପାଇଲାଣି।
ମନୋରଞ୍ଜନ ବାବୁ, କେବଳ ପରିବା ନୁହେଁ, ସମସ୍ତ ଉତ୍ପାଦନ କନ୍ଧମାଳର ହଉଛି
ଏ କନ୍ଧମାଳର ହଳଦୀକୁ ଆଜି ଦେଖିଥିବେ
ଜିଆଇ ଟ୍ୟାଗ ମିଳିଛି।
ଅର୍ଗାନିକ।
ବନ୍ଦଗଡ଼ ଠାରେ, ଆଜି ଦେଖିଥିବେ ଫୁଲବାଣୀ ଠାରେ କେମିତି କନ୍ଧମାଳକୁ ନବୀନ
କନ୍ଧମାଳର ସମସ୍ତ ଉତ୍ପାଦନ ହଉଛି ଅର୍ଗାନିକ, କେବଳ ପରିବା ନୁହେଁ,
ଅର୍ଗାନିକ
ପଟ୍ଟନାୟକ ହଳଦୀର
ଅର୍ଗାନିକ। ତାକୁ
ଅର୍ଗାନିକ ହଳଦୀ।
ମାନଚିତ୍ର, ଭାରତ ନୁହଁ ପୃଥିବୀର ମାନଚିତ୍ରରେ ସ୍ଥାନ ଦେଇ ସାରିଲେଣି
ସରକାରୀ ତାକୁ ମାର୍କେଟିଂ ଯୋଉ ହିସାବରେ କରିବା କଥା, ସରକାରୀ କଳର ଉତ୍ସାହିତ
ଶୀତଳ ଭଣ୍ଡାର ବିଷୟରେ ଶୁଣନ୍ତୁ।
ମନୋରଞ୍ଜନ
କରିକିରି ତାକୁ
ଏ
ବାବୁ।
କରାଯାଉନାହିଁ।
ପ୍ରସଙ୍ଗକୁ ସମସ୍ତେ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ଆଶା କରୁଛୁ ଯେ କନ୍ଧମାଳର ହଳଦୀ ଆଜି ବିଶ୍ୱ ପ୍ରସିଦ୍ଧ ହୋଇଛି, ଜିଆଇ ଟ୍ୟାଗ ମିଳିଛି।
ବିଶ୍ୱ ପ୍ରସିଦ୍ଧ ହେଇଛି ନବୀନ ବାବୁଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ, କେବଳ ନବୀନ ବାବୁଙ୍କ ପାଇଁ, ଆଉ କାହା ପାଇଁ ନୁହେଁ।
ଏ ହେଉଛି କନ୍ଧମାଳର ଇସ୍ତାହାର ଯେ କନ୍ଧମାଳର ସବୁ ଉତ୍ପନ୍ନ ଦ୍ରବ୍ୟ ଏଇଭଳି ବିଶ୍ୱସ୍ତରରେ ସ୍ୱୀକୃତି ପାଉ। ଏ ହେଉଛି ଲୋକଙ୍କର ଇସ୍ତାହାର, ପାର୍ଟିର ଇସ୍ତାହାର ଭିନ୍ନ ହେଇପାରେ।
ତେଣୁ ଆମ ଚାଷୀମାନଙ୍କ ପାଇଁ ଏବଂ ନବୀନ ବାବୁଙ୍କ ପାଇଁ
Next question, next question.
Boudh Phulbani undivided ଡିଷ୍ଟ୍ରିକ୍ଟରେ ଗୋଟେ ଶୀତଳ ଭଣ୍ଡାର ହେଇଥିଲା, ଦୁଗ୍ଧ ଶୀତଳୀକରଣ। ବର୍ତ୍ତମାନ 15 ବର୍ଷ ହେଲାଣି, 20 ବର୍ଷ ହେଲାଣି ଫୁଲବାଣୀର ବନ୍ଦ। ଆଉ ଚାରି ଛକରେ ଗୋଟେ ହେଇଥିଲା ବୌଦ୍ଧ ଶୀତଳ ଭଣ୍ଡାର, ସେଇଟା ବି ବନ୍ଦ। ତାର କେବେ ଚାଲୁ କରିବେ କହିଲେ ଗାଈ ଚାଷୀ ମାନେ, ଚାଷୀମାନଙ୍କ ଉପରେ?
Okay, ଏ ହେଉଛି ଗୋଟେ ଭଲ ପ୍ରସଙ୍ଗ। ସବୁ ଦଳ ପାଇଁ ଏ ହେଉଛି ଗୋଟେ ବଡ଼ ପ୍ରସଙ୍ଗ ଆଉ ନେତାଙ୍କ ପାଇଁ ବଡ଼ ପ୍ରସଙ୍ଗ ଯେ ଶୀତଳ ଭଣ୍ଡାର କନ୍ଧମାଳରେ କେବେ ହବ?
ଦୟାକରି ମୁଁ ଅନୁରୋଧ କରିବି ଯେ ପାର୍ଟି ଅପେକ୍ଷା ମାଟିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ସମସ୍ତେ, କନ୍ଧମାଳର ସମସ୍ତ ଭାଇ ଭଉଣୀମାନଙ୍କୁ।
ହଁ,
ଆମେ ସମସ୍ତେ ଦେଖନ୍ତୁ, ଏଟା
ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ, ଦୟାକରି ପ୍ଲିଜ ମୁଁ ପଚାରି ସାରେ।
ଆମେ ସମସ୍ତେ ମାଟିକୁ ପ୍ରଥମ ଅଧିକାର ଦଉଛୁ,
ଦ୍ୱିତୀୟ ଜିନିଷ ହେଉଛି,
ହଁ
ପାର୍ଟିକୁ ନୁହେଁ।
କନ୍ଧମାଳ ଜିଲ୍ଲା ଇମ୍ପୋର୍ଟେଡ ନେତାମାନେ ବାରମ୍ବାର ଆସୁଛନ୍ତି, କେବେ ଆମ ଜିଲ୍ଲାର ନେତାମାନେ ଏଠି ସ୍ଥାନ ପାଇବେ?
ହଁ
ଆଉ ଏଇ ଜିଲ୍ଲାର ନେତାଙ୍କୁ ବାହାର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୋଉ ଜିଲ୍ଲାରେ ଦିଆହେଇଛି?
ହଁ
ଏଇ ଜିଲ୍ଲାର ଜଣେ ନେତାକୁ କୋଉ ଜିଲ୍ଲାରେ ଦିଆହେଇଛି ଯେ ତମେ ଯା ସେଠି ଏମପି ହବ ବା ଏମଏଲଏ ହବ?
କନ୍ଧମାଳ ଜିଲ୍ଲାର ଜନସାଧାରଣ,
ହଁ,
ଏଇ ଜିନିଷ ଦୟାକରି ଟିକେ ଜବାବ ଦିଅନ୍ତୁ।
ଓକେ।
ଦ୍ୱିତୀୟ କଥା ହେଉଛି,
ଆପଣଙ୍କ ଅଞ୍ଚଳର ନେତା ପରା ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ଯାଇ ସାରା ଭାରତ ବର୍ଷର ନେତାଙ୍କୁ ନିୟନ୍ତ୍ରଣ କରୁଥିଲେ ଗୋଟିଏ
ହଁ କୁହନ୍ତୁ,
ନାଇଁ ସେଟା ତ ମନ୍ତ୍ରୀ ହେଲେ, ମୋର କହିବା କଥା ବର୍ତ୍ତମାନ ଯୋଉ
ସମୟରେ। କନ୍ଧମାଳର ନେତା ଯାଇକରି ଭାରତ ବର୍ଷରେ ଦିଲ୍ଲୀରେ ଥିଲେ
ଆମ ରାଜ୍ୟର ନେତା ବି,
ବିଗତ
ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ।
ଆମ ରାଜ୍ୟର ନେତା ବି, ଆମ ରାଜ୍ୟର ନେତା ବି ଧର୍ମେନ୍ଦ୍ର ବାବୁ ବିହାରରୁ ଥରେ ହେଲେଣି, ମଧ୍ୟପ୍ରଦେଶରୁ ହେଲେଣି।
ହଁ ହଁ ହଁ,
ଏଇଟା ଗୋଟେ ଅସାମ୍ବିଧାନିକ ଜିନିଷ ନୁହେଁ ଯେ କିଏ ଆସିକିରି ଆପଣଙ୍କର ବାଲେଶ୍ୱରରୁ ଆସିକିରି ଛିଡ଼ା ହେବା କି ଜଗତସିଂହପୁରରୁ ଆସିକିରି ଛିଡ଼ା ହେବା, ଏସବୁ ଜିନିଷ ଅସାମ୍ବିଧାନିକ ନୁହେଁ।
ଏ ସମ୍ବିଧାନ ବିରୋଧୀ ନୁହେଁ।
ସେଇ କଥା ପଚାରୁନାହିଁ, ମୁଁ ପଚାରୁଛି ଆମ ଜିଲ୍ଲାର ନେତାଙ୍କୁ କୋଉଦିନ ଜଗତସିଂହପୁର ଦିଆହେଇଥିଲା କି?
ମତେ ସାରିବା ପାଇଁ ଦିଅନ୍ତୁ, ମତେ ସାରିବା ପାଇଁ ଦିଅନ୍ତୁ, ମତେ ସାରିବା ପାଇଁ ଦିଅନ୍ତୁ, ମତେ ସାରିବା ପାଇଁ ଦିଅନ୍ତୁ, ମତେ ସାରିବା ପାଇଁ ଦିଅନ୍ତୁ।
ତାର ଉତ୍ତର ଦିଅନ୍ତୁ।
ଏ ଅସାମ୍ବିଧାନିକ ଜିନିଷ ନୁହେଁ,
ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ କନ୍ଧମାଳର ନେତା କୋଉଦିନ ଭୁବନେଶ୍ୱରରେ ଯାଇ ନିର୍ବାଚନ ଲଢି ପାରିବେ? ଏଠି ନେତୃତ୍ୱ ଉପରେ ପ୍ରଶ୍ନ ଆସୁଛି ଆପଣମାନଙ୍କ ଉପରେ।
ଆମର କନ୍ଧମାଳର,
ସବୁବେଳେ ଲଢ଼ିପାରିବେ।
ଆପଣଙ୍କ ନେତା ଯଦି ଏଠି ସୁଯୋଗ ପାଉନା,
ଏ ନିର୍ବାଚନରେ ମଧ୍ୟ ଯାଇକି ପ୍ରାର୍ଥୀ ହେଇପାରିବେ।
ହ୍ୟାଲୋ
ହଁ
ହୁଏତ ବିଜୁ ଜନତା ଦଳ ତାକୁ ପ୍ରାର୍ଥୀ ନ କରିପାରେ,
ମନୋରଞ୍ଜନ ବାବୁ ଆଜ୍ଞା,
ହଁ,
ହୁଏତ କଂଗ୍ରେସ ପ୍ରାର୍ଥୀ ନ କରିପାରେ, ହୁଏତ ଭାରତୀୟ ଜନତା ପାର୍ଟି କରିନପାରେ, କିନ୍ତୁ କନ୍ଧମାଳ ଲୋକ ଯାଇକିରି ଭୁବନେଶ୍ୱର ପାର୍ଲାମେଣ୍ଟରେ କି ଭୁବନେଶ୍ୱର ଆସେମ୍ବଲି ଲଢ଼ିବା ପାଇଁ
ଆମର କଣ ଜାଣି ଶୁଣି କାଟି ଫାଟି ଦଉଛନ୍ତି କି?
ଯାଉଛନ୍ତି କି?
କୌଣସି ପ୍ରତିବନ୍ଧକ ନାହିଁ, ପ୍ରତିବନ୍ଧକ ନାହିଁ, ନେତାର ସେତିକି ଦୃଢ଼ତା ନାହିଁ, ପ୍ରତିବନ୍ଧକ ନାହିଁ।
କେତେ ନେତା ଯାଉଛନ୍ତି କନ୍ଧମାଳରୁ ଯାଇ ଭୁବନେଶ୍ୱରରେ ପହଞ୍ଚୁଛନ୍ତି? ସେ ହଉଛି କ୍ୱେଶ୍ଚିନ୍। ହଁ, okay, next question, next question.
ପ୍ରଥମ କୋଶ୍ଚିନ୍ ହେଲା ଯେ ପ୍ରକୃତିର ରାଣୀ କହିଲେ କନ୍ଧମାଳକୁ ବୁଝାଏ, କିନ୍ତୁ ସମସ୍ତେ କହୁଛନ୍ତି ପ୍ରକୃତିର ରାଣୀ କନ୍ଧମାଳ, କିନ୍ତୁ ଯଦି ଦାରିଙ୍ଗବାଡ଼ିକୁ ଛାଡ଼ିବା, ଟୁରିଜିମ୍ ଉପରେ ଆଉ କେଉଁଠି ଡେଭଲପ୍ ହେଇନି, ଗୋଟେ ପଏଣ୍ଟ।
ହଁ,
ସେକେଣ୍ଡ କୋଶ୍ଚିନ୍ ହେଲା, ଯଦି ମାନେ ଓଡ଼ିଶାର ଦାରିଙ୍ଗବାଡ଼ିକୁ କାଶ୍ମୀର କହୁଛନ୍ତି, ତାହେଲେ ମାନେ ଓଡ଼ିଶା ଯଦି ଦାରିଙ୍ଗବାଡ଼ିକୁ ସେତିକି ପ୍ରାୟୋରିଟି ଦେଇଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ପଏଣ୍ଟ। ସେକେଣ୍ଡ କୋଶ୍ଚିନ୍ ହେଲା, ମନି ଯେତେବେଳେ ଡିମନିଟାଇଜେସନ ଯେତେବେଳେ ହେଲା, କ'ଣ ଇଲେକ୍ସନ ପାଇଁ ହେଇଥିଲା ନା ଲୋକଙ୍କ ପାଇଁ ହେଇଥିଲା? ଦୁଇଟା କୋଶ୍ଚିନ୍ ଆନ୍ସର।
ଶୁଣନ୍ତୁ, ଆମେ ଟିକେ ଲୋକାଲ ଇସ୍ୟୁକୁ ନେଇ ଆଲୋଚନା କରୁଛୁ।
ଆଜ୍ଞା, ନାଇଁ, ଠିକ ଅଛି।
ଡିମନିଟାଇଜେସନ
ନା, ଆଜି ପର୍ଯ୍ୟନ୍ତ ତାର ଆନ୍ସର ଦେଇପାରିଲେ ନାହିଁ।
ଆପଣ ମତେ କୁହନ୍ତୁ, ଡିମନିଟାଇଜେସନ
ମନୋରଞ୍ଜନ ବାବୁ, ହଉ, ଏ ପ୍ରଶ୍ନ ମଧ୍ୟ ହଉ, ରାଜନୀତିକ ମଞ୍ଚ
ଡିମନିଟାଇଜେସନ ଆଜି ପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ, କାରଣ ସମସ୍ତେ କହିଥିଲେ ଯେ କେବଳ ସନ୍ତ୍ରାସବାଦ ପାଇଁ ହେଲା। କିନ୍ତୁ ସନ୍ତ୍ରାସବାଦ ତାପରେ ଶୁଣନ୍ତୁ, ତାପରେ ମଧ୍ୟ 44 ଲୋକ ମଲେ, ସନ୍ତ୍ରାସବାଦରେ 44 ଲୋକ ମଲେ। ଡିମନିଟାଇଜେସନ କଣ ଲାଭ ହେଲା?
କେନ୍ଦ୍ରରେ ଯାହା ଯୋଜନା ହବ, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ ଗ୍ରାମ ୱାର୍ଡ ମଧ୍ୟରେ। ଏ ହେଉଛି ସଂଘୀୟ
ସବୁ ଯୋଜନାକୁ ରାଜ୍ୟ ସରକାର ବାଧ୍ୟ ନୁହେଁ।
ଭାରତବର୍ଷର ସଂବିଧାନ ଅବସ୍ଥାରେ
ସବୁ ଯୋଜନାକୁ ରାଜ୍ୟ ସରକାର କରିବା ପାଇଁ ବାଧ୍ୟ ନୁହେଁ।
ଗାଁରେ ମଧ୍ୟ କରିବ।
ଯୋଉଟା ଏକ ଦୈତ୍ୟ ଏକ ଦୈତ୍ୟ
ତେଣୁ ନୂଆ ଯୋଜନା ନୁହେଁ, କରିପାରେ ନ
କୁହନ୍ତୁ, ଦାରିଙ୍ଗବାଡ଼ିରେ କଣ ହେଇଛି? କର୍ଣ୍ଣ ବାବୁ।
କେନ୍ଦ୍ର ଠାରୁ ଆରମ୍ଭ କରି
କର୍ଣ୍ଣ ବାବୁ, ଦାରିଙ୍ଗବାଡ଼ି ପାଇଁ କଣ ହେଇଛି?
ପର୍ଯ୍ୟନ୍ତ ସମସ୍ତ ବିଷୟ
କର୍ଣ୍ଣ ବାବୁ, ଦାରିଙ୍ଗବାଡ଼ି ପାଇଁ କଣ କରାହେଇଛି?
ଯୋଜନାକୁ ମାନିବା ପାଇଁ।
ପ୍ରକୃତିର ରାଣୀ ହଉଛି କନ୍ଧମାଳ, ସେଠି କଣ କରାହେଇଛି?
ଦାରିଙ୍ଗବାଡ଼ି ପାଇଁ ଅନେକ ସେ ପ୍ରଶ୍ନ ପଚାରୁଥିଲେ କେନ୍ଦ୍ର ସରକାରଙ୍କୁ, ମତେ ନୁହଁ, କେନ୍ଦ୍ର ସରକାର।
ତ ରାଜ୍ୟ ସରକାର ତାଙ୍କ କାମ ସାରି ଦେଇଛନ୍ତି।
ରାଜ୍ୟ ସରକାର ଅନେକ କାର୍ଯ୍ୟ କରିଛନ୍ତି ଦାରିଙ୍ଗବାଡ଼ିରେ।
ଓକେ,
ଇକୋ ଟୁରିଜିମ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ କରିଛନ୍ତି।
ନେତ୍ର ବାବୁ କୁହନ୍ତୁ।
ତାକୁ ଯିଏ ଦାରିଙ୍ଗବାଡ଼ି ଯାଉଛନ୍ତି ତାକୁ ଦେଖୁଛନ୍ତି।
ଓକେ, ନେତ୍ର ବାବୁ।
କନ୍ଧମାଳ।
ହଁ, ଆପଣ ମତେ ଆଡ୍ରେସ କରନ୍ତୁ।
କନ୍ଧମାଳ ବିକାଶର ଅନ୍ୟ ଏକ ଦିଗ।
ଦାରିଙ୍ଗବାଡ଼ି।
ଆଜ୍ଞା, ଔଷଧ ବିକଳରେ ତାଟିଆ କାମୁଡ଼ିବା ଛଡା ୟାଙ୍କର ଅନ୍ୟ ଗତି ନାହିଁ।
ଦମ ନାହିଁ। ଏଙ୍କର ଅହମିକା, ଏମାନଙ୍କର ଗର୍ବ, ଏଇ ଧ୍ୱଂସ ଆଡକୁ ଗତି କରୁଛନ୍ତି ଏମାନେ।
23 ତାରିଖ ଦିନ ଦେଖିଦେବେ।
କାହାକୁ କହିବାକୁ ଦେବେ ନାହିଁ।
ଦାରିଙ୍ଗବାଡ଼ି ଉପରେ କୁହନ୍ତୁ, ଦାରିଙ୍ଗବାଡ଼ି ଉପରେ।
ତମର ସମ୍ଭ୍ରମତା ରକ୍ଷା କରିବା ଦରକାର।
ଦାରିଙ୍ଗବାଡ଼ି ଉପରେ କଣ କରିବେ?
ଆପଣ ତାଙ୍କୁ ବନ୍ଦ କରିବା ପାଇଁ କୁହନ୍ତୁ।
ଆପଣ କୁହନ୍ତୁ, ମତେ ଆଡ୍ରେସ କରନ୍ତୁ।
କନ୍ଧମାଳ ପ୍ରକୃତି ରାଣୀ ଏବଂ ଯୋଉ ଭାବରେ ଆପଣ କହିଲେ ଟୁରିଜିମ ଜିଲ୍ଲା ଏପର୍ଯ୍ୟନ୍ତ କାହିଁ ଘୋଷଣା ହେଲାନି, ମୋ ମନରେ ପ୍ରଶ୍ନ। କନ୍ଧମାଳରେ ଚତୁର୍ଦିଗରେ ଦେଖିବେ ଟୁରିଜିମ, ପକଡ଼ା ଝରଠୁ ଆରମ୍ଭ କରି କୁଟିଠୁ ଆରମ୍ଭ କରି।
କେନ୍ଦ୍ର ସରକାର କଣ ପ୍ରଶ୍ନ ପଚାରୁଛନ୍ତି, କେନ୍ଦ୍ର ସରକାର କଣ କରିଛନ୍ତି?
କେନ୍ଦ୍ର ସରକାର ତା ପାଇଁ ଗୁରୁତ୍ୱ ବହନ କରୁଛି, କିନ୍ତୁ ରାଜ୍ୟ ସରକାର ଯୋଉଟା ଅଛି 19 ବର୍ଷ 20 ବର୍ଷ ଧରି କରି ଏଇଟା ରୋଜଗାରର ଏକ ପନ୍ଥା।
ରାଜ୍ୟ ସରକାର କଥା ଉଠେଇଲେ 9 ବର୍ଷ ବିଜୁ ଜନତା ଦଳ ସାଙ୍ଗରେ ହେଇକି ଶାସନ କରୁଥିଲେ ଟୁରିଜିମ
କହିବାକୁ ଦିଅନ୍ତୁ। ଏ ବଡ ନେତାମାନେ କହିବାକୁ ଦିଅନ୍ତୁ। ଏ ଜୋରଦାର ମୁଲକଦାର, ଜୋରଦାର ମୁଲକଦାର। ଟୁରିଜିମ ଏକ ରୋଜଗାରର ମାଧ୍ୟମ ହେଇପାରିବ ମନୋରଞ୍ଜନ ବାବୁ।
ବିଜେପି ଦଳରେ
କନ୍ଧମାଳରେ କନ୍ଧମାଳର ସଂସ୍କୃତି ପରମ୍ପରା ଏବଂ ଏତେ ଟୁରିଜିମ ଅଛି, ୱାଟରଫଲ ଅଛି, ତାକୁ କରାଯାଇପାରିବ।
9 ବର୍ଷ। 9 ବର୍ଷ
କଣ କରୁଛନ୍ତି ସରକାର?
ଟୁରିଜିମ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗରେ ଥିଲା।
ହଁ, ସରକାର ତାକୁ ଚିନ୍ତାରେ ରଖିଛନ୍ତି। ଆମକୁ ଥରେ ଓଡ଼ିଶାରେ ଆଶୀର୍ବାଦ କରନ୍ତୁ, କନ୍ଧମାଳ ଜିଲ୍ଲାକୁ ଟୁରିଜିମ ଜିଲ୍ଲା ଘୋଷଣା କରିବୁ,
ସେ 9 ବର୍ଷରେ କଣ କରିଛନ୍ତି?
ଓକେ,
ଲୋକଙ୍କୁ ରୋଜଗାର ଦେବୁ, ରୋଜଗାର ଦେବୁ ଏବଂ
9 ବର୍ଷରେ କଣ କରିଛନ୍ତି?
ନକୁଳ ବାବୁ।
ସଂସ୍କୃତି ପରମ୍ପରାକୁ ରକ୍ଷଣ କରିବୁ।
ଶାସନରେ କ୍ୟାବିନେଟ ମନ୍ତ୍ରୀ ଥିଲେ।
କେହି
ନକୁଳ ବାବୁ, ହଁ।
ଟୁରିଜିମ ଭାରତୀୟ ଜନତା
ଏ କିଛି କରିବେ ନାହିଁ, ଆମକୁ ଭିକାରୀ ସଜେଇବେ।
ଓକେ।
ଛତା ଜୋତା ଭତ୍ତା ନାଁରେ ଆଉ ଚାଲିବ ନାହିଁ।
ଓକେ, ବୁଝା ପଡ଼ିଲା ଆପଣ ପଏଣ୍ଟ। ଆଗକୁ ଯିବା, ଆଗକୁ ଯିବା। ନକୁଳ ବାବୁ କହିଥିଲେ।
ଛତା ଜୋତା ଭତ୍ତା ନାଁରେ ଆଉ ଚାଲିବ ନାହିଁ।
ପ୍ରାରମ୍ଭରୁ କହୁଥିଲି, ପ୍ରାରମ୍ଭରୁ କହୁଥିଲି, ଏବେ ମଧ୍ୟ କହୁଛି।
ରାଜନୀତି ଚାଲିବାକୁ
ଏ ସମସ୍ତ ପାଇଁ ଇଣ୍ଡଷ୍ଟ୍ରି ହଉ କି ଆପଣଙ୍କର ଯୋଉ ଆପଣଙ୍କର ଟୁରିଜମ ହଉ, ଏ ସମସ୍ତ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ଆଗ୍ରହ ଦରକାର, କରାଇବା ଦରକାର।
ଟୁରିଜିମ କଥା ହଉ।
ରାଜ୍ୟ
ରାଜ୍ୟ ସରକାର 2 ଲକ୍ଷ କୋଟି, 2 ଲକ୍ଷ କୋଟି,
ରାଜ୍ୟ ସରକାର।
କୌଣସି ମତ ଦ୍ୱିମତ ନାହିଁ।
5 ଲକ୍ଷ କୋଟି ବିଭିନ୍ନ ସମୟରେ ଓଡ଼ିଶାରେ ବସିକି ଏମଓୟୁ କଲେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟକୁ, ବିଭିନ୍ନ ହୋଟେଲିଷ୍ଟକୁ।
ଆଜି ଖୋର୍ଦ୍ଧା ବଲାଙ୍ଗୀର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି ଏବଂ ପଇସା
ରାଜ୍ୟ ସରକାର କେବେ କହିଲେ ନାହିଁ ଯେ କନ୍ଧମାଳରେ କର।
ପଇସା ଦେଉଛନ୍ତି।
ରାଜ୍ୟ ସରକାର କେବେ କହିନାହାନ୍ତି କନ୍ଧମାଳରେ କର।
ସମ୍ପୂର୍ଣ୍ଣ ସହଯୋଗ
ବର୍ତ୍ତମାନ ସବୁ ଜାଗାରେ ସେମାନେ କଲେ, କନକ୍ଲେଭ କଲେ, ବମ୍ବେ ଗଲେ ପଇସା ମାଗିବା ପାଇଁ, ବେଙ୍ଗଲୋର ଗଲେ ପଇସା ମାଗିବା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ।
କେନ୍ଦ୍ରର ବା କେନ୍ଦ୍ରର ରାଜ୍ୟ ସରକାରକୁ ସବୁବେଳେ ଅବହେଳା କରି ଆସୁଛି।
କନ୍ଧମାଳରେ ଟୁରିଜମ କରିବା ପାଇଁ କେବେ କାହାକୁ କହିନାହାନ୍ତି, କେବେ ଅନୁରୋଧ କରିନାହାନ୍ତି। ଦ୍ୱିତୀୟ କଥା, ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ ମନୋରଞ୍ଜନ ବାବୁ।
ତାର ଜବାବ ଦେବେ ଏଇ 23 ତାରିଖ ଦିନ। ତାର ଜବାବ ଓଡ଼ିଶାବାସୀ, ଏ କନ୍ଧମାଳବାସୀ ଜବାବ ଦେବେ ମନୋରଞ୍ଜନ ବାବୁ।
କନ୍ଧମାଳର ସବୁଠୁ ବଡ଼ କଥା, କର୍ଣ୍ଣ ପ୍ଲିଜ, କନ୍ଧମାଳର ସବୁଠୁ ବଡ଼ କଥା, 70% land encroachment,
ମନେ ରଖନ୍ତୁ, ମନେ
ଲ୍ୟାଣ୍ଡ ଏନକ୍ରୋଚ,
land encroachment 70% ଲୋକ।
ରଖନ୍ତୁ, କହିବେ କଣ କଂଗ୍ରେସ, କରିବେ କଣ ବିଜେପି, କରିବ ନବୀନ ପଟ୍ଟନାୟକ, ଆଉ କିଏ ନୁହଁ, ନବୀନ ପଟ୍ଟନାୟକ କରିବ।
ବେଦାନ୍ତ ପାଇଁ ରାଜ୍ୟ ସରକାର 10,000 ଏକର ଜମି ପାଇଁ ହାଇ ଲେଭେଲ କମିଟି କରୁଛି। ବେଦାନ୍ତ ଲାଞ୍ଜିଗଡ଼ ପାଇଁ 5000 ଏକର ପାଇଁ ହାଇ ଲେଭେଲ କମିଟି କରୁଛି। କନ୍ଧମାଳର 7.5 ଲକ୍ଷ ଆଦିବାସୀ, ଅନୁସୂଚିତ ଜାତି, ବିଭିନ୍ନ ଲୋକ ଏଇଠି ଅଛନ୍ତି, ତାଙ୍କର ଥଇଥାନ ପାଇଁ, ସେଟଲମେଣ୍ଟ ପାଇଁ ସ୍ପେଶାଲ କମିଟି କରିକି ମୁଖ୍ୟମନ୍ତ୍ରୀ କରିବା ପାଇଁ, ସେ କଂଗ୍ରେସର ହୁଅନ୍ତୁ, ସେ ବିଜେଡିର ହୁଅନ୍ତୁ, କି ସେ ବିଜେପିର ହୁଅନ୍ତୁ, କନ୍ଧମାଳରୁ ଏଠି ପ୍ରତିଶ୍ରୁତି ଦେବା କଥା ସରକାର ଯେ ସ୍ପେଶାଲ ଗଭର୍ଣ୍ଣମେଣ୍ଟ କରିକିରି ସମସ୍ତଙ୍କୁ ସେଟଲମେଣ୍ଟ କରିବାର ଆବଶ୍ୟକତା ଅଛି।
ମନୋରଞ୍ଜନ ବାବୁ, ଆଦିବାସୀ ମାନଙ୍କର ଉନ୍ନୟନ ପାଇଁ ଉନ୍ନୟନ ପରିଷଦ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି। ତାଙ୍କର ମୌଳିକ ସମସ୍ୟା ପ୍ରଥମେ
ଆପଣ ଖାଲି ତାଙ୍କ କଥା ଶୁଣୁଛନ୍ତି,
ଏବେ ମଧ୍ୟ ଆମର 70 ଭାଗ ଲୋକର ଜମି
ବିକାଶ ହେବା ଦରକାର। ତେଣୁ ଆଜି
ଦେବା ପାଇଁ
ଏନକ୍ରୋଚରେ ଅଛୁ,
Okay, next
ମୁଖ୍ୟମନ୍ତ୍ରୀ
ଜାଗା ନାହିଁ,
question,
ଆଦିବାସୀ ଉନ୍ନୟନ
ଲୋନ ପାଉନାହାନ୍ତି ଫୁଲବାଣୀର
next question. No sir,
ପରିଷଦ ଗଠନ କଲେ।
କନ୍ଧମାଳର ଲୋକ।
ବିଭିନ୍ନ ଗାଁକୁ ନିର୍ବାଚନୀ ପ୍ରଚାର କରିବା ପାଇଁ ଯାଉଛନ୍ତି, ସେହି ସମୟରେ 44 ଡିଗ୍ରୀ ଖରାରେ ଯେତେବେଳେ ମା ମାନେ କାଖରେ କଳସୀ ଧରି, ମୁଣ୍ଡରେ ମାଠିଆ ଧରି ପାଣି ଆଣୁଛନ୍ତି ଆଉ ସେମାନଙ୍କୁ କହୁଛନ୍ତି ଆମେ 19 ବର୍ଷରେ ବିକାଶ କରିଛୁ, ତ ସେତେବେଳେ ସେମାନେ କୁହନ୍ତୁ ତାଙ୍କର ଉନ୍ନତିର ପରିଭାଷା କ'ଣ, ତାଙ୍କର ଉନ୍ନତିର ବନାନ
ହଁ,
ଦିଅ ସ୍ୱରାଜ ବାବୁ, କୁହ।
କ'ଣ? ଦ୍ୱିତୀୟ ପ୍ରଶ୍ନ, ଆପଣମାନେ
ଧନ୍ୟବାଦ ଦେବି
ସ୍ୱରାଜ ବାବୁ, ପ୍ରଶ୍ନର ଉତ୍ତର
ଜାଣିନାହାନ୍ତି
ଆପଣଙ୍କୁ, ଧନ୍ୟବାଦ
ଦିଅ।
କନ୍ଧମାଳରେ ମେଡିକାଲରେ ଗୋଟେ ବଢିଆ ଡିପାର୍ଟମେଣ୍ଟ ଅଛି, ଆପଣମାନେ ଜାଣିନାହାନ୍ତି।
ଦେବି ଆପଣଙ୍କୁ, ଧନ୍ୟବାଦ ଦେଉଛି।
କନ୍ଧମାଳ ମେଡିକାଲରେ ଗୋଟେ ନୂଆ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ସର୍ବଭାରତୀୟ ସ୍ତରରେ କୋଉଠି ନଥିବ, ସେଟା ହଉଛି ରିଫେରାଲ ଡିପାର୍ଟମେଣ୍ଟ।
ଆପଣ ନିର୍ଦ୍ଦିଷ୍ଟ କେତେ ଦଳର ବ୍ୟକ୍ତି ଏଇଠି ପ୍ରଶ୍ନ ପଚାରିଲେ, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି।
ସେଟା କେବେ ବନ୍ଦ ହବ? ସେଟା ବନ୍ଦ କରିବାକୁ ଆପଣ କେତେ ବର୍ଷ ସମୟ
ଆସନ୍ତୁ,
ସେ
ନେବେ?
ଜୋରରେ ଚିଲାନ୍ତୁ ନାହିଁ,
ଡିପାର୍ଟମେଣ୍ଟ କ'ଣ?
ରିଫେରାଲ ଡିପାର୍ଟମେଣ୍ଟ,
ଆହୁରି 20 ବର୍ଷ
ଏତେ ଜୋରରେ
ଯିଏ ମେଡିକାଲକୁ
ଶାସନ କଲେ କରିବେ,
ଚିଲାନ୍ତୁ ନାହିଁ, ଆମେ ଉତ୍ତର ଦେବୁ।
ଗଲା ତାକୁ ରିଫେରାଲ କର,
ଓ, ରେଫର କରିବା
ଆହୁରି
କଟକ ପଠାଅ, ବ୍ରହ୍ମପୁର
ପାଇଁ।
20 ବର୍ଷ
ମନୋରଞ୍ଜନ ବାବୁ,
ପଠାଅ,
ଶାସନରେ ଥିଲେ ମଧ୍ୟ
ତାଙ୍କୁ କୁହନ୍ତୁ, ଆମେ ଉତ୍ତର ଦେବୁ।
କେବେ ବନ୍ଦ ହବ?
କରିପାରିବେ ନାହିଁ।
ମୁଁ ଏଠି କହିବାକୁ ଚାହୁଁଛି ଯେ କନ୍ଧମାଳ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ସେ ପ୍ରଶ୍ନ ହଉଛି ବାସ୍ତବ ଗାଁର ପ୍ରଶ୍ନ। ସେ ପ୍ରଶ୍ନ ହଉଛି ଗାଁର ବାସ୍ତବ ପ୍ରଶ୍ନ।
ଗାଁରେ ପାଣି ନାହିଁ, ଗାଁରେ ପାଣି ନାହିଁ।
ମୁଁ ସେଇ ପଏଣ୍ଟକୁ ଯାଉଛି।
ଗାଁରେ ଯାଇକି ଦେଖନ୍ତୁ, ଉର୍ମାଗଡ଼ ଜଳପ୍ରପାତ କୁ ମୁଖ୍ୟମନ୍ତ୍ରୀଙ୍କର ସଡ଼କ ଯୋଜନା ଯାଇଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସବୁଠୁ
ଏଠୁ 25 କିଲୋମିଟର ବାଟ, କେମିତି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏମିତି ହେଇନାହିଁ।
ଆଉ ବର୍ଷା ହେଲେ ଏଇଟା ନବୀନ ବାବୁ କରିଛନ୍ତି।
ଆରଡି ଡିପାର୍ଟମେଣ୍ଟକୁ ପ୍ରଧାନମନ୍ତ୍ରୀ ପୁରସ୍କାର ଦେଇଛନ୍ତି, ରାଜ୍ୟ
ପାଣି କାଇଁ? ପାଣି ପ୍ରଶ୍ନ, ପାଣି।
ଆଉ ବର୍ଷା ଦିନ ବାଉଁଶ ରାଣିରେ ଲୋକ ନାଚି ନାଚି ତାରରେ।
ସରକାରଙ୍କର ଆରଡି ଡିପାର୍ଟମେଣ୍ଟକୁ ପୁରସ୍କାର ଦେଇଛନ୍ତି।
ମୋ ଜାତୀୟ ଦଳର 2 ଜଣ ନେତା ଏବଂ ଆଞ୍ଚଳିକ ଦଳର ନେତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଆମେ ଦୀର୍ଘ ଦିନ ହେଲା ଏଇ କନ୍ଧମାଳରେ ଫୁଲବାଣୀଠାରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଆନ୍ଦୋଳନ କରିଆସିଛୁ।
ହଁ
ଆଜକୁ ପ୍ରାୟ ପାଖାପାଖି 20 ବର୍ଷ ଉପରେ ହେଲା। ତେବେ ନେତାମାନେ କହିବେ କି ଯେ ଏଇଟା ଆପଣମାନେ ଆସିଲେ ଏଇ ମେଡ଼ିକାଲ କଲେଜଟା କେତେ ଦିନ ଭିତରେ କରିବେ?
ହଁ, 10 second time, 10 second, 10 second ଭିତରେ କହିବେ। ନୋ ଲଙ୍ଗ ସେଣ୍ଟେନ୍ସ, ଗୋଟିଏ ସେକେଣ୍ଡ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ବିନମ୍ରତା ସହିତ ମୁଁ ଭାରତୀୟ ଜନତା ପାର୍ଟିର ଯୁବ ନେତୃତ୍ୱ ପ୍ରତୀକ ହିସାବରେ କହିବା ପାଇଁ ଚାହୁଁଛି, ଆଜି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ନିର୍ବାଚନ ଇସ୍ତାହାର ଆଜି ଘୋଷଣା ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ।
କେବେ ଆସ? ହଁ, ଫୁଲବାଣୀ କଥା କୁହନ୍ତୁ।
ଏବଂ ସେଥିରେ ସମସ୍ତ ଜିଲ୍ଲାର ମୁଖ୍ୟ କେନ୍ଦ୍ରରେ ଗୋଟିଏ ଗୋଟିଏ ମେଡିକାଲ କଲେଜ ହବ ବୋଲି ଘୋଷଣା ଅଛି
ହଁ,
ଯେମିତି
ଏବଂ କନ୍ଧମାଳକୁ ବିଶେଷ ଭାବରେ ଗୋଟିଏ ବର୍ଷ ଭିତରେ ଆମେ ମେଡିକାଲ କଲେଜ ତିଆରି କରି ଦେଖିବୁ।
ରାଉରକେଲାରେ କରୁଛନ୍ତି, ରାଉରକେଲାରେ ଯେମିତି କରୁଛନ୍ତି,
କଂଗ୍ରେସର ମ୍ୟାନିଫେଷ୍ଟୋ,
ଏ କହିବାକୁ ଦିଅନ୍ତି ନାହିଁ
ଆପଣ ସ୍ପେସିଫିକ କୁହନ୍ତୁ କର୍ଣ୍ଣ ବାବୁ,
ଦିଲ୍ଲୀପ ରାୟ ଇସ୍ତଫା ଦେଇଦେଲେ, ଦିଲ୍ଲୀପ ରାୟ ଇସ୍ତଫା ଦେଇଦେଲେ।
ମନୋରଞ୍ଜନ ବାବୁ, ଏ କହିବାକୁ ଦିଅନ୍ତି ନାହିଁ ତାଙ୍କୁ ସମ୍ଭ୍ରମ ନା।
ଆପଣଙ୍କ ପଏଣ୍ଟ ସରିଯାଇଛି।
ଏ କଣ ଭାରତୀୟ ଜନତା ପାର୍ଟି ତାଙ୍କର ଦୟାରେ ବଞ୍ଚି ନାହିଁ।
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାକୁ ସ୍ପେଶାଲ ସ୍ପେଶାଲିଟି କରିବା ପାଇଁ, ତାଙ୍କ ବିଧାୟକ ଦିଲ୍ଲୀପ ରାୟ
ଭାରତୀୟ ଜନତା ପାର୍ଟି ବିଜେଡିର ଦୟାରେ ଚାଲି ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କର ଲଢ଼େଇ କରୁଛି, ଲୋକଙ୍କ ସମସ୍ୟା ପାଇଁ ଭାରତୀୟ ଜନତା ପାର୍ଟି।
ଲାଇନରେ
ଇସ୍ତଫା ଦେଇଦେଲେ, ଲଜ୍ଜା ଲାଗିବା କଥା।
ଆଉ ଇଏ କରିବା ପାଇଁ ଚାହୁଁଛି, ଏ କଣ ସମ୍ଭ୍ରମତା ରକ୍ଷା କରନ୍ତୁ।
ହଁ ଆଜ୍ଞା, ଆପଣଙ୍କ ସରକାର କେତେ ଦିନ ଭିତରେ କରିବେ?
ୟାଙ୍କ ଠାରୁ କଣ ଆଶା କରାଯିବ?
ସରକାରକୁ ଆସିଲେ କର୍ଣ୍ଣ ବାବୁ?
କଂଗ୍ରେସର ମନୋରଞ୍ଜନ ବାବୁ,
ଯିଏ 19 ବର୍ଷ କଲା ନାହିଁ, ଆଉ 19 ବର୍ଷ ଦେବା
ଆଜ୍ଞା, ସରିଲା ପରା। 10 ସେକେଣ୍ଡ ଟାଇମ୍, 10 ସେକେଣ୍ଡ ଭିତରେ କୁହନ୍ତୁ,
ନବୀନ ବାବୁ,
କେବେ ସୁଦ୍ଧା ହବ ଫୁଲବାଣୀରେ ମେଡିକାଲ କଲେଜ?
ନବୀନ ବାବୁ ସ୍ୱପ୍ନ ଦେଖନ୍ତିନି, କାମ କରନ୍ତି।
ହଁ, ଓକେ
ନବୀନ ବାବୁ କାମ କରନ୍ତି, ତାର ଉଦାହରଣ ପାଇଯିବେ ଆପଣ ଗ୍ରାମାଞ୍ଚଳକୁ।
ତାର ଉଦାହରଣ ଆଜି ପର୍ଯ୍ୟନ୍ତ ଆମର ମେଡିକାଲ ହେଇନାହିଁ।
ମନୋରଞ୍ଜନ ବାବୁ ଯାଆନ୍ତୁ।
ଗୁଙ୍ଗୁଡୁମା।
ଏ ନେତ୍ର ବାବୁଙ୍କର ଦିଲ୍ଲୀପ ରାୟ ଯିଏ ଥିଲେ ସୁପର ସ୍ପେଶାଲିଷ୍ଟ, ମାନେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ବ୍ରାହ୍ମଣୀ ନେଦୁ ସେତୁ କରିବା ପାଇଁ କହିଥିଲେ, କଲେ ନାହିଁ।
ସେଇଥିପାଇଁ ଏବଂ
ଏ ଦଳ ପୁଣି କରିବ ଫୁଲବାଣୀରେ ମେଡିକାଲ କଲେଜ। ଫୁଲବାଣୀରେ ମେଡିକାଲ କଲେଜ
ଆପଣ
କେବେ କରିବେ?
କରିବା ପାଇଁ ଆମର ସମସ୍ତଙ୍କର ନୈତିକ ସମର୍ଥନ ଅଛି, ଆମ
ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, କେବେ କରିବେ କୁହନ୍ତୁ। ନିର୍ଦ୍ଦିଷ୍ଟ ପ୍ରଶ୍ନ, କେବେ କରିବେ
ଗୋଟିଏ ବର୍ଷ ଭିତରେ
ସମସ୍ତଙ୍କର ନୈତିକ ସମର୍ଥନ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବିକାଶର
ମେଡିକାଲ କଲେଜ? କେବେ କରିବେ? ଆଞ୍ଚଳିକ ଦଳ ନେତା ପଚାରୁଛି, ସେମାନେ କରିବେ କି? କେବେ କରିବେ? ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ,
okay,
ଗୋଟେ
ୟା ଛାଡ଼ି କହିବା ଆବଶ୍ୟକ ନାହିଁ।
next question.
ପରିପନ୍ଥା ଥାଏ, ସେଇ ବିକାଶକୁ ନେଇକି କାର୍ଯ୍ୟ କରାଯାଏ।
Next question. Okay, next question ତାଙ୍କୁ ଦିଅନ୍ତୁ।
Biju Janata ଦଳ ପ୍ରତିଶ୍ରୁତିର ଦଳ ନୁହେଁ, ବିଜୁ ଜନତା ଦଳ ମିଥ୍ୟା କଥାରେ
ନେକ୍ସଟ କ୍ୱେଶ୍ଚିନ୍ ଜଣେ ମହିଳାଙ୍କ ପାଇଁ।
ଦଳ,
ହଁ ଆଜ୍ଞା,
ବିଶ୍ୱାସ କରେ ନାହିଁ।
ଏ ଗୁଣ୍ଡା ଗର୍ଦିର ଦଳ,
ସାଇଲେଣ୍ଟ ପ୍ଲିଜ, ସାଇଲେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଶୁଣନ୍ତୁ। ହଁ
ମୁଁ
ପିସିର ଦଳ।
ଆଜ୍ଞା, ଆଜ୍ଞା, ରୁହନ୍ତୁ।
ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରେ ଯେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ କହୁଥିଲେ ଯେ ନାରୀ ଏଇଠି କାହିଁକି କମ ବସିଛନ୍ତି।
ହଁ ହଁ,
ଆଜି ମାନ୍ୟବର ନବୀନ ପଟ୍ଟନାୟକ ଯେହେତୁ ନାରୀକି ସମ୍ମାନ ଦେଇ, ମାକୁ ସମ୍ମାନ ଦେଇ ଆଜି ଏସ୍ଏଚଜି ମାଧ୍ୟମରେ ଯୋଉ ସଶକ୍ତିକରଣ କରିଛନ୍ତି, ତାଙ୍କ ଉଦାହରଣ
ଇତିଶ୍ରୀ ୟାର ନମୁନା,
ଆପଣଙ୍କର ପୂର୍ବତନ
ମହିଳା ଆଜି ଏଇଠି ଠିଆ ହେଇଛୁ।
ଇତିଶ୍ରୀ,
ମୁଖ୍ୟମନ୍ତ୍ରୀ
ହେଲେ ଭାରତୀୟ ଜନତା
ହାସିନା,
ଜାନକୀ ବାବୁଙ୍କର ଅନ୍ଧୁଣୀ ଛାତ୍ରକୁ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଧର୍ଷଣ କରାଯାଉଥିଲା।
ପାର୍ଟିର ଗୋଟିଏ ମହିଳା ବି ଏଇଠି ଠିଆ ହେଇନାହାନ୍ତି। ବର୍ତ୍ତମାନ ଆମେ ଜବାବ ଦେବୁ।
ଆଜି ଉତ୍ତରପ୍ରଦେଶରେ
ମାନ୍ୟବର ନବୀନ ପଟ୍ଟନାୟକ
ବେବିନା
ଯେଭଳି ଭାବରେ ଆଜି ଶିଶୁମାନଙ୍କୁ ହତ୍ୟା କରାଯାଉଛି, ଆଜି ଉତ୍ତରପ୍ରଦେଶ ଜିଆ ଛତିଶଗଡ଼
19 ବର୍ଷ ଶାସନ କଲା ଭିତରେ ନାରୀକୁ ଯୋଉ ସଶକ୍ତିକରଣ କରିଛନ୍ତି, ଶାସନ ଗାଦିରେ ବସେ ତାହେଲେ ନାରୀ ପାଇଁ
ତାର ନମୁନା
ସେ ତୁଳନାରେ ଓଡ଼ିଶା ଅତ୍ୟନ୍ତ
କଣ କରିବ, ସେଟା ମୁଁ ଜବାବ ମାଗୁଛି।
ଇତିଶ୍ରୀ, ବେବିନା
ନଗଣ୍ୟ। ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଆଜ୍ଞା, ମୁଁ ଟିକେ କହିବାକୁ ଚାହୁଁଛି, ଆପଣ ନାରୀର ସୁରକ୍ଷା ବିଷୟ ଯେତେବେଳେ କହିଲେ,
ଏ ମା ମାନଙ୍କୁ ପଚାରନ୍ତୁ, ତାର ଜବାବ ଦେବେ।
ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଏବେ 20 ବର୍ଷର କଥା କୁହନ୍ତୁ।
20 ବର୍ଷ ପୂର୍ବରୁ କନ୍ଧମାଳର କେତେ ଉନ୍ନତି ହେଇଥିଲା ଆଜ୍ଞା? ମୁଁ ପ୍ରମାଣିତ କରୁଛି, ମୁଁ ସେଇ ନାରୀ ଯୋଉ ନାରୀ ଆଜି ନବୀନ ସରକାର ପାଇଁ ଏଠି ଠିଆ ହେଇଛି।
ଆପଣ ଯଦି ଆମେ ଭୁଲ କରିଥିଲୁ ତା ଅର୍ଥ କଣ ଆପଣ ମଧ୍ୟ କରିବେ କି?
ଶୁଣନ୍ତୁ, ଶୁଣନ୍ତୁ, କେତେ କନ୍ଧମାଳର ସେ ମା ମାନଙ୍କର ଯୋଉ ଧନ ମୁଦ୍ରା ବିମୁଦ୍ରୀକରଣ ବିଷୟରେ କହୁଛି, କନ୍ଧମାଳର ମା ମାନେ ଶୁଣନ୍ତୁ ଆଜ୍ଞା,
ଆପଣ ମଧ୍ୟ କରିବେ କି? ବେବିନା, କୁନ୍ଦୁଲି, ଇତିଶ୍ରୀ
ଜନସାଧାରଣଙ୍କର ସ୍ୱପ୍ନକୁ
ମୁଁ କେନ୍ଦ୍ର ସରକାରଙ୍କୁ ଗୋଟେ
କେତେ ନମୁନା?
ଆପଣମାନେ ଦବାଇ ଦେବା ପାଇଁ ଚେଷ୍ଟା
ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯୋଉ
ବେବିନା, ଇତିଶ୍ରୀ କେତେ ନମୁନା?
କରୁଛନ୍ତି, ତାର ଉତ୍ତର ଆପଣ ଭୋଟ ମାଧ୍ୟମରେ ପାଇଯିବେ।
ଟଙ୍କା ପରିବର୍ତ୍ତନ କରାଗଲା, ମା ମାନେ ସଞ୍ଚୟ କରିଥିଲେ, କୁଆଡେ ଗଲା ସେ ଟଙ୍କା?
ତାର ଉତ୍ତର ଭୋଟ ମାଧ୍ୟମରେ ପାଇଯିବେ।
କଳା ଧନ କୁଆଡେ ଗଲା ଆଜ୍ଞା? ଯୋଉ କନ୍ଧମାଳର ମା
ଇତିଶ୍ରୀ,
କନ୍ଧମାଳର
ମାନେ କାଠ
ବେବିନା
ଜନସାଧାରଣଙ୍କର ପ୍ରଶ୍ନକୁ
ଚୁଲି ଯାଉଥିଲେ, ସବସିଡି
ନମୁନା ଅଲଗା କର।
ଆଜି ଦବାଇ ଦେବା ପାଇଁ ଚେଷ୍ଟା ଚାଲିଛି।
ଦିଆଯିବ ବୋଲି କହି ଗ୍ୟାସ୍ ଦିଆଗଲା, କାହିଁ ସେ ସବସିଡି?
ସେ ପ୍ରଶ୍ନର
କୌଣସି ପ୍ରକାର କାମ ହୋଇନାହିଁ। ମୁଁ ଆଜି ମା ମାନଙ୍କ ବିଷୟ ସେ ପ୍ରଶ୍ନ
ଉତ୍ତର
ଓକେ,
ଆପଣଙ୍କୁ ପଚାରୁଛି,
ଭୋଟ
ବସିଯାଆନ୍ତୁ
କେନ୍ଦ୍ର ସରକାର ସେ
ମାଧ୍ୟମରେ କଂଗ୍ରେସ
ମ୍ୟାଡାମ, ବସିଯାଆନ୍ତୁ,
ପ୍ରଶ୍ନ ଆମକୁ ଉତ୍ତର ଦିଅନ୍ତୁ।
ଏବଂ ବିଜେପି ଦଳ ପାଇଯିବେ।
ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି ଆଜ୍ଞା, ଗୋଟେ ବିଷୟ।
ବସିଯାଆନ୍ତୁ, ବସନ୍ତୁ। ମୋର ପ୍ରଶ୍ନ ଆପଣଙ୍କୁ, ନାରୀ ସୁରକ୍ଷା ନେଇ ଯୋଉ ଯୋଉ କୋଶ୍ଚିନ୍ ଆସିଲା, ଆଜିର ଦିନରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କନ୍ଧମାଳର ନାରୀ ସୁରକ୍ଷିତ କି ନୁହେଁ?
ପଚାରନ୍ତୁ। ଆଜି ନାରୀମାନଙ୍କୁ ଉଠେଇବା ପାଇଁ
ଲଜ୍ଜା, ଲଜ୍ଜା।
ରୁହନ୍ତୁ, କାଇଣ୍ଡଲି 20 ସେକେଣ୍ଡ, 20 ସେକେଣ୍ଡରୁ ଅଧିକା କୁହନ୍ତୁନି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆଜି ନାରୀର ବିକାଶ ହେଇଛି ଯଦି ଭାରତ ଇତିହାସରେ କେବଳ ନବୀନ ପଟ୍ଟନାୟକ ପାଇଁ। ଏ ଯୋଉ ଗତକାଲି ଆଦିତ୍ୟନାଥ ଆସିଥିଲେ, ତାଙ୍କ ଜାଗାରେ ତାଙ୍କର ବିଜେପି ଏମଏଲଏ ମାନେ ନାରୀମାନଙ୍କୁ ଧର୍ଷଣ କରୁଛନ୍ତି, ତାର ଜବାବ ଦିଅନ୍ତୁ। ଜେଲରେ ଅଛନ୍ତି ଆଜ୍ଞା।
ଓକେ, ଓକେ, ବୁଝା ପଡ଼ିଲା।
ଏଭଳି ଆମର କୌଣସି ବିଧାୟକ ଜେଲରେ ନାହାନ୍ତି।
ପ୍ଲିଜ ସାରି ଦିଅନ୍ତୁ। ଆପଣ ଯଦି ବଢେଇବେ ମୁଁ I am helpless.
ନାରୀ ସୁରକ୍ଷା କଥା କହିବାର ଅନ୍ତତଃ କନ୍ଧମାଳରେ ବିଜେଡି ନେତାଙ୍କର ଅଧିକାର ନାହିଁ।
ହଁ,
ହଁ ନା ନାହିଁ କୁହନ୍ତୁ?
କାହିଁକି ନାହିଁ?
ମୁଁ ସାଲ୍ୟୁଟ କରୁଛି ଆପଣଙ୍କୁ, ଶୁଣନ୍ତୁ ମୋ କଥା।
ଉଠି ପଡୁଛନ୍ତି
ମୁଁ ପ୍ରସ୍ତୁତ ଅଛି ଆପଣଙ୍କ 100
ମତେ ଆଡ୍ରେସ କରନ୍ତୁ, ମତେ
ନେତ୍ର ବାବୁ, ଉଠି ପଡୁଛନ୍ତି,
କଥା ଶୁଣିବା ପାଇଁ।
ଆଡ୍ରେସ କରନ୍ତୁ, ମୋ ଆଡକୁ ଚାହାନ୍ତୁ।
ରାଗି ଯାଉଛନ୍ତି ନେତ୍ର
ମନୋରଞ୍ଜନ ବାବୁ,
ହଁ
ବାବୁ।
ମନୋରଞ୍ଜନ ବାବୁ, ମୁଁ ସାଲ୍ୟୁଟ କରୁଛି ମୋର ଭଉଣୀ।
ଏତେ ରାଗ କାହିଁକି ନେତ୍ର ବାବୁ?
ଆଜ୍ଞା, କରୁଣା ବାବୁ କାଇଣ୍ଡଲି କୁହନ୍ତୁନି, ସିଏ କୁହନ୍ତୁ। ମତେ ଆଡ୍ରେସ କରନ୍ତୁ, ସମସ୍ତେ ଯିଏ କହିବେ ମତେ କେବଳ ଆଡ୍ରେସ କରିବେ।
ମତେ ଗୋଟିଏ ମିନିଟ ମିଳିବ ନାହିଁ, ମତେ ଗୋଟିଏ ମିନିଟ ମିଳିବ ନାହିଁ ଭଉଣୀ।
ହଁ କୁହନ୍ତୁ, ମତେ ଆଡ୍ରେସ କରିବେ, ହୋ ହଲ୍ଲା କରନ୍ତୁନି ମ୍ୟାଡାମ, ମତେ ଆଡ୍ରେସ କରିବେ।
ଆପଣମାନେ ମୋର ଭଉଣୀମାନେ, ଓଡ଼ିଶା ସରକାରର ଦାୟିତ୍ୱ ନେଇଥିବା ଭଉଣୀମାନେ କୋଉଠି ଥିଲେ?
ଆପଣ ଆପଣଙ୍କ ପଏଣ୍ଟ କହିସାରିଛନ୍ତି।
କୋଟଗଡ଼ରେ ଯେତେବେଳେ ସେ ଝିଅଟାକୁ ଗଣଧର୍ଷଣ ହତ୍ୟା କରାଗଲା, ବିଜେଡି ଲଢୁଥିଲା, କୋଉଠି ଥିଲେ? ଯୋଉଠି 8 ବର୍ଷର 14 ବର୍ଷର ଛୁଆ ଅନ୍ତଃସତ୍ତ୍ୱା ଏଇ ଛୁଆଟାକୁ ମାରିଦେଲା ଏ କଲେକ୍ଟର, ଆପଣମାନେ ସ୍ୱର ଉଠେଇଲେ?
ବସନ୍ତୁ, ବସନ୍ତୁ।
ଆପଣମାନେ କେତେ ତାର ଜବାବ କହିଲେ ମଧ୍ୟ ଓଡ଼ିଶାର ନାରୀ, ଓଡ଼ିଶାର ଭଉଣୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛନ୍ତି।
କୋଉଠି ଥିଲେ? ରଣପାଟୁଳିର ଅନ୍ତେବାସିନୀ ଯୋଉଠି ହେଲା, କୋଉଠି ଥିଲେ ଆପଣମାନେ? ଲିଙ୍ଗାଗଡ଼ର ଆଦିବାସୀ ଭଉଣୀ ଛୁଆକୁ ଧରି ବୁଲିଲା, ଏଇଟା ନାରୀ ନିର୍ଯାତନା।
ଅଯଥା ଭାଷଣ ଦେବାକୁ ଆପଣ ତାଙ୍କୁ ଭାଷଣ ଦେବା ପାଇଁ ସୁଯୋଗ ଦଉଛନ୍ତି, ସେ ଦିଅନ୍ତୁ ଭାଷଣ।
ଆପଣ କଣ କହିଛନ୍ତି? ଆପଣଙ୍କର ଅଧିକାର ନାହିଁ। ମନୋରଞ୍ଜନ ବାବୁ, ନାରୀ ପାଇଁ କନ୍ଧମାଳ ବାରମ୍ବାର ଲଜ୍ଜିତ ହେଇଛି ଏମାନଙ୍କର ନିଷ୍କ୍ରିୟତା ପାଇଁ, ଏମାନଙ୍କର ଦାୟିତ୍ୱହୀନତା ପାଇଁ ବିଜେଡି ସରକାର।
ଓକେ, ସରିଗଲା, ସରିଗଲା, ସରିଗଲା। ନେତ୍ର କୁହନ୍ତୁ ଆପଣ ପଏଣ୍ଟ।
ସରକାରର ପ୍ରାଥମିକ କାମ ହେଉଛି ଲୋକଙ୍କର ଧନ ଏବଂ ଜୀବନକୁ ସୁରକ୍ଷା କରିବା।
ହଁ, ମତେ ନ କହୁ ଗୋଟେ। ହଁ ହଁ,
ଏ ସରକାର କାଳରେ ସବୁଠୁ ବିପର୍ଯ୍ୟୟ ଭାବରେ ଝିଅକୁ ନୂଆଗାଁ, ଦାରିଙ୍ଗବାଡ଼ି, ସମସ୍ତ ସ୍କୁଲ, ଇତିଶ୍ରୀ ପ୍ରଧାନ,
କାଇଣ୍ଡଲି
ଆପଣ
ବେବିନା ଏଭଳି ହତ୍ୟା ହେଇଛି। ମୁଁ ଆପଣମାନଙ୍କ ସମସ୍ତଙ୍କୁ କହୁଛି,
ଆପଣ ମତେ ଆଡ୍ରେସ କରିବେ,
ମନୋରଞ୍ଜନ
ମୁଖ୍ୟମନ୍ତ୍ରୀ
ମତେ
କନ୍ଧମାଳ ମାଟି ପାଇଁ,
ବାବୁ,
ଆଡ୍ରେସ କରିବେ,
ବିଜେଡି ସରକାର ହଉ,
ମାଟି ପାଇଁ
ଯିଏ କହିବେ ମତେ ଆଡ୍ରେସ କରିବେ।
ଜାନକୀ ବଲ୍ଲଭ ପଟ୍ଟନାୟକ
କାହାକୁ ମଧ୍ୟ ଗୋଟେ ଲୋକକୁ ନେବାର ନାହିଁ। ଆଜି
ମାଟି ପାଇଁ ସବୁ କରିପାରେ,
ତାଙ୍କ ମୁଖ୍ୟମନ୍ତ୍ରୀ
ଧର୍ଷଣକାରୀ, ଆଜି
ସ୍ୱାର୍ଥ ପାଇଁ ନାହିଁ।
ପ୍ରକୋଷ୍ଠରେ
ଦୋଷୀ
କେତେ ଖାଇଛି କୁହନ୍ତୁ,
ଅନ୍ଧୁଣୀ ଛାତ୍ରୀକୁ ଧର୍ଷଣ
ଧରା ହେଇ ମାସ ମାସ
କେତେ ଖାଇଛି କୁହନ୍ତୁ, ହିସାବ
କରିଥିଲେ।
ବର୍ଷ ବର୍ଷ ଦଣ୍ଡ
କେତେ ଖାଇଛି କୁହନ୍ତୁ।
ଅନ୍ଧୁଣୀ ଛାତ୍ରୀକୁ
ପାଉନାହାନ୍ତି।
ଓଇ ଜେଣ୍ଟଲମ୍ୟାନ,
ସେଥର କଂଗ୍ରେସ ଦଳର
ତାର କାରଣ ଯଦି
କେତେ ଖାଇଛି କୁହନ୍ତୁ,
ଲୋକମାନେ ଧର୍ଷଣ କରିଥିଲେ।
ଭୀତିହୃତ ମହାନ୍ତି 5 ଦିନରେ
ଆମେ
କେତେ ଖାଇଛି
ଜଜମେଣ୍ଟ
ସେତେବେଳେ ରାଜନୀତିକୁ
କୁହନ୍ତୁ,
ପାନିଶମେଣ୍ଟ ପାଏ,
ଆସିଛୁ।
ଦିଅନ୍ତୁ, ଫେରାଇବା
ଏଭଳି
ଯଦି ଭୀତିହୃତ
ପାଇଁ ଯାଉଛି।
ଅନେକ ଅଛି
ମହାନ୍ତି,
ମାଟି ପାଇଁ ସବୁ କରିବୁ,
କଂଗ୍ରେସ ଏବଂ ବିଜେପିର।
ଯଦି ଭୀତିହୃତ ମହାନ୍ତି ରାଜସ୍ଥାନ
ବିଜୁ ଜନତା ଦଳର
ମାଟି ପାଇଁ ସବୁ
ହାଇକୋର୍ଟ
କେହି ବି ସେଥିରେ ଲିପ୍ତ
କରିବା ପାଇଁ ପ୍ରସ୍ତୁତ,
5 ଦିନରେ ଜଜମେଣ୍ଟ ଦିଏ, ଓଡ଼ିଶା
ନାହାନ୍ତି। ନବୀନ ବାବୁ,
ମାଟି ପାଇଁ ସବୁ
ସରକାର
ନାରୀକୁ ସମ୍ମାନ
ପ୍ରସ୍ତୁତ।
କାହିଁକି 4 ବର୍ଷ
ଦିଅନ୍ତୁ,
ମହିଳାକୁ ବିକ୍ରି କରିକି
ରଖିବ,
ନାରୀକୁ ସମ୍ମାନ
ଚଳିପାରିବନି
କାହିଁକି 5
ନେକ୍ସଟ କ୍ୱେଶ୍ଚନ ବିଜୟ
ସରକାର ତମର,
ବର୍ଷ ରଖିବ?
ବାବୁ ଆପଣଙ୍କୁ।
ୟାଙ୍କର
ଆଜ୍ଞା ଟିକେ ରୁହନ୍ତୁ, ସାଇଲେଣ୍ଟ
କନ୍ଧମାଳକୁ ବିକ୍ରି କରି ସରକାର କରିପାରିବ ନାହିଁ,
ଅବହେଳା ହେଉଛି,
ଭାଇ,
ରାଗି ଯାଉଛନ୍ତି
ୟାଙ୍କର ଅବହେଳା
ଭାଇ ଗୋଟେ ମିନିଟ ନକୁଳ
ନେତ୍ର ବାବୁ
ପାଇଁ
ବାବୁ, ନେତ୍ର ବାବୁ
ଦିଆଯିବ ନାହିଁ,
ଦିନକୁ ଦିନ ନାରୀ
ଗୋଟେ minute, silent,
ଏତେ
ନିର୍ଯାତନା
କନ୍ଧମାଳକୁ ବିକ୍ରି
କାହିଁକି
ବଢି ଚାଲିଛି।
କରିବାକୁ ଦିଆଯିବ ନାହିଁ,
ରାଗୁଛନ୍ତି?
silent, silent please. ମୋର କ୍ୱେଶ୍ଚନ ବିଜୟ ବାବୁଙ୍କୁ।
କନ୍ଧମାଳରେ ମହିଳାର ଇଜ୍ଜତକୁ ବିକ୍ରି କରିବା ପାଇଁ
ଆଚ୍ଛା ଆପଣ କୁହନ୍ତୁ, ଯଦି
ମଣିଷର ମନୋରଞ୍ଜନ ବାବୁ,
ଦିଆଯିବ ନାହିଁ।
ନାରୀ ଧର୍ଷଣ ହଉଛି,
ଏ ଅନ୍ଧଦୃଷ୍ଟ
ମନୋରଞ୍ଜନ ବାବୁ,
ଯଦି ନାରୀ ଅତ୍ୟାଚାରିତ ହଉଛି,
ରାଷ୍ଟ୍ରକୁ ରଖି ଆପଣ
ମଣିଷର ରାଗ ଏତେ ଭଲ ନାହିଁ।
ସେଥିପାଇଁ ଆମେ କେବଳ ସରକାରଙ୍କୁ ଦେବା ନା ଆମ ସାମାଜିକ
ସମସ୍ତଙ୍କୁ ଚୁପ୍ କରିପାରିବେ ନାହିଁ।
ରାଗିଲେ ମୁଣ୍ଡ ଭ୍ରଷ୍ଟ ହେଇଯିବ।
ପରିସ୍ଥିତିକୁ ଦାୟିତ୍ୱ ଦେବା?
କନ୍ଧମାଳରେ ବୁଝିଲେ
କନ୍ଧମାଳ ପରିପ୍ରେକ୍ଷୀରେ କୁହନ୍ତୁ।
ଶାନ୍ତ ରୁହନ୍ତୁ।
ଧୃତରାଷ୍ଟ୍ର ନବୀନକୁ ରଖି
ମୁଁ ଜାଣିଛି କନ୍ଧମାଳର
କନ୍ଧମାଳ ଏକ
ଆପଣଙ୍କର ଏ
ନାରୀ ବହୁତ ସଚେତନ।
ଶାନ୍ତି ଜାଗା, କନ୍ଧମାଳ ଏକ ଶାନ୍ତି ଜାଗା।
ଧୋକାବାଜି ଚଳିବ ନାହିଁ। ତାକୁ
ପ୍ଲିଜ ପ୍ଲିଜ,
ଶାନ୍ତ ରୁହନ୍ତୁ,
ଅଶାନ୍ତି କରୁଛନ୍ତି ଆପଣ,
ବିଜୟ ବାବୁ କହିବେ, ବିଜୟ ବାବୁ
ରାଜନୀତି କରନ୍ତୁ ନାହିଁ।
ଆପଣଙ୍କ ଭଳି ପିସି ସରକାର, ବଳାତ୍କାରୀ ସରକାର, ଏ ଇଜ୍ଜତ ଲୁଟ ସରକାର।
କହିବେ, ବିଜୟ ବାବୁଙ୍କ ଟର୍ନ। ବିଜୟ ବାବୁ କହିବେ, ନେତ୍ର ବାବୁ ରୁହନ୍ତୁ, Silent, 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 silent କୁହନ୍ତୁ।
ଆପଣମାନଙ୍କର ମୁଖା ଖୋଲିଗଲାଣି।
ମୁଁ ଗୋଟେ ସାମ୍ବିଧାନିକ ବିଷୟ ନେଇ ପ୍ରଶ୍ନ ଉଠାଉଛି ଯେ ସୁପ୍ରିମକୋର୍ଟ କହିଛନ୍ତି କୌଣସି ନାରୀ ଜୀବିତ ଅବସ୍ଥାରେ ବା ମୃତ୍ୟୁ ପରେ ମଧ୍ୟ ତାଙ୍କର ନାମ ନିଆଯିବ ନାହିଁ କିମ୍ବା ତାଙ୍କ ପ୍ରତି ଯଦି କୌଣସି ପ୍ରକାର ଅସଦ୍ ଆଚରଣ ହେଇଛି ତାଙ୍କ ପରିଚୟ ପ୍ରକାଶ କରାଯିବ ନାହିଁ।
ହଁ,
ମୁଁ ଦୁଃଖିତ ଯେ ଏଠି ବିଭିନ୍ନ ଦଳର ଭାଇମାନେ ଯେତେବେଳେ ଏକଥା ଉଠାଉଛନ୍ତି, ଦୟାକରି ଭଉଣୀମାନଙ୍କର ବା ନାରୀ ଜାତିର ନାଁ ନିଅନ୍ତୁ ନାହିଁ, ନାଁ ନିଅନ୍ତୁ ନାହିଁ କେହି।
ଧନ୍ୟବାଦ। ବିଜୟ ବାବୁ ଯାହା କହିଲେ ତାକୁ ଆମେ ସମ୍ମାନ ଦଉଛୁ।
ପ୍ରଥମ କଥା।
କେଉଁ ବ୍ୟକ୍ତିଗତ ନାରୀମାନଙ୍କର ସମ୍ମାନକୁ ହାନି କଲା ଭଳି ବିଜୟ ବାବୁ ଯାହା କହୁଛନ୍ତି ଆମେ ତାକୁ ସମ୍ମାନ ଦଉଛୁ।
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଉଛି ନାରୀମାନଙ୍କ ପ୍ରତି ଅତ୍ୟାଚାର ଆଜି କେବଳ କନ୍ଧମାଳ କଥା କୁହନ୍ତୁ ନାହିଁ, ସାରା ଦେଶରେ ଆଜି ଗୋଟେ ବଡ଼ ସମସ୍ୟା ହେଇଯାଇଛି।
ନା ଉଠେଇନ।
ହଁ, ବିଜୟ ବାବୁ ଯାହା କହିଲେ ଠିକ କଥା କହିଲେ।
ଆଉ ବିଶେଷ କରି ଏଥିରେ ସବୁଠୁ ବଡ଼ ଭୟଙ୍କର କଥା ହେଇଛି, ଯାହା ରିପୋର୍ଟ କହୁଛି ଯେ ନିକଟ ସମ୍ପର୍କୀୟମାନଙ୍କ ଦ୍ୱାରା ଅଧିକ ନାରୀ ନିର୍ଯାତିତା ହେଉଛନ୍ତି, ବେଶୀ ନାରୀ ନିର୍ଯାତିତା ହେଉଛନ୍ତି।
ନିକଟ ସମ୍ପର୍କୀୟଙ୍କ ଦ୍ୱାରା ବେଶୀ ନାରୀ ନିର୍ଯାତନା ହଉଛି, ପିଲାମାନେ ବେଶୀ ନିର୍ଯାତିତ ହଉଛନ୍ତି।
ଏଇଟା କ୍ରାଇମ ବ୍ୟୁରୋ ରେକର୍ଡ।
ହଁ,
ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ମାନେ ସଚେତନ ନାଗରିକ ଭାବେ ଚେଷ୍ଟା କରିବା ଯେମିତି ଜଣେ ବି ନାରୀ ଏ ପ୍ରକାର ଅସୁବିଧା ହେବେ ନାହିଁ।
ଏଥିରେ ନାଗରିକଙ୍କର ଦାୟିତ୍ୱ ଅଛି, ଖାଲି ପଲିଟିକାଲ ପାର୍ଟି ଆଉ ସରକାରଙ୍କର ଦାୟିତ୍ୱ ନାହିଁ।
ଏବଂ ତାପରେ ମୁଁ ଆଉ ଗୋଟିଏ ବଡ଼ କଥା ବି କହୁଛି, ମୁଁ ଆଉ ଗୋଟିଏ ବଡ଼ କଥା
ସାମାଜିକ ସଂସ୍କୃତିକୁ ବଦଳାନ୍ତୁ।
କହୁଛି,
କହୁଛି,
ହଁ,
ସରକାରଙ୍କ ଦୃଷ୍ଟାନ୍ତମୂଳକ
ସେ କଥାଟି ବି ଗୁରୁତ୍ୱପୂର୍ଣ୍ଣ।
ନାବାଳିକାଙ୍କୁ ଧର୍ଷଣ କଲେ
ଏଇଟା ସମସ୍ତଙ୍କ ପାଇଁ ଅନୁରୋଧ ଯେ
ପନିଶମେଣ୍ଟ ଦେବା ଦରକାର।
ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ହେଇପାରେ।
ସରକାର ଦୃଷ୍ଟାନ୍ତମୂଳକ,
ମୋର ନେତା ଆପଣଙ୍କୁ ଜାଣିଛନ୍ତି,
ଯେତେବେଳେ ବିଭିନ୍ନ ମାମଲା ରୁଜୁ ହେଉଛି,
ସରକାରର କାମ ହଉଛି
ଭାରତ ସରକାର ମାନ୍ୟବର
ଜଣେ ପରେ ଜଣେ, ଜଣେ ପରେ।
ଦୃଷ୍ଟାନ୍ତମୂଳକ ଭାବରେ
ଯେତେବେଳେ
ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି।
ତାଙ୍କୁ ଇତିହୃତ ମହାନ୍ତିକୁ ଯଦି 6 ଦିନ ଭିତରେ ଗୋଟେ ଝିଅକୁ ନିର୍ଯାତିତ କରିଥିଲା ବୋଲିକିରି ତାକୁ ପନିଶମେଣ୍ଟ ଦିଆ ହୁଏ, ଓଡ଼ିଶା ସରକାରକୁ କନ୍ଧମାଳରେ 5 5ଟି ନମୁନା ଯାଇକି ଏସ୍ପିକୁ ଭେଟିଥିଲୁ, କହିଲୁ କମ୍ ସେ କମ୍ ଆପଣ 15 ଦିନ ଭିତରେ ଚାର୍ଜସିଟ୍ ଦିଅନ୍ତୁ, ଜଜମେଣ୍ଟ କରନ୍ତୁ ମାସେ ଭିତରେ, ଗୋଟିଏ ଯଦି ଦଣ୍ଡ ଦୃଷ୍ଟାନ୍ତମୂଳକ ହେଲେ କମ୍ ସେ କମ୍
ବିଭିନ୍ନ ମାମଲା,
ନ୍ୟାୟିକ ପ୍ରକ୍ରିୟା ଭିତରେ, ନ୍ୟାୟିକ ପ୍ରକ୍ରିୟା ଭିତରକୁ ଆସନ୍ତୁ ନକୁଳ ବାବୁ।
ଆସାମୀ ଡରିଯିବେ। ସେ କଥା ମଧ୍ୟ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
Okay
ଆପଣ ଅନ୍ୟାୟ କଥା କହିକି ଆପଣଙ୍କ କଥା ଅନୁସାରେ କୋର୍ଟ ଜଜମେଣ୍ଟ ଦିଏ ନାହିଁ ନକୁଳ ବାବୁ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
କନ୍ଧମାଳରେ ମହିଳା ସୁରକ୍ଷା
okay
ଆପଣଙ୍କ କଥା
ବିପନ୍ନ,
okay, next question.
ଅନୁସାରେ Chargesheet ଦାଖଲ କରାଯାଏ ନାହିଁ।
କନ୍ଧମାଳରେ ମହିଳା ବିପନ୍ନ, Kandhamal ବିପନ୍ନ।
Okay, next question, next question କୁହନ୍ତୁ। ହଁ କୁହନ୍ତୁ।
ପୁରା କନ୍ଧମାଳ ଜିଲ୍ଲାରେ ଗୋଟେ ଅଟୋନମସ୍ କଲେଜ ଅଛି, ସେଟାରେ ପୁଣି 12ଟା 15ଟା ଲେକ୍ଚର ଅଛନ୍ତି, ରେଗୁଲାର ଲେକ୍ଚର, ପ୍ରିନ୍ସିପାଲ ନାହାନ୍ତି। So we request all students request you, so please
A ହଉଛି ରାଜ୍ୟ ସରକାରଙ୍କର ନମୁନା।
ରାଜ୍ୟ
answer ଟିକେ ଦେବେ ଯେ କ'ଣ ପାଇଁ
କନ୍ଧମାଳ
ସରକାର ନବୀନ ପଟ୍ଟନାୟକ
ନାହାନ୍ତି ଆଉ।
ଜିଲ୍ଲାରେ ଏଲପି ସ୍କୁଲ
ପାଇଁ ଆଜି ଏକ
ଲେକ୍ଚର କୁଆଡ଼େ ଗଲେ?
ଜଣେ
କନ୍ଧମାଳର ନମୁନା।
ଆମେ ତିନି
ପରେ ଜଣେ,
ଜଣେ କୁହନ୍ତୁ, ଜଣେ
ଜଣ ସେ କଲେଜର
20 ବର୍ଷ ଶାସନ
ଜଣେ।
ଷ୍ଟୁଡେଣ୍ଟ।
କାଳରେ କୌଣସି ସ୍କୁଲରେ
ଏ ନକୁଳ
ସାଇଲେଣ୍ଟ କାଇଣ୍ଡଲି, ଜଣେ
ନାହାନ୍ତି,
ବାବୁ ସେ
ପରେ ଜଣେ କରନ୍ତୁ, one by
କୌଣସି ଗାଁରେ ସ୍କୁଲ
କଲେଜର
one, one by one,
ନାହାନ୍ତି।
ଜଣେ କହିବା ନେତ୍ର ଭାଇ, କର୍ଣ୍ଣ ଭାଇ, ସମସ୍ତଙ୍କୁ ମୁଁ କହୁଛି, ଜଣେ କହିବା ବେଳେ ଆଉ ଜଣେ କୁହନ୍ତୁନି।
please. ହଁ କୁହନ୍ତୁ। ହଁ ଆଜ୍ଞା ଆଜ୍ଞା, ଓକେ,
ଯଦି ହାରିବାର ଡର ଅଛି, ସିଏ ଉପରେ ପଡ଼ିକି କହିବ।
ଏ ଛାତ୍ରବନ୍ଧୁ,
ସିଓର ସିଓର ନକୁଳ।
ଯିଏ ହାରିବା ପାଇଁ ଇଏ ହଉଥିବ, ସେ ଉପରେ ପଡ଼ିକି କହିବ।
ହଁ, ଓକେ,
ଏ
ସେଥିପାଇଁ ମୁଁ କହୁଛି,
thank
ଛାତ୍ରବନ୍ଧୁଙ୍କର ପ୍ରଶ୍ନ,
ଜଣେ କହିଲା ବେଳେ ଆଉ ଜଣେ କହିବେନି।
you, thank you. ଆପଣ କ୍ୱେଶ୍ଚନ କଲେ, ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ଏ ଛାତ୍ରବନ୍ଧୁଙ୍କର ପ୍ରଶ୍ନ,
ଧନ୍ୟବାଦ ମନୋରଞ୍ଜନ ବାବୁ।
ହଁ
ଏ ହେଉଛି 20 ବର୍ଷ ବିଜେଡି ଶାସନର ନମୁନା। ଫୁଲବାଣୀରେ ଗୋଟିଏ ମାତ୍ର କଲେଜ, ଅଟୋନମସ୍ କଲେଜ, ସେଇଠି ନାହାନ୍ତି।
ହଁ
କୌଣସି ଗାଁରେ ଶିକ୍ଷକ ନାହାନ୍ତି, କୌଣସି ଗାଁରେ ସ୍କୁଲ ନାହିଁ, କୌଣସି ଗାଁରେ ପିଇବାକୁ ପାଣି ନାହିଁ।
ହଁ,
ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ବିଜେଡି ତାର ସରକାର ବାଛୁ, ବିଜେଡି ଗୋଟେ ତାର ଗାଁ ବାଛୁ, ସେ ଗାଁକୁ କହୁ ଏ ସମସ୍ତ ଭିତ୍ତିଭୂମି ସେଠି ଉପଲବ୍ଧି ଅଛି,
ଆପଣ 45 ବର୍ଷ ହେଲା କରୁଥିଲେ କଣ? ଏ କନ୍ଧମାଳକୁ ଆମେ ଯଦି 19 ବର୍ଷ ଭାଗ ହେଇଥିଲା,
okay, point
ତାର ଗୋଟେ ଦୃଷ୍ଟାନ୍ତ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି 9 ବର୍ଷ।
point point well taken. ଆଉ ଶୁଣନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି।
ମୋ ଯୁବବନ୍ଧୁ, ଯେଉଁ ଯୁବବନ୍ଧୁ ପ୍ରଶ୍ନ ଉଠେଇଲେ, ସୌଭାଗ୍ୟବଶତଃ ସେଇ କଲେଜରେ ପଢ଼ିବାର ମୋର ସୌଭାଗ୍ୟ ପ୍ରାପ୍ତ ହେଇଥିଲା ଏବଂ 20 ବର୍ଷ ସରକାରରେ ଥିବା ସରକାରକୁ ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ, ଯୋଉଠି ପରିଚାଳନା ପାଇଁ ସେଠି ପ୍ରିନ୍ସିପାଲ ନାହାନ୍ତି।
ହଁ ହଁ ହଁ, 20 ସେକେଣ୍ଡ, କେହି ଅଧିକା କହିବେନି। ହଁ,
କେବଳ କଲେଜ ନୁହେଁ, ଆଜି ଗ୍ରାମାଞ୍ଚଳରେ ଶ୍ରୀରାମପୁରଠୁ ଆରମ୍ଭ କରି ଇନ୍ଦ୍ରଗଡ଼, ରଣପା ଯାଆନ୍ତୁ, କରଡ଼ା ଯାଆନ୍ତୁ, ସ୍କୁଲ ଭୂତ ବାହାରୁଛି ଖବରକାଗଜରେ, ଭୂତ ସ୍କୁଲ, ଭୂତ କଲେଜ, ମାନେ ଭୂତ ପିଲା, ପିଲା ନାହାନ୍ତି, ମିଡ୍ ଡେ ଚାଲିଛି, ମାଷ୍ଟର ନାହାନ୍ତି, ସ୍କୁଲ ଚାଲିଛି। ଏଇ ତାର ନମୁନା ବିକାଶର।
ଓକେ, କର୍ଣ୍ଣ ବାବୁ, କର୍ଣ୍ଣ ବାବୁ, କେହି ପାଟି କରିବେନି
ପ୍ରକୃତ ତଥ୍ୟକୁ ଆସିବାକୁ ନେତ୍ରବାବୁ କୁହନ୍ତୁ। ମୁଁ ବି ସରକାରୀ ମହାବିଦ୍ୟାଳୟର ଛାତ୍ର।
ହଁ, ଆପଣ ପଢୁଥିଲେ ଯୋଉ କଲେଜରେ, ମୁଁ
ନବୀନ ବାବୁ,
ଆଜ୍ଞା। ପ୍ଲିଜ don't, ଆପଣ ଇଣ୍ଟରପ୍ଟ କରନ୍ତୁନି, ଇଣ୍ଟରପ୍ଟ କରନ୍ତୁନି,
ସେ କଲେଜର president.
ଆମେ ପ୍ରେସିଡେଣ୍ଟ କରିଥିଲୁ ଆଙ୍କୁ, ଆମେ
ଇଣ୍ଟରପ୍ଟ କର।
କିଏ ମନା କଲା?
ପ୍ରେସିଡେଣ୍ଟ କରିଥିଲୁ,
କିଏ ମନା କଲା?
କ୍ୱେଶ୍ଚନ
ସାଲ୍ୟୁଟ କରୁଛି।
ଇଏ ମାରିକି ପଳେଇଲେ।
ଆପଣ ମତେ ଆଡ୍ରେସ କରନ୍ତୁ।
ଇଏ କଣ କହିବେ ଅଟୋନମସ କଲେଜ କଥା?
ମୂଳ ପଏଣ୍ଟରୁ ପଳାନ୍ତୁନି, ମୂଳ ପଏଣ୍ଟ, ମୂଳ ପଏଣ୍ଟ, ମୂଳ ପଏଣ୍ଟ।
ଇଏ କଣ କହିବେ ଅଟୋନମସ କଲେଜ ନବୀନ ପଟ୍ଟନାୟକ କରିଛନ୍ତି?
ହଁ,
ଆଜି ପିଜି ବିଭିନ୍ନ ପ୍ରକାର ବହୁ ପ୍ରକାର କରିଛନ୍ତି ଆଜି ନବୀନ ପଟ୍ଟନାୟକ। ଆଜି ପଞ୍ଚାୟତ ମାନଙ୍କରେ କଲେଜ, ଆଜି ଅନେକ ଜାଗାରେ ଶିକ୍ଷାର ବିକାଶ ହେଇଛି, ନବୀନ ବାବୁ କରିଛନ୍ତି। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କରିଛନ୍ତି?
ଯୋଉ ଲେକ୍ଚର ନାହାନ୍ତି, ଲେକ୍ଚରର ନାହାନ୍ତି, ଶିକ୍ଷକ ନାହାନ୍ତି, ସେ ପ୍ରଶ୍ନର ଉତ୍ତର।
ଅଛନ୍ତି ଲେକ୍ଚରର। ଯିଏ ମିଛ କଥା କୁହେ
ହେଉଛି।
ପିଲା ଯୁବକ ମିଛ କହିଲେ, ଏଇଠି ମିଛ କହିଲେ ସାର୍।
ତାକୁ କେହି ପ୍ରଶ୍ନ ପଚାରି ପାରନ୍ତି ନାହିଁ।
ଓକେ
ମିଛ
ଯୁବକ
ଓକେ,
ନିର୍ଦ୍ଦିଷ୍ଟ ଲୋକ, ମିଛ ନିର୍ଦ୍ଦିଷ୍ଟ ଲୋକ,
ଲୋକ ସବୁ ମିଛ କହୁଛନ୍ତି, ବିଜେଡି ବାଲା ସବୁ ସତ
ବିଜୟ ବାବୁ, ବିଜୟ ବାବୁ, ଆପଣଙ୍କ ପଏଣ୍ଟ ଅଫ
ଜନସାଧାରଣ
କହୁଛନ୍ତି।
ଭ୍ୟୁ, ପ୍ରକୃତରେ କଲେଜରେ ଲେକ୍ଚରର ଅଛନ୍ତି କି ନାହିଁ,
ନୁହେଁ, ଆପଣମାନେ ମିଛ କହୁଛନ୍ତି।
ଆଉ ଯୁବକ ଯିଏ ପ୍ରଶ୍ନ କଲା ତାକୁ ଦିଅନ୍ତୁ ତ।
ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହିଁ?
ଜନସାଧାରଣ ମିଛ କହିବେ ନାହିଁ, ଆପଣମାନେ ମିଛ କହୁଛନ୍ତି।
ଓକେ ଓକେ,
ମୋର ଗୋଟିଏ ଅନୁରୋଧ ସବୁ ଦଳକୁ, ଯଦି ଆମେ ସମସ୍ୟା ବିଷୟରେ ଜାଣୁଛେ, କେତେ ଦିନ ଭିତରେ ତାର ସମସ୍ୟାର ସମାଧାନ କରିବା ତାର ଉତ୍ତର ଦେବା।
ହଁ,
ଏବଂ ଯଦି ଆମେ ଜାଣୁଛେ ଯେ ଯଦି କେହି କହୁଛନ୍ତି ଏମିତି କିଛି ସମସ୍ୟା ରହିଛି, ତୁରନ୍ତ ରାଜନୈତିକ ଦଳଙ୍କର ଦାୟିତ୍ୱ ହେଉଛି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ଏବଂ ସେଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା।
ହଁ
ଏଇଟା ହେଉଛି ମୋର ଅନୁରୋଧ। ଆଦୌ ଆମେ କୌଣସି ସମସ୍ୟାକୁ ଏଡ଼େଇ ଦେଇ ଯିବା ପାଇଁ ଚେଷ୍ଟା କରିବା ନାହିଁ।
ହଁ,
ତେଣୁ ଯଦି କିଛି ସମସ୍ୟାର ବିଷୟରେ ଆମ ନଜରକୁ ଆସୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦଳ ମତ ନିର୍ବିଶେଷରେ ଫୁଲବାଣୀ ଜନସାଧାରଣଙ୍କ ତରଫରୁ ଯେ ସେଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତୁ।
ମୁଁ ଓକେ। ହଁ, ଆମେ କେବଳ ପାଟିତୁଣ୍ଡ କରି ଦୋଷାରୋପ କରି ଖସିଯିବାନି। ଆମେ କେବଳ ଦୋଷ ଦେଲେ ସମସ୍ୟାର ସମାଧାନ ହେବନି। ସମସ୍ୟାର ସମାଧାନ ପାଇଁ ଆମେ କ'ଣ ବାଟ ଖୋଜୁଛେ, ରାଜନୀତି ଆପଣଙ୍କୁ ସେଇଆ କହୁଛି।
ସବୁ ରାଜନୈତିକ ଦଳ,
ଏ ଗଣତନ୍ତ୍ରର ଅର୍ଥ ହଉଛି ସେଇଆ, ସମସ୍ୟା
ଶାସକ ଦଳର କଥାବାର୍ତ୍ତା ତାକୁ
ଜନସାଧାରଣ ଏବଂ
ଉତ୍ଥାପନ ହେବା ଏବଂ ସମାଧାନର
ସମାଧାନ କରିବା,
ଆମେ ସମସ୍ତେ ସଚେତନ
ବାଟ ଖୋଜା ହେବ।
ଶାସକ ଦଳର
ଅଛୁ।
ସମାଧାନର ବାଟ ଖୋଜନ୍ତୁ।
ଦାୟିତ୍ୱ ହେଉଛି ସେ ସମସ୍ୟାର ସମାଧାନ କରିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚେତନ ଅଛନ୍ତି।
ସ୍କୁଲ ପିଲାଙ୍କୁ ପୁସ୍ତକ ଆଉ ଜୋତା ମିଳିଲାନି, ବାର୍ଷିକ ପରୀକ୍ଷା ଆସିଲାଣି, ଏ ସମ୍ପର୍କରେ ଜଣେ ପ୍ରଶ୍ନ ଉଠାଉଛନ୍ତି।
ତେଣୁ ଆମେ ସଚେତନ ନାଗରିକମାନେ, ବିଜୟ ଭାଇ ଯାହା କହିଲେ, ପ୍ରତ୍ୟେକ ନାଗରିକମାନଙ୍କର ସମସ୍ତଙ୍କର ଦାୟିତ୍ୱ ସହିତ
ଆମେ ଲାଷ୍ଟ କ୍ୱେଶ୍ଚିନ୍ ନେବୁ।
ମନୋରଞ୍ଜନ ବାବୁ,
ପ୍ରତ୍ୟେକ ରାଜନୈତିକ ଦଳର ମଧ୍ୟ ଦାୟିତ୍ୱ ରହିଛି, ଯେମିତି ନବୀନ ବାବୁର। ତେଣୁ ଭାରତୀୟ ଜନତା ପାର୍ଟି ସହଯୋଗ କରୁ ବିଜୁ ଜନତା ଦଳକୁ। ଆମେ ମଧ୍ୟ କେନ୍ଦ୍ରକୁ, ଆଜ୍ଞା, କେନ୍ଦ୍ରର ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ ଟଙ୍କା କାଟିଦେଲା କେନ୍ଦ୍ର ଆମକୁ କାହିଁକି, ତାର
ଆଜ୍ଞା, ଟିକେ ଶୁଣି ଦିଅନ୍ତୁ।
ମନୋରଞ୍ଜନ ବାବୁ,
ଜବାବ ଦେଉ।
ଓକେ ଓକେ ଓକେ,
ଆମେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସାମିଲ କରିଛୁ, ତେଣୁ ବିକାଶ କରୁଛୁ ଆମେ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଆମେ ବିକାଶ କରିବୁ ଏବଂ ବିକାଶ ଚାଲିଛି।
ଆମେ ଏତେ ବିକାଶ କରିଛୁ ଯେ ଶେଷ ବେଳକୁ ଆମକୁ କାଳିଆରେ 2-2 ହଜାର ଟଙ୍କା ଦେବାକୁ ପଡୁଛି।
ଟିକେ ଭାଇନା,
20 ବର୍ଷ ପରେ ଆମେ ଏତେ ବିକାଶ କରିଛୁ ଯେ ଆମକୁ ଏ ନିର୍ବାଚନ ସମୟରେ ଆମକୁ ଚାଷୀକୁ କାଳିଆ ଯୋଜନାରେ ପଇସା ଦେବାକୁ
ଆପଣ 45 ବର୍ଷ, ଆପଣ 45 ବର୍ଷ।
କାଇଣ୍ଡଲି କାଇଣ୍ଡଲି ନକୁଳ ବାବୁ, କାଇଣ୍ଡଲି।
ପଡୁଛି।
ଓକେ, ହଁ
20 ବର୍ଷରେ ଆମେ ଏତେ ବିକାଶ ହେଇଯାଇଛୁ ଯେ ଆମକୁ ଶେଷକୁ 20 10-10 ହଜାର 5-5 ହଜାର ଟଙ୍କା ଚାଷୀକୁ ଦେବାକୁ ପଡୁଛି।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍। ହଁ,
ନକୁଳ ବାବୁ ଯେତେବେଳେ 89ରେ ଠିଆ ହେଇଥିଲେ, ଏଠି ଦେଖିଥିବେ ସହର, ଏବଂ ଆଜି 19 ବର୍ଷ ଭିତରେ ଏ ସହର, ଏ ରାସ୍ତାଘାଟ, ଲାଇଟ୍ ସବୁ ଦେଖୁଥିବେ। ପ୍ରତ୍ୟେକ ଗାଁଅଞ୍ଚଳରେ ବିଜୁ ଆବାସ ଠାରୁ ଆରମ୍ଭ କରି, ବିଜୁ କନ୍ୟା ରତ୍ନ ଠାରୁ ଆରମ୍ଭ କରି ଅନେକ ଯୋଜନା, କହିଲେ ସରିବ ନାହିଁ ମନୋରଞ୍ଜନ ବାବୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ପ୍ଲିଜ କ୍ୱେଶ୍ଚିନ୍ ନେଇଯିବେ, କ୍ୱେଶ୍ଚିନ୍
ମୋର ଗୋଟିଏ ପ୍ରଶ୍ନ, କେନ୍ଦ୍ର ସରକାର ଯେତେବେଳେ କେନ୍ଦ୍ର ସରକାର
ଟିକେ ରୁହନ୍ତୁ, ଜଣେ ପରେ ଜଣେ
ବିଜେଡି ଲୋକ ଖାଲି କହିବେ କି?
ମୁଁ ଜାଣିନି ସେ
ଯେତେବେଳେ କେନ୍ଦ୍ର ସରକାର ଆମର ଆଦିବାସୀ ଏବଂ ହରିଜନ ପିଲାମାନଙ୍କର ଷ୍ଟାଇପେଣ୍ଡ କାଟି ଦିଆଗଲା, କ'ଣ ପାଇଁ ଷ୍ଟାଇପେଣ୍ଡ କାଟିଦେଲେ କେନ୍ଦ୍ର ସରକାର, ଆପଣ ତାର ପ୍ରଶ୍ନ ଦେଇପାରିବେ କି?
ଏଠି ବିଜେଡି ଲୋକ କେହି ନାହାନ୍ତି।
ଏକ। ଦ୍ୱିତୀୟ ପ୍ରଶ୍ନ ହେଲା, ଏଠି ଅନେକ ଭାଇ କହିଲେ ଯେ ଆମ୍ବ ବେଶୀ ହେଉଛି କନ୍ଧମାଳ ଜିଲ୍ଲାରେ, ଆମ୍ବ ପାଇଁ 40 ଇଣ୍ଡଷ୍ଟ୍ରି କରିପାରିବେ, ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଜେପି ଆସିଲେ ଆମେ କରିବୁ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ସ୍ପେଶିଆଲ, 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସାରା ଭାରତରେ ବୁଲିଲେ, ସେତେବେଳକୁ କହିଥିଲେ 50 ବର୍ଷ କେନ୍ଦ୍ରରେ ଭାରତ ସରକାର, 50 ବର୍ଷ କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରିଛି, ଆପଣମାନେ ତାଙ୍କୁ ସହଯୋଗ ଦେଇଛନ୍ତି।
ଭାଷଣ ଦିଅନ୍ତୁନି ଆଜ୍ଞା, କୁହନ୍ତୁ।
ମୋଦି କହିଥିଲେ ମୋତେ 50 ଦିନ ସମୟ ଦିଅ, 50 ଦିନ ଭିତରେ ମୁଁ ବାହାରୁ କଳା ଟଙ୍କା ଆଣିବି, ପ୍ରତ୍ୟେକ ପାସ୍ ବହିରେ 15 ଲକ୍ଷ ଦେବି,
15 ଲକ୍ଷ ଏକା ମିଳିବ।
ବସିଯାଆନ୍ତୁ,
କୁଆଡ଼େ ଗଲା ଟିକେ ବୋଧେ
ବର୍ଷକୁ 2 କୋଟି ନିଯୁକ୍ତି ଦେବି।
ବସିଯାଆନ୍ତୁ ଆଜ୍ଞା।
ସେଇ ପ୍ରତିଶ୍ରୁତି କୁଆଡ଼େ ଗଲା, ଆପଣ କହିପାରିବେ କି?
ବିଜେପି ବାଲା ପାଇଥିବେ। ଦେଖ ଦେଖ
ମନୋରଞ୍ଜନ ବାବୁ, ଦେଖନ୍ତୁ, ବିଗତ ଦିନରେ
ହଁ,
ଧନ ସେ ପ୍ରଶ୍ନର ଉତ୍ତର ସରୁ।
ମୁଁ ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉପରେ ଯେ କନ୍ଧମାଳର ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଗଲା 2016 ମସିହାରେ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ଶିଶୁ ମୃତ୍ୟୁବରଣ କରିଥିଲା, ଶ୍ରମିକ ମୃତ୍ୟୁବରଣ କରିଥିଲେ, ତାର ନ୍ୟାୟ କେନ୍ଦ୍ର ସରକାର ମଧ୍ୟ ଦେଇପାରିଲା ନାହିଁ, ରାଜ୍ୟ ସରକାର ମଧ୍ୟ ଦେଇପାରିଲା ନାହିଁ। କେତେ ଦିନ ସମୟ ଦରକାର ଏମାନଙ୍କୁ, ଏ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ? ଏବଂ କନ୍ଧମାଳ ଜିଲ୍ଲାରେ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ କୌଣସି ଜାଗାରେ ପ୍ରଦାନ କରାଯାଉ ନାହିଁ। କେତେ ଦିନ ଲାଗିବ ଏମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ? ତାର ଉତ୍ତର ଦିଅନ୍ତୁ।
ମନୋରଞ୍ଜନ ବାବୁ, ଭାରତ ବର୍ଷରେ ଯଦି କିଏ ଶ୍ରମିକମାନଙ୍କ କଥା ବୁଝିଛି, ଆଜି ଏ ଲେବର ଅଫିସରେ ଗୋଟିଏ ମଶା ଉଡୁନଥିଲେ।
ଓକେ,
ନବୀନ ପଟ୍ଟନାୟକ 2008 ମସିହାରୁ କାର୍ଯ୍ୟକ୍ରମ କରିଛନ୍ତି ଶ୍ରମିକ ମାନଙ୍କର। ସିଏ କ'ଣ ଶ୍ରମିକ କଥା କହିବେ? ହିନ୍ଦ ମଜଦୁର ସଭାର ମୁଁ ବି ଜଣେ ଶ୍ରମିକ ନେତା, ସିଏ କ'ଣ କହିବେ? ଶ୍ରମିକମାନେ ଆଜି ଭତ୍ତା ଠାରୁ, ଘର ଠାରୁ, ବିବାହ ପର୍ଯ୍ୟନ୍ତ ସବୁ ପ୍ରକାର ଭାରତ
ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍
ନମସ୍କାର,
ବର୍ଷର ଇତିହାସରେ ନବୀନ ପଟ୍ଟନାୟକଠୁ ଶିଖି ବର୍ତ୍ତମାନ ବିଜେପି ବାଲା ଆରମ୍ଭ କରିଛନ୍ତି।
ନମସ୍କାର ମନୋରଞ୍ଜନ ଭାଇ, ନମସ୍କାର ମନୋରଞ୍ଜନ ଭାଇ, ଗୋଟେ ନମସ୍କାର ମନୋରଞ୍ଜନ ଭାଇ। ବହୁତ ବହୁତ ଧନ୍ୟବାଦ କନକ ଟିଭିକୁ,
ନବୀନ ପଟ୍ଟନାୟକଠୁ ଶିଖି
ଆଜ୍ଞା,
ଏପରି ଏକ ବିତର୍କ ମଞ୍ଚ ସୃଷ୍ଟି କରିଛନ୍ତି ଫୁଲବାଣୀରେ।
ବିଜେପି ବାଲା ଆରମ୍ଭ କରୁଛନ୍ତି, ଶ୍ରମିକମାନଙ୍କ କଥା କହିବେ।
ଫୁଲବାଣୀରେ ହେଉଛି ହଳଦୀ ଚାଷ ପାଇଁ ବିଶ୍ୱ ଦରବାରରେ ପରିଚିତ। ଏପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର କୋଉଠି ଆଖିଦୃଶିଆ ଭାବେ ନାହିଁ, ସେ ପଏଣ୍ଟ ରେଜ୍ ହେଇଛି।
ସେ ପଏଣ୍ଟ ରେଜ୍ ହେଇଛି।
ଦ୍ୱିତୀୟ ପ୍ରଶ୍ନ ହେଉଛି ମୋର, କେବଳ ଦଳମତ ନିର୍ବିଶେଷରେ ମୁଁ ବିଜୟ ଭାଇଙ୍କୁ ପ୍ରଶ୍ନ କରିବି। ରାଜନୀତି ହେଉଛି, ସମସ୍ତେ କହୁଛନ୍ତି ଆମେ ବିକାଶ କରିଛୁ।
ବିକାଶ କ'ଣ ହେଇଛି ଲୋକମାନେ ଜାଣିଛନ୍ତି।
ଠିକ, ଜନସାଧାରଣ ଉତ୍ତର ଦେବେ।
ଏତେ ପ୍ରଚାର, ପ୍ଲିଜ ସାଇଲେଣ୍ଟ ପ୍ଲିଜ। ଯଦି ସମସ୍ତେ କହୁଛନ୍ତି, ସବୁ ଦଳମତ ନିର୍ବିଶେଷରେ ସମସ୍ତେ କହୁଛନ୍ତି ଆମେ ବିକାଶ କରିଛୁ, ତାହେଲେ ଏତେ ପ୍ରଚାର ପ୍ରସାର କାହିଁକି? ଚୁପଚାପ ବସ। 29 28 ତାରିଖରେ ଲୋକ ସମସ୍ତେ କହିବେ କିଏ ବିକାଶ କରିଛି, କିଏ ନ କରିଛି।
Very good, very good.
କେବଳ ଯେ ମତେ ନେତା କରିଦେଲେ ମୁଁ ବିକାଶ କରିବିନି, ସମାଜ ସେବା ଘରେ ରହିକି ବି କରିହବ। ମୋର ପ୍ରଶ୍ନ ହେଉଛି ବିଜୟ ଭାଇଙ୍କୁ, ମୁଁ କୌଣସି ଦଳକୁ ପ୍ରଚାର କରିବି ନାହିଁ।
ସମାଜ ସେବା ଘରେ, ରାଜନୀତି ବାହାରେ। ଓକେ, ସମାଜ ସେବା ଘରେ ବସି କରିହବ, ରାଜନୀତି ବାହାରେ।
ପ୍ରଚାର ପ୍ରସାର ବନ୍ଦ କରନ୍ତୁ।
ଏକ ପ୍ରଶ୍ନ ବର୍ତ୍ତମାନ ଆମେ ଏଣ୍ଡ କରିବାକୁ ଯାଉଛୁ।
ହ୍ୟାଲୋ ହ୍ୟାଲୋ, ମୋର
ନୋ, ଦି ଜଣ ୟଙ୍ଗ ପିଲାଙ୍କୁ ଆମେ ନେବୁ।
ଗୋଟେ
ହଁ, ଓକେ, ହଁ,
ଫୁଲବାଣୀରେ ଗଭର୍ଣ୍ଣମେଣ୍ଟ କଲେଜ, ଅଟୋନମସ୍ କଲେଜ ଲେକ୍ଚର ନାହାନ୍ତି, ମେଡିକାଲରେ ଡକ୍ଟର ନାହାନ୍ତି।
ଏ ପଏଣ୍ଟ ଉଠି ଯାଇଛି, ଏ ପଏଣ୍ଟ ଉଠି ଯାଇଛି,
ଟିକେ ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି, ଯୋଉଥିରେ କି ଗୋଟେ ଡକ୍ଟର ରହିବା ଦରକାର, ସେଇ ଡକ୍ଟର ନାହାନ୍ତି, ଟେକ୍ନିସିଆନ ମାନଙ୍କ ଦ୍ୱାରା ଚାଲିଛି। ଆଉ ଗୋଟେ ଜିନିଷ, ଏଠି ଯେତେବେଳେ ପେସେଣ୍ଟ ସିରିୟସ୍ ହେଇଯାଉଛନ୍ତି, ପେସେଣ୍ଟ ଯେତେବେଳେ ସିରିୟସ୍ ହଉଛନ୍ତି, ତାଙ୍କୁ ବ୍ରହ୍ମପୁର ରେଫର କରାହଉଛି କଟକ।
ଏ ସବୁ ପଏଣ୍ଟ ଆଲୋଚନା ହେଇସାରିଛି। କୁହନ୍ତୁ, ଆଉ କମ୍ପ୍ଲିଟ୍।
କ'ଣ ଆମେ ଏଠି?
Manoranjan ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, କମଳାକାନ୍ତ ପାଣ୍ଡେ ମହାଶୟ କ'ଣ ପ୍ରଶ୍ନ କରୁଛନ୍ତି, ସୁଯୋଗ ଦିଅନ୍ତୁ।
last question, ଲାଷ୍ଟ କ୍ୱେଶ୍ଚନ, ଗୋଟେ ୟଙ୍ଗ ଆଉ ଆଜ୍ଞା ଆନ୍ସର
କମଳାକାନ୍ତ ପାଣ୍ଡେ।
ଆଜ୍ଞା, ହଁ,
ମନୋରଞ୍ଜନ ବାବୁ, ସୁଯୋଗ, ସୁଯୋଗ, ସେଇଠି ବୟସ୍କ ଲୋକ, ଏ ପୁରୁଣା ରାଜନେତା, ବୟସ୍କ ଲୋକ, ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ମୋର ସବୁ ରାଜନୈତିକ ଦଳମାନଙ୍କୁ, ସବୁ ରାଜନୈତିକ ଦଳ ପାଇଁ କିଛି କହିବାର ଅଛି। ଆପଣମାନେ ସବୁ ଇସ୍ତାହାର ବନେଇଛନ୍ତି ନିଜ ପାର୍ଟି ଅଫିସରେ ବସି, ଭୁବନେଶ୍ୱରରେ, ଦିଲ୍ଲୀ ଅଫିସରେ। ଆମେ କନ୍ଧମାଳ ଜିଲ୍ଲା ସାରା ଗାଁ ଗାଁ ବୁଲି ଲୋକମାନଙ୍କ ଠାରୁ ସେମାନଙ୍କ ସମସ୍ୟା ଉପରେ ସଂଗ୍ରହ କରିଛୁ କିଛି କିଛି ତଥ୍ୟ।
ଆପଣ ଏତେ ତ କହିହେବନି, ଯୋଡ଼ିଏ ଗୋଟିଏ କି ଦୁଇଟି ଭଲ ପଏଣ୍ଟ କହିଦିଅନ୍ତୁ।
ଆପଣ ସେଥିରେ ନାଇଁ, ମୁଁ କହିବି ଭଲ ପଏଣ୍ଟ। ମାନେ ଫାର୍ଷ୍ଟ ପଏଣ୍ଟ, ମନରେଗା ଯୋଜନାରେ ମିଳୁଥିବା ବର୍ତ୍ତମାନ ମଜୁରୀ 182 ଟଙ୍କା ବୃଦ୍ଧି କରାଯାଇ ରାଜ୍ୟ ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଦର 200 ଟଙ୍କା ସହ ସମାନ କରାଯାଉ, 280 ଟଙ୍କା ସହ। ଏମିତି ବହୁତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମନରେଗା, ମାନେ ଆଉ କୃଷି ଉପରେ ଚାଷ ଜମି,
ହଁ, ଦୁଇ ତିନୋଟି ଭଲ ପଏଣ୍ଟ କୁହନ୍ତୁ। ଆପଣ ନିଜେ ତାକୁ ଇନଭାଇଟ୍ କରିବେ ନା, ଆଉ ହଠାତ୍ କହିଦେଲେ କୁହନ୍ତୁ ଭଲ ପଏଣ୍ଟ କ'ଣ
ମାନେ ମୁଁ ସବୁ ଗୁଡାକ ଦେଇ ଦଉଛି ସେମାନଙ୍କୁ।
ଦେଇଦିଅନ୍ତୁ, ଦେଇଦିଅନ୍ତୁ ସମସ୍ତଙ୍କୁ,
ସେମାନେ ମୋର ଗୋଟିଏ ଆଶା ରହିବ, ସେମାନଙ୍କ candidate ଜିତିକି ଆସିଲା ପରେ ଏତିକ କାମ
Welcome, welcome କରୁଛୁ, ସ୍ୱାଗତ କରୁଛୁ ଦିଅ।
ନିଶ୍ଚିତ ଭାବରେ welcome ଦିଅନ୍ତୁ।
କରିବେ କି?
ହଁ, ଦିଅନ୍ତୁ ଆଜ୍ଞା।
ମନୋରଞ୍ଜନ ପାଣ୍ଡେ ବାବୁ,
ଲାଷ୍ଟ କ୍ୱେଶ୍ଚନ, ଆ ପରେ ଆମେ କୌଣସି କ୍ୱେଶ୍ଚନ ହବନି, ଏଣ୍ଡ କରିବୁ। ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏ ଜିଲ୍ଲାରେ ଗୋଟିଏ ପ୍ରଶ୍ନ ପଚାରୁଛି, କୋଉ ନେତାଙ୍କର ଇଚ୍ଛା ଶକ୍ତି
ଆମେ ବି ଆପଣଙ୍କ ସହିତ ଥିଲୁ,
ଆପଣ ଆମ ସାଙ୍ଗରେ ଥିଲେ, ଆମେ ନଥିଲୁ।
ଅଛି ଯେ ମୁଁ ବିନା ମୁଁ
ମତେ
ଆମେ ବି ଆପଣଙ୍କ ସହିତ
ଏ
ଆଡ୍ରେସ କରନ୍ତୁ,
ଥିଲୁ।
ଖୋଲିଦେବି ପୋଥି, ବେଶୀ କହ ନାହିଁ।
ଖୋଲି ଦିଅନ୍ତୁ,
ମତେ ଆଡ୍ରେସ କରନ୍ତୁ, ମତେ
ହେଲା,
ଖୋଲି ଦିଅନ୍ତୁ, ରଖନ୍ତୁ ନାହିଁ,
ଆଡ୍ରେସ କରନ୍ତୁ,
ନକୁଳ ଭାଇ କହିଲେଣି, ନକୁଳ ଭାଇ,
ମତେ ଆଡ୍ରେସ,
ଖୋଲି ଦିଅନ୍ତୁ, ଆପଣଙ୍କର ମନର କଥା ଖୋଲି ଦିଅନ୍ତୁ।
ଏ ଶୁଣ ଶୁଣ, ଏ
ମତେ ଆଡ୍ରେସ କରନ୍ତୁ ସାର୍, ସାର୍ ମତେ
ପାଣ୍ଡେ ବାବୁ,
ଦଳ
ନକୁଳ ଭାଇ, ମୁଁ ଆମ ଦି
ଆଡ୍ରେସ କରନ୍ତୁ,
ଏ
ଦଳ କହୁଛୁ।
ସାର୍ ମତେ ଆଡ୍ରେସ କରନ୍ତୁ, ସାର୍
ଯିଏ
ଖୋଲି ଦିଅନ୍ତୁ,
ମତେ, ସାର୍ ମତେ ଆଡ୍ରେସ କରନ୍ତୁ,
ପଚାରିବ ତାର ଉତ୍ତର ଦେବି। ଦଳ ଚେଞ୍ଜ ଶୁଣ, ଦଳ କାହାର ବାପାର ନୁହେଁ, ବୁଝିଲ?
ମତେ ଆଡ୍ରେସ କରନ୍ତୁ, ମତେ ଆଡ୍ରେସ କରନ୍ତୁ।
ଦଳ ଆମେ ତିଆରି କରୁଛୁ, ଦଳ ଭାଙ୍ଗୁଛୁ, ବୁଝିଲ?
କ୍ୱେଶ୍ଚିନ୍ କୁହନ୍ତୁ,
ଦଳ କଣ ଦେଖ ଯେ କାହାକୁ ଦରକାର।
ନକୁଳ ଭାଇ,
କନ୍ଧମାଳକୁ ନେଇ କୁହନ୍ତୁ କ୍ୱେଶ୍ଚିନ୍।
କନ୍ଧମାଳ ଉପରେ ବିଶେଷ ପଚାରୁଛି, ଏବେ ପଚାରୁଛି, ଶୁଣନ୍ତୁ।
ହଁ ଆଜ୍ଞା, ମତେ ଆନ୍ସର କରନ୍ତୁ। ହଁ
ଏଇଠି ଏ ଜିଲ୍ଲାରେ ଯୋଉ ବାବୁ ମାନେ MP MLA ହଉଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଅଛି କିଛି କରିବା ପାଇଁ? ସବୁ ତ କଲେକ୍ଟର ବୃନ୍ଦା ପାଖରେ ଯାଇକରି ନମସ୍କାର ନମସ୍କାର ମ୍ୟାଡାମ, ଚୌକି ମାଗୁଛନ୍ତି।
ହଁ,
ମିଛା କଥା କି କହ? ମୁଁ ଆଜ୍ଞା ଆଜି କହିଦଉଛି ମନୋରଞ୍ଜନ ବାବୁ, ଏ ଯେତେ ଲୋକ ଅଛନ୍ତି ମୋତେ ସମସ୍ତେ ଜାଣିଛନ୍ତି।
ସେଭଳିଆ ଲୋକକୁ ତ ଆପଣ ବି ବାଛୁଥିଲେ ଅତୀତରେ। ସେଭଳିଆ ଲୋକକୁ ଅତୀତରେ ଆପଣ ବହୁତ ସମର୍ଥନ କରୁଥିଲେ ପାଣ୍ଡେ ବାବୁ।
ମତେ ଆଡ୍ରେସ କରନ୍ତୁ,
ଆଉ ଶୁଣନ୍ତୁ,
ମନୋରଞ୍ଜନ ବାବୁ,
ପାଣ୍ଡେ ବାବୁ, ସେଭଳିଆ ଏମଏଲଏ ଏମପି କୁ ଆପଣ ବହୁତ ସମର୍ଥନ କରୁଛନ୍ତି।
ଆଜି ପଇସା ଶୁଣନ୍ତୁ, ଏ ଜିଲ୍ଲାରେ ଯୋଉ ଜାଲିଆତି ଚାଲିଛି, ଟିକେ ଏ ଧୈର୍ଯ୍ୟ ସହିତ ଶୁଣ।
ମତେ ଆଡ୍ରେସ କରନ୍ତୁ, ସବୁ ରେକର୍ଡ।
ଜିଲ୍ଲାରେ ଯୋଉ ଜାଲିଆତି ଚାଲିଛି ମୁଁ କହୁଛି ଟିକେ।
ହଁ, ଆପଣ ସାର୍ କ୍ୱେଶ୍ଚିନ୍ଟା କରିବେ, କାଇଣ୍ଡଲି ସରି ଆମେ।
ଆପଣ
ଆପଣ ମତେ ଆଡ୍ରେସ କରନ୍ତୁ ସାର୍, ମତେ ଆଡ୍ରେସ କରନ୍ତୁ ସାର୍, ମତେ ଆଡ୍ରେସ କରନ୍ତୁ।
ମୁଁ ଏ ତୋର ବାପାକୁ ପଚାରିବୁ ତାହେଲେ ମୋର ଜାଲିଆତି, ବୁଝିଲୁ ନା ନାହିଁ?
ଆପଣ କ୍ୱେଶ୍ଚିନ୍ ମତେ ପଚାରିବେ, ମାଇକ୍ ଆପଣଙ୍କ ହାତରେ, ମୋ ପାଖକୁ।
ହଁ, ମୁଁ ସେଇ କଥା।
କମଳାକାନ୍ତ ପାଣ୍ଡେ ଏମିତି ଏମଏଲଏ ଏମପି କୁ ତିଆରି
ତୁ ମଦ ପିଇଛୁ, ମୁଁ ପିଇଲେ ତୁ ବନ୍ଦ ହେଇଯିବୁ, ବୁଝିଲୁ?
ସାର୍,
କରିଥିଲେ ଯେ ସବୁ
ମୋଠୁ ମଦୁଆ କେହି ହବ ନାହିଁ,
ସାର୍ ପ୍ଲିଜ,
ହଜିଗଲେ।
ବେଶୀ କର ନାହିଁ।
କାଇଣ୍ଡଲି
କମଳା ପାଣ୍ଡେ ବହୁତ ଏମଏଲଏ ଏମପି ତିଆରି କରିଛନ୍ତି।
ମୁଁ ମୋର ପ୍ରଶ୍ନର ଉତ୍ତର, ଏ ଯେତେ ଲୋକ ବସିଛନ୍ତି
ଆମ ନକୁଳ ଭାଇ, ଆମେ ଜାଣିଛୁ ବହୁତ ଏମଏଲଏ ଏମପି
କନ୍ଧମାଳ ପାଇଁ କୁହନ୍ତୁ
କନ୍ଧମାଳ ପାଇଁ ମୁଁ ପଚାରୁଛି
ତିଆରି କରିଛନ୍ତି, କୁଆଡ଼େ
ସାର୍। ରୁହନ୍ତୁ ଟିକେ, କର୍ଣ୍ଣ ହବ
ଆଜ୍ଞା।
ଗଲେ
ଆଜ୍ଞା, ଏ
କାଇଣ୍ଡଲି ସାର୍।
ସେ ଏମଏଲଏ ଏମପି ମାନେ?
ଜିଲ୍ଲାରେ ଶୁଣନ୍ତୁ, ଏ
ହଁ
କମଳା ପାଣ୍ଡେ ତାଙ୍କ ଗୁରୁ ଥିଲେ।
ଜିଲ୍ଲାରେ କନ୍ଧମାଳକୁ ଶୋଷଣ ଚାଲୁଥିଲା, ଆଜି ବି ଚାଲିଛି। ମୁଁ କହୁଛି ଆଜି ସେତେବେଳେ ସଲ୍ୟୁସନ ନେତୃତ୍ୱର ଅଭାବ ରହୁଛି ଏଇଠି।
ହଁ, ସଲ୍ୟୁସନ କୁହନ୍ତୁ। ହଁ, ସମାଧାନ, ନେତୃତ୍ୱର ଅଭାବ ରହୁଛି।
ନେତୃତ୍ୱ ଅଭାବ ଯୋଗୁଁ ଆଜି ଏ ଡ୍ରାମା ସବୁ ଚାଲିଛି।
ଓକେ, ଜଣେ ବର୍ଷିୟାନ ନେତାଙ୍କର ମତାମତ
ବିଗତ ଦିନରେ
ଆଜି
ଯେ ନେତୃତ୍ୱ ଆହୁରି ଷ୍ଟ୍ରଙ୍ଗ ହଉ, ଆହୁରି ସଶକ୍ତ ହଉ,
ସାର୍, କମଳା ପାଣ୍ଡେ ସାର୍,
ଆପଣ ବିଗତ ଦିନରେ
କନ୍ଧମାଳ
ବିଗତ ଦିନରେ
ବୁଝିଲେ?
ଆହୁରି ଆଗକୁ ଯାଉ।
ଖାଲି ୱିକ୍ ଲୋକକୁ
ଆପଣ ତିଆରି
ଆମେ
ସମର୍ଥନ କରୁଥିଲେ,
କରୁଥିଲେ ଏମପି ଏମଏଲଏ,
ଆଶା କରିବା କନ୍ଧମାଳ ଆହୁରି ଆଗକୁ ଯିବ।
ଆପଣ ଦୁର୍ବଳ
ଆଉ
ଆପଣଙ୍କ
ଲୋକକୁ ସମର୍ଥନ କରୁଥିଲେ,
ନିର୍ବାଚନ ଗୋଟିଏ ସୁଯୋଗ ଦେଇଛି ଏ ସମ୍ପର୍କରେ ବିତର୍କ କରିବା ପାଇଁ।
କଥାରେ ଏ କନ୍ଧମାଳ ଚାଲୁଥିଲା, କିନ୍ତୁ ବିକାଶ କରିଛନ୍ତି।
ଏ ନେତୃତ୍ୱ ଆଗକୁ ଯିବ,
ସମର୍ଥନ କରୁଥିଲେ।
ମନୋଜ ପଟ୍ଟନାୟକ କେବଳ ଗୋଟିଏ ମାତ୍ର ନେତା ବିକାଶର ଭରସା।
କନ୍ଧମାଳର ବିକାଶ ହେବ ଏବଂ ନୂଆ ସରକାର କନ୍ଧମାଳ ପାଇଁ ନୂଆ ଦିଗ ଦେଖାଇବ। ବହୁତ ଧନ୍ୟବାଦ ସମସ୍ତଙ୍କୁ।